ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର କୋର୍ 11ର ଯେଉଁ ଥାର୍ଡ଼ ୟୁନିଟ୍, ତାହାକୁ ନେଇକି ବହୁତ ଗୁଡ଼ାଏ କମେଣ୍ଟ ଆସୁଥିଲା ଏବଂ ସେଇ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ଯେଉଁ ପଢ଼ିଛା ଥାର୍ଡ଼ ୟୁନିଟ୍ ଯେଉଁ ଥିଲା କୋକୁଆ, ସେଇ କୋକୁଆ ଉପରେ ଆମେ ଆଲୋଚନା କରିସାରିଛା। ମାନେ ଆମେ ଅନେକ ଗୁଡ଼ିଏ ନାଟକ ପଢ଼ିଲାଣି। ଯେଉଁ ଆମର ଫାର୍ଷ୍ଟ ୟୁନିଟ୍ ଯେଉଁ ଥିଲା, ଆମେ କହିପାରିବା ଆମର ରକ୍ତମାଟି, ତାପରେ ସେକେଣ୍ଡ ୟୁନିଟ୍ ଆମର ନନ୍ଦିକା କେଶରୀ ଏବଂ ନନ୍ଦିକା କେଶରୀର ଯେଉଁ ଅର୍ରେ ଥିଲା ତଟ ନିରଞ୍ଜନା, ସେଇଟା ବି ଆମେ ଆଲୋଚନା କରିସାରିଛେ। ତାପରେ ଥାର୍ଡ଼ ୟୁନିଟ୍ ଯେଉଁ ଥିଲା କ'ଣ ଥିଲା? କୋକୁଆ। ସେ କୋକୁଆ ଉପରେ ମଧ୍ୟ ଆମେ ପଢ଼ିଥିଲା, ମାନେ କେଉଁଭଳି ଭାବରେ ଯେଉଁ ତାର ମୁଖ୍ୟ ଚରିତ୍ର ଯେଉଁ ଶ୍ୟାମାନନ୍ଦ ବା ଯେଉଁ ବିଭିନ୍ନ ପ୍ରକାର, ତୁମକୁ ସେଇଟା ମୁଁ ବୁଝେଇ ଦେଇଛି। ଯିଏ ବି ସେଇ ଭିଡ଼ିଓ ମାନେ ଦେଖିନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ। ମାନେ ଟୋଟାଲ୍ ଆମେ ଚାରୋଟି ନାଟକ ଅଲରେଡ଼ି ପଢ଼ି ସାରିଛା। ତ ବର୍ତ୍ତମାନ ଯେଉଁ ନାଟକ ରହିଛି ଭୁକା, ଗୋଟେ ବହୁତ ପ୍ରସିଦ୍ଧ ନାଟକ, ଯାହାକି ଆନ୍ତର୍ଜାତିକ ନାଟକର ସମ୍ମାନ ପାଇଛି। ଏବଂ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇଟା ଗୋଟେ ସମ୍ବଲପୁରୀ ନାଟକ, ମାନେ ବିଶେଷ କରି ମାନେ ଗୋଟେ ଆଞ୍ଚଳିକ ଭାଷା ଭିତ୍ତିରେ ଯେଉଁ ନାଟକ ରଚନା କରାଯାଇଛି, ସେଇ ନାଟକ ଗୋଟେ ଆନ୍ତର୍ଜାତିକ ସମ୍ମାନ ପାଇବା ଗୋଟିଏ ବହୁତ ବଡ଼ କଥା। ସେଇଟା କେବଳ ଆମ ଭାରତ ନୁହେଁ, ସମଗ୍ର ପୃଥିବୀରେ ଏଇ ନାଟକ, ଏଇ ଯେଉଁ ଭୁକା ନାଟକ ପ୍ରସିଦ୍ଧି ଅର୍ଜନ କରିଛି। ତୁମେ ଏଇଥିରୁ ଭାବିପାରୁଥିବ ପିଲାମାନେ ଯେ ଭୁକା ନାଟକର ବିଷୟବସ୍ତୁ କ'ଣ ଥାଇପାରେ। ତ ସେଇଥିପାଇଁ ସେ ଭୁକା ନାଟକକୁ ପଢ଼େଇବା, ମାନେ ସେଇଟା ଅର୍ରେ ଅଛି, ତଥାପି ସେଇଟା ମୁଁ ତୁମକୁ ପଢ଼େଇଦେବି। ତ ମୁଁ ଆଜି ମେସେଜ୍ କରିଥିଲି ଟେଲିଗ୍ରାମ ଗ୍ରୁପରେ, ଯେଉଁ ଟେଲିଗ୍ରାମ ଗ୍ରୁପ୍ ଯିଏ ବି ଜଏନ୍ ହେଇନା ଜଏନ୍ ହେଇପାରିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଯେଉଁ ମାନେ ଟେଲିଗ୍ରାମ ଗ୍ରୁପରେ ପାଖାପାଖି 900 ମେମ୍ବର ଆମର ଆଡ଼୍ ଅଛନ୍ତି ଓଡ଼ିଆ ଅନର୍ସର, ମାନେ ବିଭିନ୍ନ ଅଲ୍ ଓଡ଼ିଶାର, ମାନେ ସବୁ ୟୁନିଭର୍ସିଟିର ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଷ୍ଟୁଡେଣ୍ଟ ଆମର ଅଛନ୍ତି। ତ ସେଇଠାରୁ ମୁଁ ଗୋଟେ ମାନେ ପଚାରିଥିଲି ଯେ ଆମେ ଯେଉଁ ପଢ଼ିବା ଭୁକା ନାଟକ, ସେଇଟା କେଉଁ ଭାଷାରେ ପଢ଼ିବା ବୋଲି ମୋର ପ୍ରଶ୍ନ ଥିଲା ଏବଂ ତାର ଉତ୍ତର ଆସିଥିଲା। କେତେ ଛୁଆ କମେଣ୍ଟ କରିଥିଲେ ଯେ ଆମେ ପଢ଼ିବା ସମ୍ବଲପୁରୀରେ ଏବଂ ଆଉ କେତେକ ଛୁଆ କମେଣ୍ଟ କରିଥିଲେ ଆମେ ପଢ଼ିବା ଓଡ଼ିଆରେ। ତ ମାନେ ପାଖାପାଖି 100ଟା ପ୍ଲସ୍ ଭୋଟ୍ ଆସିଥିଲା ଏବଂ ସେଇ 100ଟାରୁ ମାନେ 51% ଯେଉଁ ଥିଲା, 51% ଥିଲା ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଛୁଆମାନେ କହିଥିଲେ ଏବଂ 49% ସମ୍ବଲପୁରୀ ଲାଙ୍ଗୁଏଜ୍ ବା ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ ପଢ଼ିବା ପାଇଁ କହିଥିଲେ। ତ ଏଇଥିରୁ ଗୋଟେ ଜିନିଷ, ମୁଁ ତ ସମ୍ବଲପୁରୀ ବି ମାନେ ଯେତେବେଳେ ଆମେ ପଢ଼ିବା, ଯଦି ତୁମକୁ ସମ୍ବଲପୁରୀରେ ସବୁ ଜିନିଷ କହିଦେବି ତାହେଲେ ତୁମେ ବୁଝିପାରିବନି, କାହିଁକିନା ଏଠାରେ ମାନେ ବିଭିନ୍ନ ପ୍ରକାର କେବଳ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହେଁ, ମାନେ ଇଷ୍ଟ ଓଡ଼ିଶା, ନର୍ଥ, ସାଉଥ୍ ସବୁ ଓଡ଼ିଶାର ଛୁଆମାନେ ଅଛନ୍ତି। ଯଦି ତୁମକୁ ମୁଁ ଯଦି ସମ୍ବଲପୁରରେ ସବୁ କିଛି କହିଦେବି ତାହେଲେ ତୁମେ ବୁଝିପାରିବ ନାହିଁ ଏବଂ ଯଦି ନ ବୁଝିବ ତାହେଲେ ପରୀକ୍ଷାରେ ଲେଖିବ କେମିତି? ସେଇଥିପାଇଁ ମୁଁ ଭାବୁଛି ତୁମକୁ ମୁଁ ସବୁ ଓଡ଼ିଆରେ ପଢ଼ିବି ଏବଂ ମଝିରେ ମଝିରେ ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ ହେଇପାରେ, କାହିଁକିନା ଏଇଟା ଯେହେତୁ ସମ୍ବଲପୁରୀ ନାଟକ ନା, ତୁମକୁ ଯଦି ମୁଁ ସମ୍ବଲପୁରୀରେ କିଛି ବି ନ କହିବି ତାହେଲେ ତୁମକୁ ମାନେ ସେଇଟା ପଢ଼ିବା ପାଇଁ ସେତେ ବି ଇଣ୍ଟରେଷ୍ଟିଂ ଲାଗିବନି, ଯେହେତୁ ଏଇଟା ଅର୍ରେ ଅଛି। ହେଲା, ଆମେ ଲେଖିବା। ତୁମକୁ ମୁଁ ବାରମ୍ବାର ବି କହିଛି, ତୁମେ ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଲେଖିବ, ତୁମେ କେଉଁଠୁ ଲେଖିବ? ଥାର୍ଡ଼ ୟୁନିଟ୍ ଲଙ୍ଗ କୋଶ୍ଚିନ୍ ଆସିବ, ଭୁକାରୁ ଗୋଟେ ଆସିବ ଏବଂ ଆଉ ଗୋଟେ ଆସିବ କୋକୁଆରୁ। ତ ତୁମେ ସବୁବେଳେ ଲଙ୍ଗ କୋଶ୍ଚିନ୍ଟା କୋକୁଆରୁ ଲେଖିବ। ଏବଂ ଏଇ ଯେଉଁ ଭୁକା ପଢ଼ୁଛ, ଏଇଟା କେବଳ ଆମେ 2 ମାର୍କିଆ ପାଇଁ ପଢ଼ିବା, ସେଇଥିପାଇଁ ଆମେ ପୁରା ନାଟକ ଆଲୋଚନା କରିବାନି। ତୁମକୁ କେବଳ ଯେଉଁ ତାର ବିଷୟବସ୍ତୁ ଗୁଡ଼ିକ ରହିଛି ନା, ସେଇଟା କହିଦେବି, ଯାହାଫଳରେ କି ତୁମେ 2 ମାର୍କିଆ କୋଶ୍ଚିନ୍ ମାନେ ଲେଖିପାରିବ। ମୁଁ ଚାହେଁନି ଯେ ମୋ ଚ୍ୟାନେଲରୁ ଯେଉଁ ବି ଛୁଆ ପଢ଼ୁଛି ମାନେ କାହାର ବି କମ୍ ମାର୍କ ଆସୁ। ତୁମେ ସମସ୍ତେ ମାନେ ଏଇ ଯେଉଁ କୋର୍ 11 ପେପର, ତୁମେ ଯେତେବେଳେ ବି ଏକ୍ଜାମ୍ ଦେବାକୁ ଯିବ, ତୁମେ ସବୁବେଳେ କୋର୍ 11 ପେପର ପାଇଁ ଟାର୍ଗେଟ୍ କରିବ, କାହିଁକିନା କୋର୍ 11 ପେପର ସବୁଠୁ ସହଜ ଅଛି ଏବଂ ପାଖାପାଖି 90+ ମାର୍କ ଆଣିବା ପାଇଁ ତୁମେ ଏଇ ସବଜେକ୍ଟରେ ଟ୍ରାଏ କରିବ, ଯାହାଫଳରେ କି ତୁମର ଏକ୍ଜାମ୍ ବେଷ୍ଟ ହେବ। ତ ଆମେ ଆଲୋଚନା କରିବା ଭୁକା ନାଟକ ଉପରେ। ଜାଣିଥାଅ ଭୁକା ଯେଉଁ ନାଟକ ହେଇଛି, ଭୁକା ନାଁରୁ ହିଁ ଜଣାପଡ଼ୁଛି ପିଲାମାନେ ଭୁକା ନାଟକରେ କ'ଣ ଥିବ। ଭୁକା ମାନେ କ'ଣ? ଭୋକିଲା ଲୋକକୁ ଯେଉଁ ଭୁକା, ଯିଏ ଅଧିକ ଖାଏ ତାହାକୁ ଆମେ ଭୁକା ବୋଲି କହିଥାଉ। ତ ଯେଉଁ ଭୁକା ନାଟକର ଅଛି, ଭୁକା ମାନେ କ'ଣ? ଯେ ଗୋଟେ ଏଠାରେ ଅଧିକ ଖାଏ ସେଇ ଭୁକା କଥା ବର୍ଣ୍ଣନା କରାଯାଇଛି। ଏଠାରେ ଭୁକା ମାନେ ଗୋଟେ ଭୋକିଲା ମଣିଷ, ଗୋଟେ ଭୋକିଲା ପେଟର କାହାଣୀ ବର୍ଣ୍ଣନା କରାଯାଇଛି, ଗୋଟେ ଭୋକିଲା ପେଟର ଷ୍ଟୋରି ବର୍ଣ୍ଣନା କରାଯାଇଛି। ଏବଂ ସେଇଟା କ'ଣ ରହିଛି ତୁମକୁ ଯଦି ମୁଁ କହିଦେବି ତାହେଲେ ତୁମକୁ ଆଗକୁ ପଢ଼ିବା ପାଇଁ ମଜା ଲାଗିବନି। ସେଇଥିପାଇଁ ତୁମକୁ ମୁଁ ସେଇଟା ୱେଟିଂରେ ରଖିଦେଇଛି, ମାନେ ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ଏବଂ ସେଇ ଯେଉଁ ଭୁକାର ଯେଉଁ ରଚୟିତା କିଏ? ମଙ୍ଗଳୁ ଚରଣ ବିଶ୍ୱାଳ। ସେଇ ମଙ୍ଗଳୁ ଚରଣ ବିଶ୍ୱାଳ ଯଦି ବାଇଚାନ୍ସ କିଏ ବି ଲେଖିବାକୁ ଚାହୁଁଛ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ମୁଁ ତାଙ୍କୁ ମାନେ ମନା କରୁନି ତୁମେ ନ ଲେଖ ବୋଲି, ବାକି ମୁଁ ତୁମକୁ କହୁଛି ଯେ ତୁମେ ଭୁକା ଠାରୁ କୋକୁଆର ଲଙ୍ଗ କୋଶ୍ଚିନ୍ ତୁମକୁ ବେଷ୍ଟ ହେବ, କାହିଁକିନା ମୁଁ କୋକୁଆ ତୁମକୁ ତିନିଟି କିମ୍ବା ଚାରିଟି ପାର୍ଟରେ ସବୁ କିଛି ତୁମକୁ ପଢ଼େଇଛି। ତ ସେଇଟା ଲେଖିଲେ ତୁମକୁ ଅଧିକ ବେଶୀ ଲାଗିବ, ମାନେ ଅଧିକ ଭଲ ଲାଗିବ ତୁମକୁ ଏବଂ ତୁମର ବେଷ୍ଟ ହେବ। ଏବଂ ଏଇଟା ତୁମେ ଗୋଟେ ପାର୍ଟରେ ଆଲୋଚନା କରିବା ନା, ତ ଗୋଟେ ପାର୍ଟ ଆଲୋଚନା ଲଙ୍ଗ କୋଶ୍ଚିନ୍ ଲେଖିଲେ ସେତେ ବି ଖାସ୍ ଲାଗିବନି ତୁମକୁ, ହେଲା। ତ ସେଇଥିପାଇଁ ତୁମେ କୋକୁଆ ଲେଖିବାକୁ ଚେଷ୍ଟା କରିବ, ଯିଏ ଚାହିଁବ ଭୁକା ବି ଲେଖିପାରିବ। ମୁଁ ତୁମକୁ କବି ପରିଚୟ କହିଦେଉଛି। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଟେଲିଗ୍ରାମରେ କମେଣ୍ଟ କରିଥିଲେ, ମାନେ ବହୁତ ଖୁସି ଲାଗିଲା। ମାନେ ପାଖାପାଖି ମୁଁ ସକାଳ କେତେଟାରେ, ମୁଁ 9ଟାରେ କେତେଟା ଦେଇଥିଲି ଏବଂ ପାଖାପାଖି ମାନେ 6-7 ଘଣ୍ଟା ଭିତରେ 100 ପ୍ଲସ୍ ଭୋଟ୍ ଆସିଥିଲା। ଏବଂ ସେଇଥିରୁ ବି ମାନେ ଛୁଆମାନଙ୍କର ଜଣାପଡ଼ୁଥିଲା ତାଙ୍କର ମାନେ ପାଠପଢ଼ା ପ୍ରତି ଆଗ୍ରହ କେତେ, ସେମାନେ କେତେ ଇଚ୍ଛୁକ ଅଛନ୍ତି ପଢ଼ିବା ପାଇଁ, ସେଇ ଆଗ୍ରହ ସେମାନଙ୍କର ଜଣା ପଡ଼ିଥିଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏତେ ସାରା ଭଲ ପାଇବା ଦେଇଥିବାରୁ ଚ୍ୟାନେଲକୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ କହିକି ମୁଁ ଏଇଟା ଆମର ଆରମ୍ଭ କରିବି। ତ ପ୍ରଥମେ ଆମେ ପଢ଼ିବା ଭୁକାର କବି ପରିଚୟ ସମ୍ପର୍କରେ ଏବଂ ତାପରେ ଯିବା ଆମେ ତାର ବିଷୟବସ୍ତୁ ଆଡ଼କୁ। ପିଲାମାନେ ଦେଖ, ମାନେ ସମସ୍ତଙ୍କୁ ମୁଁ ପ୍ରଥମେ କ୍ଷମା ମାଗିବାକୁ ଚାହିଁବି ଯେ ମାନେ ଯେତେବେଳେ ପଢ଼େଇବି ତୁମକୁ ଏଇଟା, ସେଇ ସମୟରେ ମଝିରେ କିଛି କିଛି ସମ୍ବଲପୁରୀ ମାନେ ୱାର୍ଡ଼ ୟୁଜ୍ ହେଇପାରେ, କାହିଁକିନା ମୁଁ ଯେଉଁ ତୁମକୁ ପଢ଼େଇବି ତ ଏଇ ଗାଇଡ଼ରୁ, ବାକି ମୁଁ ଯାହା ପଢ଼ିଛି ସେଇଟା ତ ବହିରୁ ପଢ଼ିଛି ନା, ତ ମଝିରେ ଗୋଟେ ଗୋଟେ ସମ୍ବଲପୁରୀ ୱାର୍ଡ଼ ମଧ୍ୟ ୟୁଜ୍ ହେଇପାରେ। କେହି ବି ମାନେ ମାଇଣ୍ଡ କରିବନି କିଛି ନେଇକି, କାହିଁକିନା ମୁଁ ମାନେ ଲୋକାଲ ଲାଙ୍ଗୁଏଜ୍ ବା କୌଣସି ଲାଙ୍ଗୁଏଜକୁ ଏପରିକି ମାନେ ଆମର ନର୍ଥ ହଉ ବା ସାଉଥ ହଉ ବା ଇଷ୍ଟ ହଉ, ମୁଁ କୌଣସି ଲାଙ୍ଗୁଏଜକୁ ଆକ୍ଷେପ କରି କହୁନି। ମାନେ ଏଇଟା ଯେହେତୁ ସମ୍ବଲପୁରୀ ନାଟକ, ତ ସମ୍ବଲପୁରୀ ଯଦି ତୁମକୁ ନ କହିବେ ତାହେଲେ ତୁମକୁ ପଢ଼ିବାକୁ ବି ସେତେ ବି ଇଚ୍ଛା ଲାଗିବନି। ତ ସେଇଥିପାଇଁ ମୁଁ ତୁମକୁ ସମ୍ବଲପୁରୀ କହିବା ପାଇଁ ଚେଷ୍ଟା କରିବି। ଏବଂ ଯିଏ ତ ପଶ୍ଚିମ ଓଡ଼ିଶାରେ ତାର କିଛି ନାହିଁ, ମାନେ ଆମର ରାଜେନ୍ଦ୍ର ୟୁନିଭର୍ସିଟି ହଉ ବା ସମ୍ବଲପୁର ୟୁନିଭର୍ସିଟି ହଉ ବା କଳାହାଣ୍ଡି ହଉ ବା ଆମର ଜିଏମ୍ ୟୁନିଭର୍ସିଟି ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯେଉଁ ଛୁଆମାନେ, ସେମାନଙ୍କୁ ପଢ଼ିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଯେତେ ଲେଖିବ ସେମାନଙ୍କୁ ବି ଅସୁବିଧା ହେବ ଲେଖିଲା ସମୟରେ। ତେଣୁ ମୁଁ ତୁମକୁ ମାନେ ଶୁଦ୍ଧ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରିବି। ବାକି କିଛି କିଛି ପଦ ରହିଛି ଯେଉଁଟାକୁ ତୁମକୁ ମୁଁ ସମ୍ବଲପୁରୀରେ ବୁଝେଇ ଦେବି। ତ ଆମେ ଆଲୋଚନା କରିବା ଫାଷ୍ଟ ମଙ୍ଗଳୁ ଚରଣ ବିଶ୍ୱାଳଙ୍କର ଯେଉଁ ରହିଛି ନାଟକାର ପରିଚୟ ଉପରେ। ଦେଖ, ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସ୍ପନ୍ଦିତ ନାଟ୍ୟ ପ୍ରତିଭାଧାରୀ ସ୍ରଷ୍ଟା ହେଉଛନ୍ତି ମଙ୍ଗଳୁ ଚରଣ ବିଶ୍ୱାଳ। ଡକ୍ଟର ମଙ୍ଗଳୁ ଚରଣ ବିଶ୍ୱାଳ ଆଧୁନିକ ସାହିତ୍ୟ ବିସ୍ମୟ ପ୍ରତିଭା। ନାଟ୍ୟକାର ମଙ୍ଗଳୁ ଚରଣ ବିଶ୍ୱାଳ ସମ୍ପ୍ରତି ହୀରାକୁଦ ବନ୍ଧ ଯୋଜନାରେ ଜଳଭଣ୍ଡାର ନିମଜ୍ଜିତ ପିତପାଳି ଗ୍ରାମ, ଗୋଟେ ଗ୍ରାମ ଥିଲା ପିଲାମାନେ ସମ୍ବଲପୁର ହୀରାକୁଦ ନଦୀ ପାଖରେ, ହୀରାକୁଦ ବନ୍ଧ ପାଖରେ, ସେଇ ଗାଁର ନାମ କ'ଣ ଥିଲା? ପିତାପାଲି ଗ୍ରାମ। ତାଙ୍କ ଗାଁ କ'ଣ ଥିଲା? ଯେତେବେଳେ ହୀରାକୁଦ ବନ୍ଧ ବା ହୀରାକୁଦ ବନ୍ଧ ଯୋଜନା ଯେତେବେଳେ ହେଇଥିଲା, ସେଇ ସମୟରେ ଅନେକ ଗାଁ ଧ୍ୱଂସ ହେଇଥିଲା। ତୁମେ ତ ଜାଣିଛ, ଶହ ଶହ ଗାଁ ଧ୍ୱଂସ ହେଇଥିଲା, ବହୁତ ଲୋକ ବିସ୍ଥାପିତ ହେଇଥିଲେ। ତ ସେଇ ସମୟରେ ସେଇ ଭିତରୁ ମଙ୍ଗଳୁ ଚରଣ ବିଶ୍ୱାଳଙ୍କର ଗାଁ ଯେଉଁ ରହିଛି ପିତାପାଲି, ସେଇ ଗାଁ ମଧ୍ୟ କ'ଣ ସେ ହୀରାକୁଦ ବନ୍ଧ ଯୋଜନାରେ କ'ଣ ସେଇ ଜଳଭଣ୍ଡାର ନିମଜ୍ଜିତ ହୋଇଥିଲା। ସେ 1935 ମସିହା ମଇ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଉପାଧ୍ୟୁତ୍ତର ସାଙ୍ଗକୁ ବିଇଡ଼ି ମଧ୍ୟ ସେ ମାନେ ଉପାଧି ମାନେ ପିଜି ଆଉ ବିଇଡ଼ି ଦୁଇଟା ସେ କରିଥିଲେ ହେଲା। ସରକାରୀ କଲେଜରେ ଅଧ୍ୟାପକ ପଦକୁ ଅସ୍ୱୀକାର କରି ସେ ଶ୍ରୀପୁରା ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ପରମାଣପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ସେ 38 ବର୍ଷ ଧରି କାର୍ଯ୍ୟ କରୁଥିଲେ। କୃତି ଶିକ୍ଷକ ଭାବରେ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ମାନ ସୂଚକ। ଦେଖ ଯେ ସେ ଜଣେ ପଶ୍ଚିମ ଓଡ଼ିଶାର କବି ଥିଲେ। ହୀରାକୁଦ ମାନେ କ'ଣ ଆମର ସମ୍ବଲପୁର ଯାଇଛି, ତ ସମ୍ବଲପୁର ପଶ୍ଚିମ ଓଡ଼ିଶାର ନା। ସେ ଯେହେତୁ ଜଣେ ପଶ୍ଚିମ ଓଡ଼ିଶାର କବି, ସେଇଥିପାଇଁ ସେ ଅନେକ ଗୁଡ଼ିଏ କ'ଣ ନିଜ ଆଞ୍ଚଳିକ ଭାଷାରେ ଅନେକ ଗୁଡ଼ିଏ ରଚନା ସେ କରିଛନ୍ତି ହେଲା। ଦେଖ, ସେ ଜଣେ କୃତି ଶିକ୍ଷକ ଭାବରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ସେ ପାଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ମାନ ସୂଚକ ଡିଲିଟ୍ ଉପାଧି ପ୍ରାପ୍ତ ଦୂରଦର୍ଶନ ଦ୍ୱାରା ତାଙ୍କର ଜୀବନ ଏବଂ ପ୍ରତିଭା ଉପରେ ଆଧାରିତ ଥିଲା। ପିତାପାଲିର ମିଠା ମଣିଷ ଶୀର୍ଷକ ବୃତ୍ତଚିତ୍ର ନିର୍ମିତ। କଲିକତାରୁ ପ୍ରକାଶକ ଯୋଗଭାରତୀ ପତ୍ରିକାରେ ତାଙ୍କର ପ୍ରଥମ ଲେଖା କବିତା ଧୁମାଲ, ତାଙ୍କର ପ୍ରଥମ ଲେଖା କବିତା ଥିଲା କ'ଣ ଯୁଗଭାରତୀରେ ଯେଉଁ ପ୍ରକାଶିତ ହେଇଥିଲା, କଲିକତାରେ ଗୋଟେ ପ୍ରକାଶିତ ହେଇଥିଲା ସେ ସମୟରେ ଯୁଗଭାରତୀ ବୋଲି। ଏବଂ ସେହି ସମୟରେ କ'ଣ ତାଙ୍କର କବିତା ଧୁମାଲ ସପ୍ତମ ଶ୍ରେଣୀରେ ଅଧ୍ୟୟନ କଳା କାଳରେ ପ୍ରଥମ କବିତା ସଂକଳନ ପ୍ରକାଶ। ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ସେହି ସମୟରେ ଧୁମାଲ, ସେହି ସମୟରେ ସେ କବିତା ସଂକଳନ ପ୍ରକାଶ କରିଥିଲେ। ପିଲାମାନେ ଦେଖ, ଆଜି ଆମେ ଏତେ ଯାଏ ପଢ଼ିଲାଣି, ମାନେ ମୁଁ ତ ଆଜି ବର୍ତ୍ତମାନ ବି ମୋର ସ୍ନାତକୋତ୍ତର ସରିଯିବ ଆଉ କିଛି ଦିନ ପରେ, ତଥାପି ମୁଁ ଆଜି ଯାଏ ଗୋଟେ କବିତା ଲେଖିପାରିନି। ମାନେ ଏହିପରି ଭାବରେ ସେ ଦେଖ, ସେ ମାନେ ଯେପରି କୁହାଯାଏ ଯେ ମାନେ ତୁଳସୀ ଦୁଇ ପତ୍ରରେ ବାସେ, ସେହିପରି ଭାବରେ ମାନେ ଯିଏ ପ୍ରକୃତରେ ଜ୍ଞାନର ଅଧିକାରୀ, ତାର ସେଇ ଜ୍ଞାନର ମାନେ ସେଇଟା କ'ଣ ଯେ ବାଲ୍ୟକାଳରୁ ହିଁ ତାଙ୍କର ସେଇ ଜ୍ଞାନ ପ୍ରସ୍ଫୁଟିତ ହୋଇଥାଏ। ଯେଉଁପରି ଭାବରେ ତୁଳସୀ ଦୁଇ ପତ୍ରରେ ବାସିଥାଏ, ସେହିପରି ଭାବରେ ଯାହାର ପ୍ରକୃତ ଜ୍ଞାନ ଅଛି, ସେ ଯେଉଁ ଜାଗାରେ ଥିଲେ ମଧ୍ୟ ଏବଂ ବାଲ୍ୟକାଳରୁ ମଧ୍ୟ ବା ଯେକୌଣସି ସମୟରେ ମଧ୍ୟ କ'ଣ ତାର ସେଇ ପ୍ରତିଭା ମାନେ ନିଶ୍ଚିତ ଭାବରେ ମାନେ ପ୍ରସ୍ଫୁଟିତ ହୋଇଥାଏ। ଡକ୍ଟର ମଙ୍ଗଳୁ ଚରଣ ବିଶ୍ୱାଳ ସାହିତ୍ୟର ପ୍ରତ୍ୟେକ ବିଭାବ ସିଦ୍ଧିର ସ୍ୱାକ୍ଷର ପୂର୍ବକ 57ଟି ପୁସ୍ତକ ସେ ରଚନା କରିଥିଲେ। ଡକ୍ଟର ମଙ୍ଗଳୁ ଚରଣ ବିଶ୍ୱାଳ କେନ୍ଦ୍ର ସରକାର, ଓଡ଼ିଶା ସରକାର, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଶିଶୁ ସାହିତ୍ୟ ସମିତି, NCERT, ଓଷ୍ଟା, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଆକାଶବାଣୀ ସମେତ 124ଟି ସଂସ୍ଥା କର୍ତ୍ତୃକ ସମର୍ଥିତ ଓ ପୁରସ୍କୃତ। ପରିଣତି ବୟସରେ ମଧ୍ୟ ସ୍ରଷ୍ଟାଙ୍କର ଲେଖନୀ ଚଳଚଞ୍ଚଳ। ଭୁକା ଆନ୍ତର୍ଜାତିକ ଖ୍ୟାତି ପ୍ରାପ୍ତ ସମ୍ବଲପୁରୀ ନାଟକ। ଦେଖ, ଭୁକା ଉପରେ ଯେଉଁ ତୁମକୁ କହିଥିଲି, ଏଇ ଭୁକା ନାଟକ କ'ଣ ଯେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ, ମାନେ ଆନ୍ତର୍ଜାତିକ ତାକୁ ମାନ୍ୟତା ମିଳିଛି ନାଟକ ଭାବରେ, ସେଇଥିପାଇଁ ତ ତାହା ଆଜି ଆମ ସିଲାବସରେ ଅଛି। ନହେଲେ ତୁମେ କ'ଣ କେବେ ଜାଣିଛ କି? ମାନେ ଭାବିନିଅ ଆମେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରଛାତ୍ରୀ, ତ ଆମେ ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ ପଢ଼ୁଛେ, ସେଇ ଭିତରେ ଗୋଟେ ଆଞ୍ଚଳିକ ଭାଷା, ଗୋଟେ ଆଞ୍ଚଳିକ ଭାଷାରେ ରଚିତ ନାଟକ ସେହି ଜାଗାରେ ମାନେ ଅଛି ଆମ ସିଲାବସରେ, ତ କିଛି ତ ଗୋଟେ ଆଶ୍ଚର୍ଯ୍ୟଜନକ କଥା ନା। ତ ଯେହେତୁ ଭୁକା ନାଟକ ଗୋଟେ ଆନ୍ତର୍ଜାତିକ ସମ୍ମାନ, ଭାବି ଦେଖ ଯେ ଗୋଟେ ଆଞ୍ଚଳିକ ଭାଷାରେ ରଚିତ ହୋଇକି ତାହା ଓଡ଼ିଶା, ଭାରତ ଏବଂ ସମଗ୍ର ପୃଥିବୀରେ ନାଁ କରିପାରିଛି, ତ ସେଇଥିରୁ ଜଣେ ଜାଣିପାରିଥାଉ ଯେ ମଙ୍ଗଳୁ ଚରଣ ବିଶ୍ୱାଳ କେତେ ମାନେ ତାଙ୍କ ପାଖରେ କେତେ ଜ୍ଞାନ ଥିଲା, ତାଙ୍କର ସେ ରଚନା ଆଜି ସମଗ୍ର ବିଶ୍ୱରେ ନାଁ କରିପାରିଛି ସେଇ ଭୁକା ନାଟକଟା। ଡକ୍ଟର ମଙ୍ଗଳୁ ଚରଣ ବିଶ୍ୱାଳ ସାହିତ୍ୟର ପ୍ରତ୍ୟେକ ବିଭାଗର ସିଦ୍ଧି ସ୍ୱରୂପ ପ୍ରଦାନ କରିଛନ୍ତି 57ଟି ପୁସ୍ତକ ସେ ରଚନା କରିଛନ୍ତି। ଭୁକା ନାଟକଟି ଚଳଚ୍ଚିତ୍ର ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନ୍ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଥିଲା। ସେଇ ଯେଉଁ ଭୁକା ନାଟକଟା, ସେଇଟା କ'ଣ 1984 ମସିହାରେ ସ୍ପେନ୍ଠାରେ, ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଭୁକା ନାଟକ କେଉଁ ସମ୍ମାନ ପାଇଥିଲା ଏବଂ କେବେ ପାଇଥିଲା, ତ ତୁମେ ଲେଖିବ 1984 ମସିହାରେ ସ୍ପେନ୍ଠାରେ ପାଇଥିଲା କ'ଣ, କେଉଁ ସମ୍ମାନ? ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଥିଲା ଏଇ ଭୁକା ନାଟକଟି ହେଲା। ଦେଖ, ତାଙ୍କର ଯେଉଁ ନାଟକୃତି ଗୁଡ଼ିକ ଉପନାୟିକା, ଗଛକୁ ହେଲା ଫଳ ଭାରି, ଏଇଟା ଓଡ଼ିଆ ହେଲା, ପାହାଡ଼ର ସ୍ୱରଲିପି, ବିତର୍କିତ ଜାରା ଇତ୍ୟାଦି। ସେହିପରି ଭାବରେ ତାଙ୍କର ସମ୍ବଲପୁରୀ ନାଟକ ଗୁଡ଼ିକ ଦେଖ, ଭୁକା, ଉଡ଼ଲା ପତର ବୁଡ଼ଲା ଡଙ୍ଗା, ଲୁରା, ଭୂତିଆର ହତିଆର, ଦଦରା ଦର୍ପଣ, ଧରତୀ ଅବା, ଉଲ ଗୁଲାନ, ସୁରେନ୍ଦ୍ର ସାଏ, ଛଏଲି ବରୁଆ, ମା ସମଲେଇ ଇତ୍ୟାଦି। ମା ସମଲେଇ ମାନେ ସମ୍ବଲପୁରରେ ଗୋଟେ ମନ୍ଦିର ଅଛି, ସମଲେଇ ମନ୍ଦିର ବୋଲି ଯାହାକୁ, ମାନେ ସମ୍ବଲପୁର ସହରଠାରୁ ପାଖାପାଖି ମାନେ 2 କିଲୋମିଟର ଭିତରେ ହେବ ସମଲେଇ ମନ୍ଦିର।
ତ ସେଇ ସମଲେଇ ମନ୍ଦିର ଉପରେ ବି ସେ ବହୁତ ଗୁଡ଼ିଏ ରଚନା କରିଛନ୍ତି। ସେ ଜାଣିଛେ ଆମେ, ସେ ଜଣେ ଗୋଟେ ବିଶ୍ୱ ପ୍ରସିଦ୍ଧ କବି। ତ ସେ ଅନେକ ଗୁଡ଼ିଏ ସମ୍ବଲପୁରୀ, ସେ ଯେତେ ନିଜର ଭାଷାକୁ ବହୁତ ବହୁତ ଭଲ ପାଉଥିଲେ, ସେଥିଲାଗି ସେ ମାନେ ପ୍ରାଧାନ୍ୟ ଦେଉଥିଲେ ନିଜର ଭାଷାରେ ଲେଖବାର୍ ଲାଗି। ସେଥିଲାଗି ସେ ଅନେକ ଗୁଡ଼ିଏ, ଯେହେତୁ ସେ ସମ୍ବଲପୁରୀର ଲୋକ ଆନ୍, ତ ସେଥିପାଇଁ ସେ ଅନେକ ଗୁଡ଼ିଏ ସମ୍ବଲପୁରୀ ରଚନା ମଧ୍ୟ କରିଛନ୍ ଏବଂ ତାର ସହିତ କେତେକ ଓଡ଼ିଆ ଭାଷାରେ ମଧ୍ୟ ସେ ରଚନା କରିଛନ୍। ତ ଏଥିରୁ ଜାଣମା ଆମେ ତାଙ୍କର ସମ୍ବଲପୁରୀ ନାଟକ ବାବଦରେ। ତ ବର୍ତ୍ତମାନ ଆମେ ଜିନିଷଟା ବୁଝିଗନା ଯେ ଆମର କାଣା କାଣା ଅଛି, ମାନେ କାଣା କାଣା ଅଛି। ମାନେ ତମକୁ ମୁଁ ଏବେ କିଛି ନି କହିବାର ଦେଲି ଯେ ଭୁକା ନାଟକ କାଣା ଏ। ତମକୁ ଖାଲି ମୁଁ କହିଛି ଯେ ଭୁକା ନାଟକ ଯେ ହେଇଛି ଆମର କାରଟା ମଙ୍ଗଳୁ ଚରଣ ବିଶ୍ୱାଳଙ୍କରଟା ଏବଂ ତାଙ୍କର ମାନେ କବି ପରିଚୟ ବାବଦରେ ଆମେ ସବୁ କିଛି ଏତେ ବୁଝବାକେ ପାଏନା। ତ ତାପରେ ଆଗକେ ଆଗକେ ଯାଇକରି ଜାନମା ଯେ ଆମେ ଭୁକା ନାଟକ କାଣା ଏ, ଭୁକା ନାଟକରେ କାଣା କାଣା ରହିଛେ, ସେ ବିଷୟରେ ଆମେ ଆଲୋଚନା କର୍ମା ବର୍ତ୍ତମାନ। ଦେଖ ତ, ଦେଖ ଯେ ଯେନ୍ ଭୁକା ନାଟକରେ କେତେଟା ଚରିତ୍ର ଅଛି, ସେ ଚରିତ୍ର ବାବଦରେ ଟିକେ ପଢ଼ମା, ଯେନ୍ଟାକି ଲେଖା ହେଇଛି ଆମର ଚରିତ୍ରମାନଙ୍କର ବାବଦ ଥି ପଦେ, ଯେନ୍ଟାକି ତମକୁ ମୁଁ ଅରିଜିନାଲ ବୁକ୍ରୁ ପଢ଼ଉଛେଁ। ତ ଦେଖ, ଭୁକା ବଜନିଆ ଲୋକମାନଙ୍କର ଚାଲିଚଳନ ରୀତି ରିବାଜକେ ନେଇକରି ଲେଖା ହେଇଛି। ଯେନ୍ ଭୁକା ନାଟକ ଯେଉଁ କ'ଣ ହେଇଛି ନା, ସେଇଟା ମାନେ ବଜନିଆ ବୋଲି ଗୋଟେ ଜାତି ପିଲାମାନେ, ବଜନିଆ ମାନେ ଗୋଟେ ଜାତି, ଗୋଟେ ଜନଜାତି ସମ୍ପ୍ରଦାୟ, ମାନେ ଯେଉଁ ଭାବରେ ଆଦିବାସୀ ସମ୍ପ୍ରଦାୟ ଆମର ଯେଉଁ ଗଣ୍ଡା, କୋହ୍ଲ, ପରିଜା ଯେଉଁ ଆଦିବାସୀ ମାନେ ପଡ଼ିଥାଏ, ସେହିପରି ଭାବରେ ଏଇ ଯେଉଁ ବଜନିଆ ନା, ସେଇଟା ଗୋଟେ ଜାତିର କଥା ବର୍ଣ୍ଣନା କରାହେଇଛି। ତ କ'ଣ ହେଇଛି ନା, ଭୁକା ବଜନିଆ ଲୋକମାନଙ୍କର ଚାଲିଚଳନ ରୀତି ରିବାଜକେ ନେଇକରି ଲେଖା ହେଇଛି। ମାନେ ଯେଉଁ ଭୁକା ନାଟକଟି ଗୋଟେ ବଜନିଆ ସମ୍ପ୍ରଦାୟ ଯେଉଁ ରହିଛି ନା, ସେଇ ସମ୍ପ୍ରଦାୟର ଚାଲିଚଳନ, ଆଚାର ବ୍ୟବହାର, ରୀତିନୀତି ଏସବୁକୁ ନେଇକି ଲେଖା ହେଇଛି। ଇଥି ଯେତେ ପାର୍ଟ ମାନେ ଅଛେ, ସବକର ପିନ୍ଧନା ପଟା ମାନେ ଧୋତି, ଲୁଙ୍ଗି, ଗେଞ୍ଜି, ଗାମଛା। ମାନେ ଇଥିରେ ଯାହା ଯାହା ଚରିତ୍ର ଅଛି ବା ଏଇ ଯେଉଁ ଭୁକା ନାଟକରେ ଯାହା ଯାହା ଚରିତ୍ର ଅଛି, ସେଇଥିରେ ଯେଉଁ ଆମର ଯେଉଁ ରହିଛି ନା ଯେ କାଣା ହେଇଛି ଯେ ଯେନ୍ ପାର୍ଟ ମାନେ ଅଛି, ଯେନ୍ ଆମେ ଯେନ୍ ବିଭିନ୍ନ ଚରିତ୍ର ମାନେ ଯେନ୍ ପଢ଼ମା କେନା କି ସମ୍ବଲପୁରୀ ନାଟକରେ ଯେନ୍ ସେନେ କାଣା ଅଛି, ସେମାନଙ୍କର ପିନ୍ଧନା ମାନେ ଯେହେତୁ ସମ୍ବଲପୁରୀ ଲୋକ ନା, ସେମାନେ ତ ଆର୍ ବିଭିନ୍ନ ପ୍ରକାର ଗୋଟେ ଜନଜାତି ସମ୍ପ୍ରଦାୟ, ସେନେ ସେମାନଙ୍କର ଧୋତି ମାନେ ଯେଉଁ ଯାହା ବି ଚରିତ୍ର ମାନେ ସେମାନେ ଧୋତି, ଲୁଙ୍ଗି, ଗେଞ୍ଜି ଆଉ ଗାମଛା ମାନେ ପରିଧାନ କରସନ୍। ଯେନ୍ ମାନେ ଅଇଁଠା ଦୁଲଦୁଲି ପାର୍ଟିର ମୁଖିଆ ଏ ଗୋଟେ ଚରିତ୍ର ଅଛି, ମୁଖ୍ୟ ଚରିତ୍ର। ମୁଖ୍ୟ ଚରିତ୍ର ତ କହିପାରିବାନି ଆମେ ତାହାକୁ, ମାନେ ଯାହାର ରୋଲ୍ ବେଶୀ ଅଛି ଅଇଁଠା। ସେ ଯେଉଁ ଗୋଟେ ଅଇଁଠାର ଗୋଟେ ଚରିତ୍ର ଅଛି, ଯେନ୍ଟାକି ଦୁଲଦୁଲି ପାର୍ଟିର ମୁଖିଆ ଏ, ସେ ମହୁରି ବଜାସି। ମାନେ ଅଇଁଠା ଜଣେ ଅଛି, ସେ ଦୁଲଦୁଲି ପାର୍ଟିର ମୁଖ୍ୟ ଏବଂ ସେ ମହୁରି ବଜାଏ। 35-40 ବଛରର ଜୁଆନଟେ ହେଲେ କାଣା ହେବା, ଟିବିର୍ ଲାଗି ବେମାରିଆ ଦିଶି। ମାନେ କାଣା ଯେ ତାହାକୁ ତାର ବୟସ କେତେ, ସେ ଯେଉଁ ଅଇଁଠାର ବୟସ 30-35 ବର୍ଷ, କିନ୍ତୁ ସେ ମାନେ ତାକୁ ଅତି ବୟସ ହେଇନି, ସେ ଟିକେ ଜୁଆନ ଟାଇପ୍ର, ମାନେ ଆମେ ଯେଉଁ କହିଥାଉ ଯେ ମାନେ ଯୌବନର ପାଦାବସ୍ଥାରେ ଅଛି। ତ ସେ ଥିଲେ ମଧ୍ୟ କ'ଣ ଯେ ତାକୁ ଗୋଟେ ବେମାର ଟିବି ବୋଲି ଏବଂ ସେଥିପାଇଁ ସେ ଟିକେ ମାନେ ଦୁର୍ବଳ ଦୁର୍ବଳ ଦେଖାଯାଏସି। ତାର ମାନେ ମହରୁଆ ଢୋଲିଆ ସବକର୍ନୁ ବଡ଼େ କରାର ମେଛା ରଖିଛି। ସେମାନଙ୍କର ମଧ୍ୟରୁ ଯେନ୍ ମହରୁଆ ବୋଲି ଗୋଟେ ମହରଗୁ ମାନେ ଅଛି ନା ଆମର ଯେନ୍ ଅଇଁଠୁ ମହରଗୁ, ତମକୁ ପଢ଼ାମି, ଆଗକେ ଆଗକେ ପଢ଼ାମି ହେଲା। ଦେଖ, ଗହଦୁ ସମକୁରିନୁ ଛୋଟ ମହରଗୁ ଅଛେ, ଗହଦୁ ଅଛେ ତାଙ୍କର ସେନେ ହେଲା। ଦେଖ, ବେକ୍ ହେଇଗଲା ରେ, ରୁହ ତ ପୁଣି ତ ଗୋଟେ ପ୍ରୋବ୍ଲେମ୍ ଏଇଟା ବେକ୍ ହେବା ପୁରା ସିଷ୍ଟମ୍ ହେଲା। ଦେଖ, ପଲଟୁ ଆଡ଼ୁ ଗହଦୁ କାଣା କାଣା ପଢ଼ଲା ଆମେ? ଅଇଁଠା ପଢ଼ନା, ମହରଗୁ ପଢ଼ନା, ଗହଦୁ ପଢ଼ନା ହେଲା। ଦେଖ, ମହରଗୁ ପଢ଼ନା, ଗହଦୁ ପଢ଼ନା, ପଲଟୁ ଆର୍ ହାଡ଼ୁ ହେନ୍ତା 30-35 ବଛର, ମାନେ ଆର୍ ଦୁଇ ଜଣ ବି ଅଛନ୍। ଆମେ ଯେନ୍ ବିଭିନ୍ନ ଚରିତ୍ର ମାନେ ପଢ଼ନା, କାଣା ଅଇଁଠା ପଢ଼ନା ବା ଆମେ ଯାହାକୁ ଅଇଁଠୁ ବୋଲିକରି କହିଥାଉ, ଅଇଁଠୁ ବା ଅଇଁଠା ନା। ଦେଖ, ଅଇଁଠା ପଢ଼ନା ନା, ଅଇଁଠା ପଢ଼ନା, ମହରଗୁ, ଗହଦୁ, ତାରପରେ ପଲଟୁ ଆର୍ ହାଡ଼ୁ, ଏନ୍ତା ପାଞ୍ଚଟା ଅଛନ୍। ମାନେ ସମସ୍ତେ ଗୋଟେ ବ୍ୟାଣ୍ଡ ପାର୍ଟି ଖୋଲିଛନ୍। କସ୍ତୁରୀ ଅଇଁଠାର ବହେନ, କସ୍ତୁରୀ ଗୋଟେ ଚରିତ୍ର ଅଛି ଯେନ୍ଟାକି ଅଇଁଠାର ବହେନ, 17-18 ବଛରର ଟୁକେଲଟେ, ସାଦା ସିଧା ପିନ୍ଧନ ପଟା। ଫୁଲ ଅଇଁଠାର 7-8 ବଛରର ଛୁଆଟେ, ଫୁଲର ଗୋଟେ ଅଛି ଅଇଁଠାର 7-8 ବଛରର ଛୁଆଟେ, ଚିରା କୁର୍ତ୍ତା ପିନ୍ଧସି, ଦିନା ପାଲିର ମହାଜନ, ଭଲ୍ ଧୋତି ଖଣେ ଆର୍ ଫଟେଇଟି ପିନ୍ଧସି ନା। ନାଟକଟା ଚାରିଟା ଦୃଶ୍ୟ ଥି ଲେଖା ହେଇଛି, ଯେନ୍ ଦୃଶ୍ୟ ଯେନ୍ଥି ଯେନ୍ ପି ଧାନ ପଟା ଦରକାର ସେ ନାଟକକେ ବତାବାକେ ତାଙ୍କର ମତେ ପିନ୍ଧବାର ବା। ଦେଖ, ଏଇନେ ଯେନ୍ ବର୍ଣ୍ଣନା କରାହେଇଛି, ଯେନ୍ ଦେଖ, ଏଇନେ ଯେନ୍ ବର୍ଣ୍ଣନା କରାହେଇଛି, ତୁମକୁ ତ ସମ୍ବଲପୁରରେ କହିଲେ ତୁମେ ବୁଝିପାରିନଥିବ। ମାନେ ବିଭିନ୍ନ ପ୍ରକାର ଚରିତ୍ର ଅଛନ୍ତି ଏଇଥିରେ। ମାନେ ଆମେ ଯେହେତୁ ଯେଉଁ କହିପାରିବା ଅଇଁଠା କହିପାରିବା, ମହରଗୁ। ଦେଖ କେତେଟା ଚରିତ୍ର, ଦେଖ, ଅଇଁଠା 1, ମହରଗୁ 2, ଗହଦୁ 3 ହେଲା, ତାପରେ ପଲଟୁ 4, ହାଡ଼ୁ 5, ତାପରେ ଫୁଲ ବୋଲି ଅଛି। ଯେଉଁ ଫୁଲ କିଏ? ଫୁଲ ବୋଲି ଅଛି କାହାର ଝିଅ? ଫୁଲ ଯେଉଁ ଅଛି ସେଇଟା ଆମର ଅଇଁଠାର ଝିଅ ଏବଂ ଆଉ ଗୋଟେ କସ୍ତୁରୀ ଅଛି, ସେଇଟା ଅଇଁଠାର ମାନେ ଭଉଣୀ ବୋଲି କହିପାରିବା ହେଲା, ଭଉଣୀ। ତାପରେ ଆଉ ଗୋଟେ ଅଫିମ ଚରିତ୍ର ଏଥିରେ ଅଛି, ଅଫିମ ହେଲା। ତାପରେ ଦିନାପାଲି, ଦିନା ବୋଲି ଜଣେ ଅଛି ଯିଏକି ପାଲିର ମହାଜନ। ଏହିପରି ଭାବରେ ଅନେକ ଚରିତ୍ର ଅଛନ୍ତି। ତ ଆଶା କରୁଛି ଏଇ ଚରିତ୍ର ବାବଦରେ ବୁଝି ଯାଇଥିବ। ତାପରେ ବର୍ତ୍ତମାନ ଆମେ କ'ଣ ଆଡ଼କୁ ଯିବା? ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା, ଅଧିକ ବିଳମ୍ବ କରିବାନି, ବିଷୟବସ୍ତୁ ପାଇଁ ଅନେକ ଛୁଆ ଅପେକ୍ଷା କରିଛନ୍ତି ହେଲା। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିସାରିଲେ, ଆମେ ଜାଣିନୁ ଯେ ଭୁକା ମାନେ କ'ଣ, ତାର ବିଭିନ୍ନ ଚରିତ୍ର ଆମେ ଯାଏ ଜାଣିନୁ ଭୁକା ମାନେ କ'ଣ, ତାର ବିଭିନ୍ନ ଚରିତ୍ର ମାନଙ୍କ ବାବଦରେ ପଢ଼ିଲା। ମାନେ ଯେଉଁ ଅଇଁଠା ବୋଲି ଗୋଟେ ଚରିତ୍ର ଅଛି, ତାର ଗୋଟେ ଝିଅ ଅଛି ଫୁଲ, ତାର ଭଉଣୀ କସ୍ତୁରୀ ଏବଂ ଆଉ ଗୋଟେ ଅଫିମ ବୋଲି ଗୋଟେ ଚରିତ୍ରଟେ ମଧ୍ୟ ଅଛି, ଯିଏକି ସେ ଗାଁକୁ ଗବେଷଣା କରିବାକୁ ଅଛି, ସେଇଟା ତୁମକୁ ମୁଁ କହିଦେବି। ତାପରେ ଯେଉଁ ତାର ଅଇଁଠାର ସାଙ୍ଗମାନେ ଯେଉଁ ଗହଦୁ, ମହରଗୁ, ଏଇଟା ମାନେ ଆମେ ପଢ଼ି ଆଲୋଚନା କଲା। ତ ଜାଣିନୁ ଯେ ଭୁକା ମାନେ କ'ଣ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ, ଭୁକା ନାଟକର ସାରମର୍ମ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା ହେଲା। ଦେଖ, ଭୋକିଲା ମଣିଷର ଆତ୍ମକଥା ହିଁ ଆଲୋଚ୍ୟ ନାଟକର ମୁଖ୍ୟ ବସ୍ତୁ। ମାନେ ଯେଉଁ ଭୁକା ନାଟକଟି ରହିଛି, ସେଇ ଭୁକା ନାଟକର ମୁଖ୍ୟ ବସ୍ତୁ କ'ଣ? ଯେ ଭୋକିଲା ମଣିଷର ଆତ୍ମା। ତୁମକୁ ମୁଁ କହିଛି ନା, ଭୁକା ମାନେ ଭୋକିଲା। ତ ସେଇ ଯେଉଁ ଭୋକିଲା ମଣିଷ ରହିଛି, ସେଇ ଭୋକିଲା ମଣିଷର ଆତ୍ମକଥା ହିଁ ଏଇ ନାଟକ, ଏଇ ଭୁକା ନାଟକର ବିଷୟବସ୍ତୁ। ଭୁକାର ଅର୍ଥ ହେଲା ଭୋକିଲା। ତୁମକୁ ମୁଁ କହିଛି, ଭୁକାର ଅର୍ଥ ହେଉଛି ଭୋକିଲା ବୋଲି କହିଛି। ବଜନିଆ ଜାତିମାନଙ୍କର ଚାଲିଚଳନ, ରୀତି ରିୱାଜ, ପରମ୍ପରାକୁ ଭିତ୍ତି କରି ଲେଖା ହେଇଛି। ତୁମକୁ ମୁଁ ପୂର୍ବରୁ ବି କହିଛି ଯେ ଭୋକାର ଅର୍ଥ ହେଉଛି ଭୋକିଲା, ଏବଂ ଗୋଟେ ବଜନିଆ ବୋଲି ଗୋଟେ ଜାତି ଅଛି, ଗୋଟେ ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କର ଚାଲିଚଳନ, ରୀତି ରିୱାଜ, ପରମ୍ପରା ଇତ୍ୟାଦିକୁ ନେଇକି ରଚନା କରାଯାଇଛି ଆମର ଏଇ ଭୁକା ନାଟକ। ନାଟ୍ୟକାର ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ଦ୍ୱାରା ରଚିତ ଭୁକା ନାଟକଟି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସମ୍ବଲପୁରୀ ନାଟକ, ତୁମକୁ ଯାହା ମୁଁ ପୂର୍ବରୁ କହିଛି। ଏବଂ 1984 ମସିହାରେ ଉକ୍ତ ନାଟକଟି ଚଳଚ୍ଚିତ୍ର ରୂପାନ୍ତରିତ ହୋଇ ସ୍ପେନ୍ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ନାଟକଟି ଏକ ଅଙ୍କ ବିଶିଷ୍ଟ, ଚାରୋଟି ଦୃଶ୍ୟ ସହିତ ଶେଷ ଦୃଶ୍ୟରେ ବର୍ଣ୍ଣନା ରହିଛି। ମାନେ ଏଇ ଯେଉଁ ନାଟକଟି ଭାବ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ନାଟକ, ମାନେ କାହିଁ କେଉଁ କାଳରୁ ସେଇ ମାନେ ସମ୍ବଲପୁରୀ ଭାଷା ନିଜର କର୍ତ୍ତୃତ୍ୱକୁ ସାରା ବିଶ୍ୱ ଦରବାରରେ ଜାହିର କରିସାରିଥିଲା। ଗୋଟେ ସାମାନ୍ୟ ଆଞ୍ଚଳିକ ଭାଷା, ସାମାନ୍ୟ ତ କହିପାରିବିନି, ମାନେ ଗୋଟେ ଆଞ୍ଚଳିକ ଭାଷା ହୋଇ ମଧ୍ୟ ସମଗ୍ର ପୃଥିବୀରେ ନିଜର ସ୍ଥିତି ଜାହିର କରିପାରିଥିଲା ଆମର ଏଇ ସମ୍ବଲପୁରୀ ଭାଷା। ତ ସେଇ ସମ୍ବଲପୁରୀ ଭାଷାରେ ଯେଉଁ ରଚନା ହୋଇଥିଲା ଆମର ନାଟକ, ଯେଉଁ ଭୁକା ନାଟକ, ସେଇଟା କ'ଣ 1984 ମସିହାରେ ସ୍ପେନ୍ ଠାରେ, ଯେଉଁଠାରେ କି ମାନେ ଓଡ଼ିଆର ନାଁ ବି ନଥାଏ, ସେଇ ସ୍ପେନ୍ ଠାରେ କ'ଣ ହୋଇଥିଲା ଯେ ଆନ୍ତର୍ଜାତିକ ସମ୍ମାନ ପାଇଥିଲା ଏବଂ ଜୁରି ପୁରସ୍କାର ପାଇଥିଲା ଏହି ନାଟକ। ଏବଂ ସେଇ ନାଟକଟି କ'ଣ ଏକ ଅଙ୍କ ବିଶିଷ୍ଟ ଏବଂ ଚାରୋଟି ଦୃଶ୍ୟ ସହିତ ତାର ବର୍ଣ୍ଣନା ରହିଛି। ପୁରୁଷ ଚରିତ୍ରମାନଙ୍କ ସହିତ ଦୁଇ ଜଣ ନାରୀ ଚରିତ୍ର ନାଟକରେ ସ୍ଥାନ ପାଇଛନ୍ତି, କସ୍ତୁରୀ ଏବଂ ଫୁଲ, ଯାହାକୁ ତୁମକୁ ମୁଁ ପୂର୍ବରୁ କହିଛି। କସ୍ତୁରୀ ଅଇଁଠାର ଭଉଣୀ ଏବଂ ଫୁଲ ଅଇଁଠାର ଝିଅ। ଅଇଁଠା ପିତୃମାତୃହୀନ, ସ୍ତ୍ରୀ ମଧ୍ୟ ଆରପାରିରେ। ନିଜର ଦୁଃଖ ସଂସାରକୁ ନେଇ ଅଇଁଠା ସଂଗ୍ରାମ କରି ଚାଲିଛି। ଘରର ସମ୍ପତ୍ତି କହିଲେ ମହୁରୀଟିଏ। ମହୁରୀଟି ଅଇଁଠାର ସବୁକିଛି। ଭୋକିଲା ପେଟରେ ମହୁରୀ ବଜାଇ ବଜାଇ ଯେଉଁ ଦୁଃଖ ମିଶା ଆନନ୍ଦ ଲାଭ କରେ, ସେଥିରେ ନିଜର ଭୋଗ ଭୁଲି ଶାନ୍ତି ପାଏ। ସେଇ ଆନନ୍ଦ ଭିତରେ କସ୍ତୁରୀ ଆଉ ଫୁଲର ମୁହଁ ଦେଖି ସବୁକିଛି ଭୁଲିଯାଏ। କେବଳ ଅଇଁଠା ନୁହେଁ, ହାଡ଼ୁ, ପଲଟୁ, ମହରଗୁ, ଗହଦୁ ତାରି ଭଳି ଗରିବ ମଣିଷ। ମାନେ ଏଇ ଯେଉଁ କଥା କୁହାହେଇଛି, ଗୋଟେ ଯେଉଁ ଭୁକା ନାଟକ, ସେଇଟା ଗୋଟେ କ'ଣ ଅଛି ଗରିବ ସମାଜର, ମାନେ ଗୋଟେ ଭୋକିଲା ପେଟର ବ୍ୟଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି ମଙ୍ଗଳୁ ଚରଣ ବିଶ୍ୱାଳ। ଗୋଟେ ମଣିଷ କେଉଁଭଳି ଭାବରେ ଭୋକରେ ନିଜ ଜୀବନକୁ ଅତିବାହିତ କରୁଛି, ସେଇ କଥା ବର୍ଣ୍ଣନା କରିଛନ୍ତି। ଗୋଟେ ଦରିଦ୍ର ଲୋକର କଥା ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ବଜନିଆ ବୋଲି ଯେଉଁ ଜାତି ଅଛି, ପରୀକ୍ଷାରେ ପ୍ରଶ୍ନ ଆସେ, ଭୁକା ନାଟକରେ କେଉଁ ଜାତିର କଥା ବର୍ଣ୍ଣନା କରାଯାଇଛି? ତୁମେ ଲେଖିବ ବଜନିଆ ଜାତିର କଥା ବର୍ଣ୍ଣନା କରାଯାଇଛି। କେବେ ପୁରସ୍କାର ପାଇଥିଲା ଏବଂ କେଉଁ ପୁରସ୍କାର ପାଇଥିଲା? 1984 ମସିହାରେ ସ୍ପେନ୍ର କ୍ୟାନ୍ସ ଠାରେ ଜୁରି ପୁରସ୍କାର ଲାଭ କରିଥିଲା। ପରୀକ୍ଷାରେ ପ୍ରଶ୍ନ ଆସେ, ଭୁକା ନାଟକ କେତେ ଅଙ୍କ ବିଶିଷ୍ଟ ଏବଂ କେତୋଟି ଦୃଶ୍ୟରେ ବର୍ଣ୍ଣନା ରହିଛି। ଏହିପରି ଭାବରେ ଭିନ୍ନ ଭିନ୍ନ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିପାରେ। ତେଣୁ ତୁମେ ଏଇ ନାଟକକୁ ଧ୍ୟାନର ସହିତ ଶୁଣ, ଯାହାଫଳରେ ତୁମେ ସବୁ ଜାଣିପାରିବ। ମାନେ ତୁମକୁ ଯେଉଁ ବିଭିନ୍ନ ଚରିତ୍ରମାନ ମୁଁ ଯେଉଁ କହିଲି, ହାଡ଼ୁ, ପଲଟୁ, ମହରଗୁ, ଗହଦୁ, ତା ସହିତ ଅଇଁଠା ଏବଂ ଅଇଁଠାର ଝିଅ ଫୁଲ ଏବଂ ତାର ଭଉଣୀ କସ୍ତୁରୀ, ତ ସେଇ ଉପରେ ବି ଆମେ ଆଲୋଚନା କରିଥିଲା। ତ ଆମେ ଜାଣିଲା ଯେ ଯେଉଁ ଅଇଁଠା ବୋଲି ସେ କ'ଣ ପିତୃମାତୃହୀନ। ଯେଉଁ ଅଇଁଠା ଚରିତ୍ରର କଥା ଆମେ କହୁଛେ, ସେଇ ଅଇଁଠା କ'ଣ ପିତୃମାତୃହୀନ, ତାର ପିତା ନାହାନ୍ତି କି ମାତା ନାହାନ୍ତି, ତାର ଗୋଟେ ଝିଅ ଅଛି, ସେଇ ଝିଅର ନାମ ଫୁଲ ଏବଂ ତାର ଯେଉଁ ଭଉଣୀ ରହିଛି ସେଇ ଭଉଣୀର ନାମ କସ୍ତୁରୀ। ସ୍ତ୍ରୀ ମଧ୍ୟ ଆରପାରିରେ, ଅଇଁଠା ବାହା ହେଇଥିଲା କିନ୍ତୁ ତା ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିପାରିଛି। ନିଜର ଦୁଃଖ ସଂସାରକୁ ନେଇ ଅଇଁଠା ସଂଗ୍ରାମ କରି ଚାଲିଛି। ନିଜର ଦୁଃଖ ସଂସାର, ଦୁଃଖ ସଂସାର ମାନେ କ'ଣ? ମାନେ ସେ ଗରିବ ଥିଲା ନା, ତେଣୁ ତାର ସଂସାର, ତାର ଜୀବନ ସେ ଦୁଃଖରେ ଅତିବାହିତ କରୁଥିଲା। ସେଇ ସଂସାରକୁ ନେଇ, ସେଇ ସଂସାର କହିଲେ କ'ଣ? ନିଜ ଝିଅ ଫୁଲ ଏବଂ ନିଜ ଭଉଣୀ କସ୍ତୁରୀ, ଏମାନଙ୍କୁ ନେଇକି ସେ ନିଜ ଜୀବନ ଯୁଦ୍ଧରେ ଆଗାଇ ଯିବା ପାଇଁ ଚେଷ୍ଟା କରୁଛି, ନିଜ ଜୀବନ ଯୁଦ୍ଧରେ ସଂଗ୍ରାମ କରିଛି, କେବଳ ଦି ମୁଠା ଖାଇବ ଏବଂ ସୁଖ ଶାନ୍ତିରେ ବଞ୍ଚିବ ସେଇଥିପାଇଁ। ଘରର ସମ୍ପତ୍ତି କହିଲେ କେବଳ ମହୁରୀ, ତା ପାଖରେ କିଛି ନଥିଲା, ସେ ବହୁତ ଗରିବ ଥିଲା। ସେଇ ଘରର ସମ୍ପତ୍ତି କହିଲେ କେବଳ ସେଇ ମହୁରୀଟିଏ। ମହୁରୀ ମାନେ କ'ଣ ପିଲାମାନେ? ସେ ବାହାଘରମାନଙ୍କୁ ଯେଉଁ ବଜାନ୍ତି ନା, ସେଇ ମହୁରୀ କଥାରେ କୁହାଯାଇଛି। ମହୁରୀଟି ଅଇଁଠାର ସବୁ କିଛି। ଯେଉଁ ଅଇଁଠା ଚରିତ୍ର କଥା କହୁଛେ, ସେଇ ଅଇଁଠାର କିଛି ନଥିଲା, ଧନ ନଥିଲା, ସମ୍ପତ୍ତି ନଥିଲା, କିଛି ନଥିଲା। ଏବଂ ସେଇ ଅଇଁଠାର ସମ୍ପତ୍ତି କହିଲେ କ'ଣ? କେବଳ ମହୁରୀଟିଏ। ଭୋକିଲା ପେଟରେ ମହୁରୀ ବଜାଇ ଯେଉଁ ଦୁଃଖ ମିଶା ଆନନ୍ଦ ଲାଭ କରେ, ସେଥିରେ ନିଜର ଭୋଗ ଭୁଲି ଶାନ୍ତି ପାଏ। ମାନେ ଭୋକିଲା ପେଟରେ ସେ ଭୋକିଲେ ସେ ମାନେ ଗରିବ, ତା ପାଇଁ ସବୁଦିନ ମାନେ ଖାଦ୍ୟ ମିଳିବା ମଧ୍ୟ ସମ୍ଭବ ହେଉନଥିଲା। ଆଜି ଆମେ ଯେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ ଫୋପାଡ଼ି ଦେଉଛୁ, ଆଜି ଆମେ ଯେତେବେଳେ ରହୁଛୁ ବିଭିନ୍ନ ଜାଗାରେ, ଯେଉଁ କୌଣସି ଭୋଜି ଗଲେ ବା ଯେକୌଣସି ହୋଟେଲ ଖାଇବାକୁ ଗଲେ ଆମେ ଖାଦ୍ୟ ଫୋପାଡ଼ି ଦେଉଛୁ, କିନ୍ତୁ ସେଇ ଯେଉଁ କଥା କୁହାଯାଇଛି, ସେଇ ଯେଉଁ ଅଇଁଠାର କଥା କୁହାଯାଇଛି, ଦି ବେଳି ଖାଇବା ମଧ୍ୟ ତା ପକ୍ଷରେ ସମ୍ଭବ ନଥିଲା, ତାକୁ ମିଳୁନଥିଲା। ସେ ତା ପାଖରେ କିଛି ସମ୍ପତ୍ତି ନଥିଲା, ସେ ତା ପାଖରେ କେବଳ ଥିଲା ତାର ସମ୍ପତ୍ତି କହିଲେ କେବଳ ମହୁରୀଟି। ଏବଂ ଯେଉଁଦିନ ସେ ବାହାଘରକୁ ବଜାଇବାକୁ ଯାଉଥିଲା, ସେଇଦିନ ଦି ମୁଠା ଖାଇବା ତା ପାଇଁ ଜୁଟୁଥିଲା। ଯେଉଁଦିନ ବଜାଇ ନଥିଲା, ସେଦିନ ସେ ଭୋକରେ ରହୁଥିଲା। ଭୋକିଲା ପେଟରେ ମହୁରୀ ବଜାଇ ଯେଉଁ ଦୁଃଖ ମିଶା ଆନନ୍ଦ ଲାଭ କରେ, ସେଥିରେ ନିଜର ଭୋଗ ଭୁଲି ଶାନ୍ତି ପାଏ। ଭୋକିଲା ପେଟରେ ମଧ୍ୟ ସେ ମହୁରୀ ବଜାଉଥିଲା ଏବଂ ମହୁରୀ ବଜାଇଲେ ତାକୁ ଯେମିତି ଆନନ୍ଦ ମିଳେ, ତାର ସେଇ ଯେଉଁ ଭୋକ ସତେ ଯେପରିକି ଦୂର ହୋଇଯାଏ, ସେଇ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଭୋକିଲା ପେଟରେ ମହୁରୀ ବଜାଇ ସେ ଯେଉଁ ସେଇ ଆନନ୍ଦ ଭିତରେ କସ୍ତୁରୀ ଆଉ ଫୁଲର ମୁହଁ ଦେଖି ସବୁ କିଛି ଭୁଲିଯାଏ। ସେ ଯେଉଁ ତାର ଦୁଃଖ ଥାଏ, ସେ ଦୁଃଖ ଭିତରେ ସେ ମାନେ କ'ଣ କରେ? ସେ ଦୁଃଖ ଭିତରେ ସେ କ'ଣ ଯେ ମହୁରି ବଜାଇ ବଜାଇ ଆନନ୍ଦ ଲାଭ କରେ। ସେଇ ଆନନ୍ଦ ଭିତରେ କସ୍ତୁରୀ ଆଉ ଫୁଲର ମୁହଁ ଦେଖିକି ସେ ସବୁ କିଛି ଭୁଲିଯାଏ। ମାନେ ତୁମେ ଯେତିକି ଦେଖିଥିବ, ଯିଏ ତୁମେ ତ ମାନେ ଯେତେବେଳେ ଘରେ ବି ଅଛ, ଯେକୌଣସି ଜାଗାରେ ଦେଖିଥିବ, ମାନେ ଯେକୌଣସି ପିତାମାତାଙ୍କର, ମା ପିତାମାତାଙ୍କର କଥା କହୁଛି, ଯେଉଁ ସମୟରେ ତୁମ ପିତାମାତା ମାନେ ବିଭିନ୍ନ କାହା ସହିତ ଝଗଡ଼ା କରିଛନ୍ତି ବା କିଛି ଦୁଃଖରେ ଥାଆନ୍ତି, ତାହେଲେ କ'ଣ ସେମାନେ ଯେତେବେଳେ ତୁମେ ଘରକୁ ଆସିବ, ମାନେ ସନ୍ତାନମାନଙ୍କର ମୁଖ ଦେଖିଲେ ସତେ ଯେପରିକି ମାନେ ନିଜ ମନ ଭିତରେ ଯେଉଁ ରାଗ ରୁଷା ରହିଛି ବା ଯାହା କିଛି ବି ଥିବ ସବୁକୁ ଭୁଲିକି ସତେ ଯେପରି ଶାନ୍ତି ହେଇଯାଆନ୍ତି। ସେହିପରି ଭାବରେ ଅଇଁଠା ମଧ୍ୟ ଯାହା ଭୋକରେ ଥିଲେ ମଧ୍ୟ, ଯାହା ଦୁଃଖ କଷ୍ଟରେ ଥିଲେ ମଧ୍ୟ, ନିଜ ଝିଅ ଫୁଲ ଏବଂ ନିଜ ଭଉଣୀ କସ୍ତୁରୀକୁ ଦେଖିକି ସବୁ ଦୁଃଖ ସତେ ଯେପରିକି ସେ ଭୁଲିଯାଏ। କେବଳ ଅଇଁଠା ନୁହେଁ, ହାଡ଼ୁ, ପଲଟୁ, ମହରଗୁ, ଗହଦୁ। ଦେଖ, ହାଡ଼ୁ କେତେ ଜଣ? ହାଡ଼ୁ, ପଲଟୁ, ମହରଗୁ, ଗହଦୁ, ଚାରି ଜଣ। ତା ଭଳି ଗରିବ ମଣିଷ ବାଜା ପାର୍ଟିଟିଏ ଗଢ଼ିଛନ୍ତି। ଏ ସମସ୍ତେ ମିଶିକି କ'ଣ କରିଛନ୍ତି? ଗୋଟେ ବାଜା ପାର୍ଟି ଗଢ଼ିଛନ୍ତି। କିଏ କିଏ? ହାଡ଼ୁ, ପଲଟୁ, ମହରଗୁ ଆଉ ଗହୁଦୁ। ଢୋଲ, ଝାଞ୍ଚ, ମହୁରୀ, ନିଶାନକୁ ନେଇ ଏମାନଙ୍କର ସଂସାର। ପୂଜା ପର୍ବ, ବିହାଘର, ଯାନିଯାତ୍ରାରେ ବାଦ୍ୟ ବଜାଇ ଯାହା କିଛି ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ମାନେ ଏଇ ଯେଉଁ ଅଇଁଠାର କଥାଟାରେ ବର୍ଣ୍ଣନା କରାଯାଇଛି, ସେଇଟା ଗୋଟେ ବଜନିଆ ଜାତିର କଥା ବର୍ଣ୍ଣନା କରାଯାଇଛି। ଏବଂ ସେଇ ଜାତିର ଯେଉଁ ଥିଲେ ନା ଲୋକମାନେ, ସେମାନେ କ'ଣ କରନ୍ତି ଯେ ସେମାନେ ଯେଉଁ ଥିଲେ କି ସେ ଭିତରେ ହାଡ଼ୁ, ପଲଟୁ, ମହରଗୁ ଏବଂ ଗହଦୁ ଚାରି ଜଣ ଏବଂ ଅଇଁଠାକୁ ଧରିକି ପାଞ୍ଚ ଜଣ। ତ ସେମାନେ କ'ଣ କରନ୍ତି? ବିଭିନ୍ନ ମାନେ ବାଜାବୁଜି ବଜାନ୍ତି। ବର୍ତ୍ତମାନ ଯେଉଁ ଆମର ଯେଉଁ ବାହା ହେଲେ ଯେଉଁପରି ଭାବରେ ଯେଉଁ ବଜାଉଛନ୍ତି ନା ଲୋକମାନେ, ସେହିପରି ଭାବରେ ସେମାନେ ମଧ୍ୟ ସବୁକିଛି ବଜାଉଥିଲେ। ଢୋଲ, ଝାଞ୍ଜ, ମହୁରୀ, ନିଶାନକୁ ନେଇ ସେମାନଙ୍କର ସଂସାର। ଯାହାର ଯେକୌଣସି ପର୍ବ ହେଲା ବା ପୂଜା ହେଲା, ବାହାଘର ସମୟରେ ସେମାନେ ସେଇ ବାଦ୍ୟ ବଜାଇଥାନ୍ତି ଏବଂ ତାହାକୁ ନେଇକି ସେମାନେ ଯେଉଁ ରୋଜଗାର କରନ୍ତି ନା, ସେଇଥିରେ ସେମାନେ କଷ୍ଟେ ମଷ୍ଟେ ଚଳି ଯାଆନ୍ତି। ଜମି ମାଡ଼ି ଯାହା କିଛି ଅଛି, ବର୍ଷା ଅଭାବରୁ ଫସଲ ହାନି ହୁଏ। ଜମିରୁ ଆୟ କରିବାର ସ୍ୱପ୍ନ ଭାଙ୍ଗିଯାଏ। ମାନେ ଯାହା କିଛି ତାଙ୍କର ଜମି, ସେଇ ଜାଗାରେ ସବୁବେଳେ କ'ଣ ହୁଏ? ସବୁବେଳେ କ'ଣ ହୁଏ ଯେ ବର୍ଷା ହୁଏନି, ସେ ଜାଗାରେ ମରୁଡ଼ି ପଡ଼େ, ତେଣୁ ଫସଲ ହାନି ହୁଏ ଏବଂ ଜମିରୁ ଯେଉଁ କିଛି ଅର୍ଥ ଉପାର୍ଜନର ଆଶା ଥାଏ, ସେ ଆଶା ଆଶାରେ ରହିଯାଏ। ବାଜାପାଟିର ସଦସ୍ୟମାନଙ୍କ ଭିତରେ ଥାଏ ଗଭୀର ଆତ୍ମୀୟତା। ଗୋଟେ ଗାଁର ମଣିଷ ସେମାନେ। ମାନେ ସେ ଯେଉଁ ବାଜାପାଟିର ଯେଉଁ ସଦସ୍ୟମାନେ ଥିଲେ, ଯେଉଁ ପାଞ୍ଚ ଜଣ, ହାଡ଼ୁ, ପଲଟୁ, ମହରଗୁ, ଗହଦୁ ଏବଂ ଅଇଁଠା, ତ ସେମାନଙ୍କ ମଧ୍ୟରେ ମାନେ ଯାହା କିଛି ବି ଯେଉଁ ମାନେ ବାଜାପାଟିର ସଦସ୍ୟମାନଙ୍କ ସତେ ଯେପରି ଗଭୀର ଆତ୍ମୀୟତା, ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ବନ୍ଧିକି ରହିଥାଏ। ଗୋଟେ ଗାଁର ମଣିଷ ମାନେ ଅଲଗା ଅଲଗା ପରିବାର ହେଲେ ମଧ୍ୟ ସେମାନଙ୍କୁ ଦେଖି ସତେ ଯେମିତି ଅନୁଭବ ହୁଏ ଗୋଟେ ଗାଁର ମାନେ ଗୋଟେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସମସ୍ତେ ମିଳିମିଶି ରହିଥାନ୍ତି। ସମସ୍ତେ ଯେପରିକି ଗୋଟେ ଗାଁର ସଦସ୍ୟ ହେଲେ ମଧ୍ୟ ସେମାନଙ୍କୁ ଦେଖି ତୁମେ ସତେ ଯେପରି ମନେ କରିବ ସେମାନେ ଗୋଟେ ପରିବାରର ସଦସ୍ୟ ବୋଲି ହେଲା। ତ ସେହିପରି ଭାବରେ ମନେ ହେଇଥାଏ। ତ ଆଶା କରୁଛି ସମସ୍ତେ ସବୁକିଛି ବୁଝି ଯାଇଥିବ, ମାନେ କେନ୍ତା ଫେରେ ଗହଦୁ, ହାଡ଼ୁ, ପଲଟୁ, ମହରଗୁ ମାନେ ଅଛନ୍, ତାର ଗୋଟେ ମାଝି ଅଛି ବୋଲି ଗୋଟେ କହିପାରମା, ତାର ଗୋଟେ ଛୁଆଟେ ଅଛି, ଏନ୍ତା କରି ମାନେ ଏଇଟା ସମ୍ବଲପୁରୀ ନାଟକ, ଏନ୍ତା ଭାବରେ ସମ୍ବଲପୁରୀ କୁହାଯାଏସି ହେଲା। ତ ମୁଇଁ ସମ୍ବଲପୁରୀ ନାଇଁ କହିବାର ସବୁବେଳେ କାହିଁକି ତୁମେ ସବୁ ବୁଝି ନାଇଁ ପାର। ଯଦି ତୁମକୁ ସବୁବେଳେ ବାରମ୍ବାର ସମ୍ବଲପୁରୀରେ କହେମି ଆର୍ ତୁମକୁ ଲେଖଲା ବେଲେ ବି ଅସୁବିଧା ହେବା ତୁମକୁ ଯଦି ସମ୍ବଲପୁରୀରେ ମୁଇଁ ବାରମ୍ବାର କହି ବସ୍ମି। ତ ସେଥିଲାଗି ହିଁ ମୁଇଁ ତୁମକୁ ଓଡ଼ିଆରେ ବୁଝାବାରେ ଟ୍ରାଏ କରୁଛେଁ। ଯେହେତୁ ସମ୍ବଲପୁରୀ ନାଟକ, ତଥାପି ତୁମକୁ ମୁଁ ଓଡ଼ିଆରେ କହିବାରେ ଟ୍ରାଏ କରୁଛେଁ। ତ କିଛି ବି ଯଦି ମିଷ୍ଟେକ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବ, କାହିଁକି ମୁଁ ସେ ମୋର ଭୁଲକେ ସୁଧରାବାଲେ ମୋତେ ସବୁବେଳେ ଭଲ ଲାଗ୍ସି। ମାନେ ଗୋଟେ ଜିନିଷ ସବୁବେଳେ ମୋତେ ଭଲ ଲାଗ୍ସି, ମୁଁ ମୋର ରିଅଲ୍ ଲାଇଫ୍ର କଥା କହୁଛି, ଯେତେବେଳେ ମୁଁ ଯେନ୍ ଜିନିଷ ବି ପଢ଼ାଏ, ମୋର ଯିଏ ଭୁଲ ଖୋଜିଲା, ମାନେ ମୁଇଁ ଯେନ୍ ଜିନିଷ ବି ପଢ଼ଉଛେଁ, ମୋର ପଢ଼ା ଭିତରେ ଯିଏ ଭୁଲ ଖୋଜି ପାରିଲା, ମୋତେ ତାହାକେ ବହୁତ ଭଲ ଲାଗ୍ସି। କାହିଁକି ମନୁଷ ମାତ୍ରକେ ତ ଭୁଲ ହିଁ ହେସି, ମାନେ କିଛି ନା କିଛି ଭୁଲ ହେଇଯାଏସି। ତ ମୁଇଁ ପଢ଼ାଲା ବେଳେ ବହୁତଟେ ଭୁଲ ହେସି ଯେନ୍, ଆଉ ଇ ଭୁଲକେ ଯେନ୍ ଛୁଆମାନେ ଖୋଜସନ୍, ମୋତେ କମେଣ୍ଟ କରି ପଚରାସନ୍, ମୋତେ ବହୁତ ମାନେ ବହୁତ ଖୁସି ଲାଗ୍ସି ଯେ ମାନେ ମୋତେ ବି କିଛି ଶିଖବାକେ ମିଲ୍ସି ଯେ ସେ ଜାଗାରେ ମୁଇଁ ଇ ଭୁଲଟା କରିଦେଇଛେଁ ବୋଲିକିନା। ହେଥିଲାଗି ମୋତେ କେବେ ବି ଖରାପ ନାଇଁ ଲାଗେ। ତମକୁ ବି ଏଥିଲାଗି ବାରମ୍ବାର ରିକ୍ୱେଷ୍ଟ କରୁଛେଁ, ବାରମ୍ବାର ଅନୁରୋଧ କରୁଛେଁ, ତୁମେ ଗୋଟେ ଜିନିଷକେ 100 ଥର ପଚର, 200 ଥର ପଚର, ଯାହା ପଚରୁଛ ପଚର, ମୋତେ ପଚରେଇ ପାରବ। ମୁଇଁ ମୋର ତରଫରୁ ଯାହା ବି ତମକୁ ବତାବାଲେ ଚେଷ୍ଟା କରମି ହେଲା। ତ ଜାଣିତ ଜିନିଷଟା ଯେ କେବେ ନି ଭାବ ଯେ ଏନ୍ତା ପଚରାଲେ ସାର୍ ଖରାପ ଭାବବେ କେଁ ବୋଲିକରି। ମୋତେ କିଛି ଖରାପ ନାଇଁ ଲାଗେ। ତୁମେ ଯେତେ ମୋତେ ପଚରାବ ଅଧିକା, ସେତେ ମୋତେ ଭଲ ଲାଗ୍ସି, ସେତେ ମୋତେ ଖୁସି ମିଲ୍ସି ଯେ ମୋର ଛୁଆମାନେ ଏତେ ଭଲସେ ପଢ଼ୁଛନ୍ ଆଉ ତାଙ୍କୁ ଏତେ ଛୋଟିଆ ଛୋଟିଆ ଡାଉଟ୍ ମାନେ ବା ଏତେ ଛୋଟିଆ ଛୋଟିଆ ମିଷ୍ଟେକ୍ ମାନେ ମୋତେ ସେମାନେ ମାର୍କ କରିପାରୁଛନ୍ତି, ବହୁତ ଭଲ ଲାଗ୍ସି। ତ ସେଥିଲାଗି ଯାହା ବି ଡାଉଟ୍ ମୋତେ ବିନ୍ଦାସ ପଚାରି ପାରବ, କିଛି ବି ଭାବବାର ନାଇଁନ ହେଲା। ଯଦି ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ପଚାରିଲେ ନେଇ ଚାହିଁବାରେ ମୋତେ ପର୍ସନାଲ ମେସେଜ କରିପାରିବ। ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ମୋତେ ପର୍ସନାଲ ମେସେଜ କରିକି ମୋତେ ବି ତୁମେ ମାନେ ପଚାରି ପାରବ ଯାହା ଯେନ୍ତା ଡାଉଟ୍ ଥିବା। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ବିଭିନ୍ନ, ତ ପଲେଇ ଆସମା ଆମେ ସମ୍ବଲପୁରୀରୁ ଡାଇରେକ୍ଟ ଓଡ଼ିଆକେ। ତ ବିଭିନ୍ନ ଉପରେ ଆମେ ଆଲୋଚନା କରୁଛେ, କେଉଁ ଭଳି ଭାବରେ ଚରିତ୍ରମାନେ ଅଛନ୍ତି ସେଇ ଉପରେ, ଯେଉଁମାନେ ବାଜା ପାର୍ଟି କରିକି ରହୁଛନ୍ତି ସେଇ ଉପରେ ହିଁ ଆମେ ଆଲୋଚନା କରିସାରିଲା। ଦେଖ, ଟାହି ଟାପରା ଥଟ୍ଟା ମଜାରେ ଉଦରକୁ କ୍ଷୁଧାକୁ ଭୁଲି ଯାଆନ୍ତି। କର୍ମକାଣ୍ଡ ଜୀବନରେ ଟିକିଏ ଶାନ୍ତି ଆଣିଦେବା ପାଇଁ ମଦ୍ୟପାନ କରନ୍ତି। ସେମାନେ ଯେହେତୁ ବାଜା ନା, ତ ବର୍ତ୍ତମାନ ବି ଯେଉଁ ବାଜା ବଜାଇ ଆସନ୍ତି ଆମ ଗାଁ ମାନଙ୍କରେ, ବିଭିନ୍ନ ବିବାହ ପର୍ବପର୍ବାଣୀ ମାନଙ୍କରେ ଦେଖିଥିବ ଯେ ସେମାନେ କ'ଣ କରନ୍ତି? ସେମାନେ ମାନେ ମଦ ପିଅନ୍ତି ହେଲା, ସେମାନେ ମଦ୍ୟପାନ କରନ୍ତି। କ'ଣ କରନ୍ତି ସେମାନେ? ଯେଉଁ ନିଜର କ୍ଷୁଧାକୁ ଭୁଲିବା ପାଇଁ, ନିଜ ଉଦରର ବା ନିଜ ହୃଦୟର କ୍ଷୁଧାକୁ ବା ସେ ଦୁଃଖକୁ ଭୁଲିବା ପାଇଁ ସେମାନେ କ'ଣ କରନ୍ତି? ଟିକେ ନିଜ କର୍ମକାଣ୍ଡ ଜୀବନରେ ଟିକେ ଶାନ୍ତି ଆଣିବା ପାଇଁ ସେମାନେ ବହୁତ ପରିଶ୍ରମ କରନ୍ତି ନା, ତ ସେଇଥିପାଇଁ ସେମାନେ ଶାନ୍ତି ଆଣିବା ପାଇଁ ଟିକେ ମଦ୍ୟପାନ କରନ୍ତି। ମନ ନିଶାରେ ଏଇଟା ସମସ୍ତେ କହନ୍ତି ହେଲା। କର୍ମ ମାନେ ମୁଁ ବି ଯାହା କହୁଛି, ମୁଁ ବି ଯେତେ ଲୋକକୁ ପଚାରିଛି, ସେମାନେ କହନ୍ତି ଯେ ମାନେ ଟିକେ ଯଦି ଟେନସନ୍ ହେଇଗଲେ ବା ଯଦି ଅଧିକ ପରିଶ୍ରମ କଲେ, ତାହେଲେ ମଦ ପିଇଲେ ସେମାନଙ୍କୁ ଶାନ୍ତି ଲାଗେ ବୋଲି ସେମାନେ କହନ୍ତି। ଏଇ ଯେଉଁ ମଦର ପ୍ରଚଳନ ଆଜି ନୁହେଁ, ବହୁ ଆଦିମ କାଳ ରହିଛି। ଯେଉଁ ସମୟରେ ଆମର ସୁରାସର ଯେଉଁ ପ୍ରଚଳନ ଥିଲା, ସେଇ ସମୟରେ ଲୋକମାନେ ମଦ୍ୟପାନ କରିଥାନ୍ତି। ମୁଁ ବି ଟ୍ରାଏଲ୍ ଜଣେ ଦୁଇ ଲୋକ ପଚାରି ସେମାନେ କହେସନ୍, ଆରେ ଟେନସନ୍ ଲାଗଲା ମତେ, ସେଥିର୍ଲାଗି ମୁଇଁ ମଦଟା ପିଇଦେଲି, ଆଜି ବହୁତ କାମ କନି, ସେଥିର୍ଲାଗି ମଦ ପିଇଦେଲି। ସତେ କେଁ ହେନ୍ତା ହେସି କେଁ? ମାନେ ମଦ ପିଇଦେଲେ ସବୁ ଟେନସନ୍ ଦୂରେଇ ଯାଏସି କେଁ? ମୁଇଁ ତ ଆଜି ତକ ନାଇଁ ଜାନବାର୍ ଦେଲି। କିଏ କିଏ ଜାନିଛ ବୋଲେ, କିଏ କିଏ ଜାନିଛ, କିଏ କିଏ ପିଇଛ ବୋଲେ ନିଶ୍ଚିତ ଭାବରେ ମତେ କହିପାରବ କି ମୁଇଁ ଯାହା ବି ଲୋକ ପଚରେଇଛେଁ ତ ମତେ କହେସନ୍ ସମସ୍ତେ ଯେ ମୁଇଁ ଟେନସନ୍ ଅଛେଁ, ଡିପ୍ରେସନ୍ ଅଛେଁ, ସେଥିର୍ଲାଗି ମଦ ପିଇଦେଲେ ମତେ ଭଲ୍ ଲାଗଲା। ବା ଆର୍ କେତେ ଜଣ ବି କହେସନ୍ ଯେ ମାନେ ଆଜି ବହୁତ କାମ କରିକି ଅଥା ହେଇଗଲିନ, ମଦ ପିଇଦେଲେ ଭଲ୍ ଲାଗ୍ବା, ଶୋଇ ପଡ଼ମି, ଟେନସନ୍ ନାଇଁ ଲାଗେ, ଏନ୍ତା କହେସନ୍। ତ ସେ ଜିନିଷ୍ ଆକ୍ଚୁଆଲି ମଦ ପିଇଲେ ସେମାନଙ୍କୁ ଶାନ୍ତି ମିଲ୍ସି କି, ଆକ୍ଚୁଆଲି ରିଲାକ୍ସ ଲାଗ୍ସି କି, ସେ ଜିନିଷ୍ ତ ମୁଇଁ ବି ନାଇଁ ଜାଣିପାରୁଥିଲି, କାହିଁକିନା ମୁଇଁ ବି କେବେ ଟ୍ରାଏ ନାଇଁ କରି, ତ ସେ ଜିନିଷ୍ ମୁଇଁ ବି ନାଇଁ ଜାନି। ବାକି ମାନେ ତୁମେ ଦେଖି ଦେଖବ, ମାନେ ପଚରାବ, ତ ସେ ଜିନିଷ୍ ମାନେ ସେମାନେ କହେସନ୍ ହେଲା। ଆଉ ଗୋଟେ କଥା ଜାନିଛ, ମଦୁଆ ମାନେ କଥା ବି ହେଇ ନାଇଁ ପାର ତୁମେ, ଏତେ ପାୱାର ଥିବେ, ଏତେ ପାୱାର ଥିବେ ସେମାନେ, ମାନେ ସେମାନଙ୍କୁ ସତେ କି ମାନେ ଆକାଶରେ ଉଡ଼ିଲା ଭଳିଆ ଲାଗୁଥିସି। ସଦା ଟାଇମ୍ରେ ସେମାନେ ମାନେ ଯେନ୍ତାକି ସତେ ଯେନ୍ତାକି ସେମାନେ ଆକାଶରେ ଉଡ଼ୁଛନ୍ ତାର ମାନେ ତ ମଦୁଆ କାହିଁ କଥା ହେଇପାରବ ତୁମେ? ମାନେ ସେ ତାହାକେ ଲାଗ୍ସି ଯେ ସେ ତଲେ ନାଇଁ ଠିଆ ହେଇ ସେ ଆକାଶରେ ଉଡ଼ୁଛେ ଭଳିଆ। ତ ଛାଡ଼, ସେ ଟପିକ୍ ଛାଡ଼। ତ ଏଇନେ ବର୍ଣ୍ଣନା କରାହେଇଛି ସେମାନେ ନିଜର କର୍ମକାଣ୍ଡ ଜୀବନରେ ଟିକେ ଶାନ୍ତି ପାଇବାର୍ ଲାଗି ସେମାନେ ମଦ୍ୟପାନ କରସନ୍। କିଏ? ସେ ଯେନ୍ ବଜା ବଜାସନ୍ ଅଇଁଠା ଆର୍ ତାର ଯେନ୍ ଗ୍ରୁପ୍, ଯେନ୍ ମାନେ କି ଗୋଟେ ବଜା ପାର୍ଟିଟେ ଖୋଲିଛନ୍। ଏ କେଉଁ ଜାଗାର କଥା ବର୍ଣ୍ଣନା କରାଯାଇଛି? ସେ ଯେଉଁ ଆଦିବାସୀ ସମ୍ପ୍ରଦାୟର କଥା ଯେଉଁ ଆମେ ଆଲୋଚନା କରୁଛେ ନା, ସେ କଥା ଏଟା ବର୍ଣ୍ଣନା କରାଯାଇଛି। ମନ ନିଶାରେ ମଜା ଉଠାଇ ଭୋକିଲା ପେଟରେ ଶୋଇଯାଆନ୍ତି। ସେଇ ମନ ନିଶାରେ ସେମାନେ ବିଭିନ୍ନ କାମ କରସନ୍, ତାପରେ ମଦ ପିଇକିନା ସେମାନେ କାଁ କରସନ୍ ଯେ ଭୋକିଲା ପେଟରେ ମଧ୍ୟ ସେମାନଙ୍କୁ ମଦ ପିଇଦେଲେ କିଛି ଭୋକ ନାଇଁ ଲାଗେ ତାର ମାନେ ହେଲା। ମଦ ପିଇଦେଲେ ଭୋକ ନାଇଁ ଲାଗେ, ମଦୁଆଙ୍କୁ ଭୋକ ନାଇଁ ଲାଗେ, ମଦ ଟିକେ ଆର୍ ଚାଖନା ଟିକେ ହେଲେ ସେମାନଙ୍କୁ ହେଇଗଲା ହେଲା। ବର୍ତ୍ତମାନ ବି ଦେଖବ, ଯେନ୍ମାନେ ବ୍ୟାଣ୍ଡ ଫ୍ୟାଣ୍ଡ ବଜେଇ ଆସନ୍ ନା, ସେମାନେ ମାନେ ଖାନାରୁ ଅଧିକା ଦରକାର ସେମାନଙ୍କୁ ମଦ ହେଲା। ସେମାନଙ୍କୁ ଖାନାରୁ ସେମାନଙ୍କୁ ଅଧିକା ମଦ ଦରକାର। ମଦ ଟିକେ ଆର୍ ଚାଖନା ଟିକେ ଦେଲେ ସେମାନଙ୍କୁ କିଛି ନି ଖାଇଲେ ବି ଆର୍ ଚଲବା। ରିସେଣ୍ଟଲି ମୁଇଁ ଗୋଟେ କଥା ମାନେ ଜାନିଛେ, ହେନ୍ତା ଗୋଟେ ଥିଲା ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମଟେ ଥିଲା। ତ ସେ ଜାଗାରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ସରୁନ୍ ଫାର୍ ସେମାନେ ମାନେ ଅର୍ଗାନାଇଜ ଆମେ କରିଥିନୁ। ତ ସେ ଜାଗାରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ସରୁନ୍ ଫାର୍ ସେ ଯେମାନେ ଡ୍ୟାନ୍ସ କରୁଥିଲେ, ସେମାନଙ୍କୁ ମଦ ଦରକାର ପଡ଼ିଲା, ଚାଖନା ଦରକାର ପଡ଼ିଲା। ତ ସେନୁ ଆମେ ମାର୍କ କରିପାରମା ଯେ ମାନେ ସେମାନଙ୍କୁ ମଦ ହେଇଗଲା, ସେମାନଙ୍କୁ ମାନେ ଲାଗ୍ସି ଯେ ମାନେ ସବୁ ଖୁସି ସେମାନେ ପାଇଗଲେ ବୋଲି, ମାନେ ତାଙ୍କର ପେଟଟା ଅଟୋମେଟିକ୍ ସେମାନଙ୍କୁ ମାନେ ଫୁଲ୍ ହେଇଗଲା ଭଳିଆ ଲାଗ୍ସି। ତ ସେଥିର୍ଲାଗି ମଦୁଆଙ୍କୁ ମଦ ଆର୍ ଚାଖନା ଦରକାର, ସେମାନେ ନାଇଁ ଖାଇଲେ ବି ଚଲବା। ତ ଏଇ ଜାଗାରେ ବି ସେ ଜିନିଷ ବର୍ଣ୍ଣନା କରାଯାଇଛି, ଯେଉଁ ସମୟରେ କି ବିଭିନ୍ନ ପ୍ରକାର ବାଜା ବଜାନ୍ତି, ଯେଉଁ ଆମର ଯେଉଁ ହାଡ଼ୁ, ପଲଟୁ, ମହରଗୁ, ଗହଦୁ ଆଉ ଅଇଁଠା, ଯେଉଁ ଏମାନେ ଯେଉଁ ରହିଛନ୍ତି, ଏମାନେ ଗୋଟେ ବାଜା ପାର୍ଟି ଖୋଲିଛନ୍ତି ଏବଂ ସେମାନେ ବାଜା ବଜାନ୍ତି। ତ ସେମାନଙ୍କୁ ଲାଗେ ଯେ ସେମାନେ ବାଜା ବଜାଇ ସାରିଲା ପରେ ମଦ୍ୟପାନ ପିଇଲେ ସେମାନଙ୍କୁ ଟିକେ ଶାନ୍ତି ମିଳେ, ସେଥିପାଇଁ ସେମାନେ ମଦ୍ୟପାନ କରନ୍ତି ଏବଂ ନିଶାରେ ମଜା ଉଠାଇ କ'ଣ ଭୋକିଲା ପେଟରେ ସେମାନେ ଶୋଇ ଯାଆନ୍ତି। ହାଡ଼ୁ, ପଲଟୁ, ମହରଗୁ, ଗହଦୁ ଏମାନେ ସମସ୍ତେ ସରଳ ଆଉ ନିଷ୍କପଟ ଏବଂ ନିରକ୍ଷର। ଏମାନେ ସମସ୍ତେ କ'ଣ? ଏମାନେ ସମସ୍ତେ ବହୁତ ସରଳ, ନିଷ୍କପଟ, ତାଙ୍କ ମଧ୍ୟରେ ଛନ୍ଦ କପଟ ନାହିଁ। ସେମାନେ ନିରକ୍ଷର, ସେମାନେ ପାଠ ମଧ୍ୟ ପଢ଼ିନାହାନ୍ତି। ଯଦି ପାଠ ପଢ଼ିଥିଲେ ସେମାନେ କ'ଣ ବଜା ବଜେଇଥାନ୍ତେ କି? ନା, ସେମାନେ ପୁରା ଆଦିବାସୀ, ସେମାନେ ବହୁତ ସରଳ, ବହୁତ ନିରୀହ, ନିଷ୍କପଟ। ଛନ୍ଦ କପଟ ଯାହାକୁ ସ୍ପର୍ଶ କରିପାରେ ନାହିଁ, ତାହାକୁ ଆମେ ନିଷ୍କପଟ ବୋଲି କହିଥାଉ। ସେମାନେ ନିରକ୍ଷର, ସେମାନେ ପାଠ ପଢ଼ି ନାହାନ୍ତି, ସେମାନେ ଲେଖି ଜାଣିନାହାନ୍ତି। ମାନବିକତାର ଆବେଗରେ ପରକୁ ନିଜର କରିଥାନ୍ତି। ମାନବିକତାର ଆବେଗରେ ମାନେ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଯେଉଁପରି ଭାବରେ ମାନବିକତା ରହିବା କଥା, ସେମାନଙ୍କ ପାଖରେ ମଧ୍ୟ ମାନବିକତା ଥାଏ। ନିଜ ଜୀବନର ଦୁଃଖକୁ ଭୁଲିବାକୁ ଚେଷ୍ଟା କରନ୍ତି। ସେଇ ଗାଁର ଦୀନା ମହାଜନ ଘର ଦୋକାନଟି ଅଛି। ମାନେ ସେମାନେ କ'ଣ କରନ୍ତି? ବହୁତ ନିରୀହ, ବହୁତ ସରଳ, ନିଷ୍କପଟ ସେମାନେ। କାହାର କଥା ଆମେ ଆଲୋଚନା କରୁଛେ? ଯେଉଁ ଆମେ ଅଇଁଠା, ହାଡ଼ୁ, ପଲଟୁ, ମହରଗୁ ଏବଂ ଗହଦୁ, ଯେଉଁମାନେ କ'ଣ କରନ୍ତି, ଢୋଲ, ଝାଞ୍ଜ, ମହୁରୀ, ନିଶାଣି ଏଗୁଡ଼ିକୁ ବଜାନ୍ତି ସେମାନେ ଏବଂ ବଜେଇ ବଜେଇକି ସେମାନେ ଥକି ପଡ଼ିଲା ପରେ ସେମାନେ କ'ଣ କରନ୍ତି? ସେମାନେ ଆରାମସେ ଟିକେ ମଦ ପିଇକି ସେମାନେ ଶୋଇ ପଡ଼ନ୍ତି, ସତେ ଯେପରିକି ସେମାନଙ୍କୁ ଶାନ୍ତି ଲାଗେ ବୋଲି ସେମାନେ କହିଛନ୍ତି। ଏବଂ ସେହି ଗାଁର କଥା ବର୍ଣ୍ଣନା କରାଯାଇଛି। ସେହି ଗାଁରେ କ'ଣ ଯେ ଦୀନା ବୋଲି ଗୋଟେ ଘର ଅଛି, ଦୀନା ମହାଜନର ଘର, ଦୋକାନଟିଏ ତାର ଅଛି। ଗାଁର ସବୁ ଲୋକ ସେଇ ଦୀନା ମହାଜନ ଦୋକାନ, ମାନେ ସେଇ ଗାଁର କଥା ଯେଉଁ ବର୍ଣ୍ଣନା କରାଯାଇଛି ନା, କେଉଁ ଗାଁର କଥା ବର୍ଣ୍ଣନା କରାଯାଇଛି ଏଟା ଆମେ ଯେଉଁ ଆଲୋଚନା କଲା, କେଉଁ ମାନେ ଗାଁର କଥା ତ ବର୍ଣ୍ଣନା କରାଯାଇନି, ମାନେ କେଉଁ ସମ୍ପ୍ରଦାୟର କଥା, ବଜନିଆ ଜାତିର କଥା ଏଟା ବର୍ଣ୍ଣନା କରାଯାଇଛି। ତ ସେ ଯେଉଁ ବଜନିଆ ଜାତି ଯେଉଁ ଗାଁରେ ରହୁଥିଲେ ନା, ସେ ଗାଁର ଯେଉଁ କ'ଣ ନା ମାନେ ହେଇଛି ଯେଉଁ ସେ ଗାଁରେ ଗୋଟେ ଦୀନା ମହାଜନ ବୋଲି ଲୋକଟେ ଥିଲା ଏବଂ ସେ ଗାଁର ସବୁ ଲୋକ କ'ଣ କରନ୍ତି, ସେ ମହାଜନର ଘର ଉପରେ ସେମାନେ ନିର୍ଭର କରନ୍ତି। ମାନେ ଗୋଟେ ଭାବିନିଅ ଯେ ଗୋଟେ ଗାଁ, ଗୋଟେ ଯେନ୍ମାନେ ଗାଁରେ ବି ରହୁଛ ହେତେ ବର୍ତ୍ତମାନ, ଯେନ୍ମାନେ ଗାଁରେ ବି ରହୁଛ, ସେ ଗାଁରେ କାଣା ହେବା କି ମାନେ ଭାବିନିଅ ତୁମର ଗାଁଟେ ଅଛି, ଗାଁରେ 40-50 ଘର ରହୁଛ, ସେ ଗାଁରେ ଗୋଟେ ନ ଦୋକାନ ଅଛି। ତ ତୁମେ କାଁ କରିବ? ସେ ଗାଁ ସେ ଦୋକାନ ଉପରେ ତ ନିହାତି ଭାବରେ ଡିପେଣ୍ଡେଣ୍ଟ ହେବ ନା। ବର୍ତ୍ତମାନ ସିନା ଗୋଟେ ଗୋଟେ ଗାଁରେ 5ଟା 6ଟା ଦୋକାନ ହେଇଗଲାଣି, କିନ୍ତୁ ପୂର୍ବରୁ କାଣା ଥିଲା? ମୁଇଁ ଯେତେବେଳେ ଛୁଆ ଥିଲି, ମୁଇଁ ଯେନ୍ ଗାଁରେ ରହୁଥିଲି, ମାନେ ଯେତେବେଳେ ମୁଇଁ 2-3 ପଢ଼ିଲା ବେଳେ ତମକୁ କଥା କହୁଛେ, ସେ ଟାଇମ୍ରେ ମାନେ ଆମର ଗାଁରେ ଗୋଟେ କି ଯୋଡ଼େ ଦୋକାନ ଥିଲା। ତ ଆଗରୁ ବହୁତ କମ୍ ଦୋକାନ ଥିଲା, କିନ୍ତୁ ଏହା ଘରେ ଘରେ ପୁରା ପୁରା ଦୋକାନ ହେଇଗଲାଣି। ମାନେ ଲୋକମାନେ ଭାବସନ୍ ଯେ ମୁଇଁ ବି ମୋର ଘରେ ଦୋକାନଟେ ଖୋଲି ଦେସି ବୋଲିକିନା। ତ କାଁ ହେଲା ନା, ସେ ଗାଁର କଥା, ଯେନ୍ ଗାଁର କଥା ବର୍ଣ୍ଣନା କରାଯାଇଛି, ଯେନ୍ ବଜନିଆ ସମ୍ପ୍ରଦାୟର କଥା ବର୍ଣ୍ଣନା କରାଯାଇଛି, ସେ ଜାଗାରେ ଯେ ରହୁଥିଲେ ମାନେ ସେ ଗାଁରେ ଗୋଟେ ନ ଦୋକାନ ଥିଲା, ଯେନ୍ଟାକି କାଣା ଯେ ମହାଜନ ଘରର ଥିଲା ଏବଂ ଗାଁର ସେ ସବୁ ଲୋକ କାଣା କରୁଥିଲେ, ସେ ଦୋକାନ ଉପରେ ସେମାନେ ନିର୍ଭରଶୀଳ, ସେ ଦୋକାନ ଉପରେ ସେମାନେ ଡିପେଣ୍ଡେଣ୍ଟ ଥିଲେ। ଦୀନା ମହାଜନ ସରଳ ବିବେକୀ ଲୋକ। ସେଇ ଯେଉଁ ଦୀନା ମହାଜନର କଥା କୁହାଯାଇଛି, ସେ ଦୀନା ମହାଜନ କ'ଣ ଗୋଟେ ସରଳ ଏବଂ ବିବେକୀ ଲୋକ। ସମସ୍ତଙ୍କର ଅଭାବ ଅସୁବିଧା ଦେଖି ବାକି ଦେଇଦିଏ। ବାକିର ମାତ୍ରା ଅଧିକ ହୋଇଗଲେ ବାର କଥା କହେ। ସେ କ'ଣ କରିଥାଏ ଯେ ଗାଁର ସବୁ ଲୋକଙ୍କର ଅଭାବ ଅସୁବିଧା ଦେଖିକରି ବାକି ଦେଇଥାଏ। ମାନେ ଆମେ ଯେନ୍ କହେସା ନାଇଁ କେଁ, ଯେନ୍ ଉଧାରି ଦେସୁ, ତାନୁ ଉଧାରି ଧରି ଆଣିଥିବୁ, ଆମର ଯେନ୍ ନାଇଁ ଥିସି ଲୋକାଲ୍ ଲାଙ୍ଗୁଏଜ୍ରେ, ଆରେ ମୁଇଁ ତ କହିଛେ ଆବ ତାନୁ ଧରି ଆଣିଥିବୁ ଉଧାରି, କାଣା ହେଇଛି, 20 ଟଙ୍କା ହେଇଛି ତ ମାସ ପୁଲେ ଦେମା ନା ପଇସା 100 ଟଙ୍କା ହେଲେ।
ଉଧାରି ଧରି ଆଣିଥିବୁ ତ କାଁ ହେବା, ପଇସା ପତର ନାଇଁ ନ ହେତେ ଉଧାରି ଧରି ଆଣିଥିବୁ, ଯାହା ପଇସା ହେବା ତେବେ ଦେମା, ଆମେ ନି କହେସୁଁ ଯେନ୍ ହେନ୍ତା ବୋଲିକିନା। ସେ କଥା ହିଁ ଏନେ ବର୍ଣ୍ଣନା କରାଯାଇଛେ ଯେ କହିଛନ୍ତି ଯେ ବାକିର ମାତ୍ରା ଅଧିକ ହେଲେ ବାର କଥା। ମାନେ ଭାବିନିଅ ଯେ ଯେକୌଣସି ଦୋକାନୀ କ'ଣ କରିଥାଏ ଯେ ବାରମ୍ବାର ବାରମ୍ବାର ଯେତେବେଳେ ମାନେ ତା ଉପରେ ଯେତେବେଳେ ପ୍ରେସର ପଡ଼ିବ, ଯେତେବେଳେ ଅଧିକ ଜୋରୁ ଅଧିକ ଯେତେବେଳେ ଜଣେ ଉଧାରି ଖାଇବ ବା ଅଧିକ ଯେତେବେଳେ ଜଣେ ମାନେ ବହୁତ ପଇସା ଖାଇକି ପଇସା ନଦେବ, ସେଇ ସମୟରେ କ'ଣ ଯେ ମାନେ ତା ଉପରେ ପ୍ରେସର ହେଇଯିବ ନା, ମାନେ ତୁମେ ତାକୁ ଖାଉଛ, ତାକୁ ପଇସା ଦଉନ, ଯେତେବେଳେ ଉଧାରିର ମାତ୍ରା ବଢ଼ିଯାଏ ସେଇ ସମୟରେ କ'ଣ ସେ ମଧ୍ୟ ବାର କଥା କହିଥାଏ। ଅଇଁଠା ହାଡ଼ୁ ପଲଟୁ ତାର ତାଗିଦ ଦିଆ କଥାକେ ସହ୍ୟ କରନ୍ତି। ମାନେ ଅଇଁଠା ହାଡ଼ୁ ମାନେ ତାର ଉଧାରି ଖାଇସନ୍ ତ ବାଧ୍ୟ କରି ସେ ଗାଳି ଦେଲେ ବି ସହିବେ ନାହିଁ, ମାନେ ଯଦି ପଇସା ଟାଇମ୍ରେ ଦେଇନି ପାରବା ତ ବାଧ୍ୟ ଜଣେ ଗାଳି ଦେବା ଏକା, ତ ସେଥିର୍ଲାଗି ତାହାକେ ସହେସନି ମାନେ ହେଲା। ଦୀନା ମହାଜନର ମୁହଁ ଖର ହେଲେ ମଧ୍ୟ ଅଭାବୀ ଗରିବ ମେହନତି ମଣିଷ ପାଇଁ ତା ହୃଦୟ କାନ୍ଦି ଉଠେ। ଦୀନା ମହାଜନର ମୁହଁ ଖର, ସେ ଖର ମାନେ ଯେନ୍ତା ହେଲେ ତାର ମୁହଁ ଖର ମାନେ କାଣା, ମାନେ ତାକେ ତ ରାଗ ଲାଗ୍ବା କାଣା, ଜଣେ ଯଦି ବାରମ୍ବାର ବାରମ୍ବାର ଉଧାରି ଖାଉଛି ଆର୍ ପଇସା ନେଇ ଦେବାର ତାକେ ରାଗ ଲାଗ୍ବା ଏକା, ମାନେ ବହୁତ ଦିନ ଧର ପଇସା ରହିଯାସି। ଆର୍ ଏ ଗାଁ ଲୋକମାନେ ବହୁତ ଗରିବ ପୁରା, ମାନେ ସେଥିଲାଗି ସେମାନେ ପଇସା ଦେଇ ନି ପାରନ୍। ତ ଦୀନା ମହାଜନ କ'ଣ ତା ମୁହଁ ଖର, ତା ସେ ରାଗ କଥା ସେ କହି ପକାସି, କିନ୍ତୁ ସେ ଅଭାବୀ ଗରିବ ମେହନତି ମଣିଷଙ୍କ ପାଇଁ, ମାନେ ଯେଉଁ ସେମାନେ ମେହନତି ମଣିଷଙ୍କ ପାଇଁ କ'ଣ ତା ହୃଦୟ କାନ୍ଦି ଉଠେ, ତା ମୁହଁରେ ମଧ୍ୟ ମାନବିକତା ଥାଏ, ସେ କେବେ ଭାବେନି, କିନ୍ତୁ ତା ମୁହଁ ରାଗ ନା ବାରମ୍ବାର ବାରମ୍ବାର ସେ କେତେ ଆଉ ସହିବ। ପରୋପକାରୀ ଅଭାବ ଅନଟନ ସମୟରେ ସାହାଯ୍ୟର ହାତ ବଢ଼ାଇ ଦିନ, ମାନେ ଯେଉଁ ସମୟରେ ଜଣେ ଅଭାବ ଅନଟନରେ ଜୁଝୁଛି, ମାନେ ଜୁଝୁଛି ଯେଉଁ କହିଥାଉ ନା, ବା ଅଭାବ ଅନଟନରେ ପଡ଼ିଛି, ସେଇ ସମୟରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଏ କିଏ? ଦୀନା ମହାଜନ। ଅସୀମ ଚରିତ୍ରଟି ଏକ ଭିନ୍ନ ଚରିତ୍ର ଭାବରେ ନାଟକରେ ଦେଖାଯାଏ। ବର୍ତ୍ତମାନ ତ ଆମେ ପଢ଼ୁଛେ ଚରିତ୍ର କଥା, କେଉଁ କେଉଁ ଚରିତ୍ର କଥା ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଯେଉଁ ଆମେ ପଢ଼ିଲା ଯେ ଯେଉଁ ଆମେ ଅଇଁଠାର ତାର ଯେଉଁ ସାଙ୍ଗମାନେ ଅଛନ୍ତି ଏବଂ ସେଇ ଯେଉଁ ବାଜା କଥା ଆମେ ଆଲୋଚନା କରୁଛେ, କିନ୍ତୁ ଏଇ ସମୟରେ କ'ଣ ଯେଉଁ ଅସୀମ ଚରିତ୍ରଟି ଏକ ଭିନ୍ନ ଚରିତ୍ର ଭାବରେ ନାଟକରେ ଦେଖାଦେଇଛି, ମାନେ ଗୋଟେ ଭିନ୍ନ ଚରିତ୍ର ଭାବରେ କ'ଣ ଯେ ଅସୀମ ଚରିତ୍ର ଦେଖା ଦେଇଛି। ପିତୃମାତୃହୀନ ଅଭାବୀ ସଂସାରର ସେ ଗରିବ ପିଲାଟି, ସେ ଅସୀମ ଚରିତ୍ର କଥା କହୁଛେ, ମାନେ ଭାବ ଯେ ଓଲଟା ଆମେ ଏଇଟା ଯେଉଁ ପଢ଼ୁଛେ କେଉଁ କଥା ଆମେ ଆଲୋଚନା କରୁଛେ, ଆମେ ଯେଉଁ କଥା ଆଲୋଚନା କରୁଛେ ଯେଉଁ ଆମେ କେଉଁ ନାଁରେ ତାର ନାଁଟା ମୋର ମନେ ପଡ଼ୁନି, ବହଜନ କି ବହଜାନ, ସେ ନାଁଟା ମୋର ମନେ ପଡ଼େନି ପିଲାମାନେ। ମୁଁ ବି ଯେତେବେଳେ ଏକ୍ଜାମ୍ରେ ଲେଖିଥିଲି ନା ତାର ନାଁ ମୁଁ କ'ଣ ଗୋଟେ ଲେଖିଥିଲି, ବଜନିଆ ନ ଲେଖି ମୁଁ ତାକୁ ଓଜନିଆ ଲେଖିଦେଇଥିଲି ମୋ ପରୀକ୍ଷାରେ ହେଲା। ମୁଁ ଯେତେବେଳେ ଲେଖିଥିଲି ଓଜନିଆ ଲେଖିଦେଇଥିଲି ସେ ପରୀକ୍ଷାରେ, ଏବଂ ମୁଁ ଘରକୁ ଆସିକି ଦେଖିଲି ଆରେ ରେ ରେ ମୁଁ ତ ବଜନିଆକୁ ଓଜନିଆ ଲେଖିଦେଇଛି ଆଉ କ'ଣ, ମାନେ ସେଇ ନାଁଟି ମୋର ବାରମ୍ବାର ଭୁଲି ହେଇଯାଏ ହେଲା। ତ ଏଠାରେ ଯେଉଁ ବର୍ଣ୍ଣନା କରାଯାଇଛି ନା, କେଉଁ ଜାଗା ପଢ଼ିଥିଲା ଆମେ, କେଉଁ ଜାଗା ପଢ଼ିଥିଲା ମନେ ପଡ଼ୁନି। ହଁ, ଏଇ ଜାଗାରେ ପଢ଼ୁଥିଲା ଆମେ। ତ ଯେଉଁ ବଜନିଆ ସମ୍ପ୍ରଦାୟର କଥା କୁହାଯାଇଛି, ଏଇ ଯେଉଁ ବଜନିଆ ସମ୍ପ୍ରଦାୟ ସେମାନେ ଅଇଁଠୁ ଗହଦୁ ମହରକୁ ଫୟଦୁ ଏଇ ପ୍ରକାର ପଢ଼ିଥିଲା। ତାର ସେ ଅଇଁଠାରୁ ଝିଅ ଫୁଲ ଏବଂ ତାର ଭଉଣୀ କସ୍ତୁରୀ ସେ ଉପରେ ଆମେ ଆଲୋଚନା କରୁଥିଲା, ତାର ସମାଜ କଥା ବର୍ଣ୍ଣନା କରିଛି। କିନ୍ତୁ ଏଠାରେ ଅନ୍ୟ ଭାବରେ ଦେଖାଦେଇଛି ଏକ ଅସୀମ ଚରିତ୍ରର କଥା ବର୍ଣ୍ଣନା କରାଯାଇଛି। ଅସୀମ ଚରିତ୍ରଟା ଏକ ଭିନ୍ନ ଚରିତ୍ର, ସେଇଟା ସେଇ ଗାଁର କଥା ଗଲା। ଏପଟେ ଅନ୍ୟପଟେ ଦେଖ, ଗୋଟେ ଦୃଶ୍ୟ ଛାଡ଼ିଦିଅ, ଆଉ ଗୋଟେ ଦୃଶ୍ୟ ଦେଖ ଯେ ଅସୀମ ଚରିତ୍ରଟି ଏକ ଭିନ୍ନ ଚରିତ୍ର ଭାବରେ ନାଟକରେ ଦେଖାଦେଇଛି। ପିତୃମାତୃହୀନ ଅଭାବୀ ସଂସାର, ସେ ଅସୀମ ଯେଉଁ କ'ଣ ତାର ପିତା ନାହାନ୍ତି ବା ମାତା ନାହାନ୍ତି, ସେ ଗୋଟେ ଅଭାବୀ ସଂସାରର ଗରିବ ପିଲାଟି, ପାଠ ଫାଠ ପଢ଼ିଛି କିନ୍ତୁ ତାକୁ ଚାକିରି ମିଳୁନାହିଁ। ସମାଜରେ ବସବାସ କରୁଥିବା ଅଭାବୀ ଲୋକମାନଙ୍କର ସଂଖ୍ୟା, ଦୈନନ୍ଦିନ ଜୀବନର କୂଳ ବ୍ୟବସାୟ ଉପରେ ସେ ଗବେଷଣା କରୁଛି। ସମାଜରେ ଯେଉଁ ବସବାସ କରୁଛନ୍ତି ଯେଉଁ ସେ ଅସୀମ କ'ଣ, ଅସୀମ ଗୋଟେ ଚରିତ୍ରଟି ଏକ ଭିନ୍ନ ଚରିତ୍ର ନାଟକରେ ଦେଖାଦେଇଛି। ତ ପିତୃମାତୃହୀନ ଅଭାବୀ ସଂସାରର ଗରିବ ପିଲାଟି କିଏ ଅସୀମ, ସେ ପାଠ ଫାଠ ପଢ଼ିଛି କିନ୍ତୁ ଚାକିରି ନେଇ। କ'ଣ ପାଠ ଫାଠ ପଢ଼ିଲେ କ'ଣ ଚାକିରି ହେଲେ ମିଳୁଛି ନା ମିଳୁନି। ଯଦି ଚାକିରି ନ କରିବ, ଦେଖ ପାଠ ଫାଠ ନ ପଢ଼ିଲେ ଚାକିରି ମିଳିବ ନାହିଁ। ଆଉ ଯଦି ଚାକିରି ନ ମିଳେ, ଦେଖ ତୁମକୁ ମୁଁ ପିଲାମାନେ ପୁରା ସତ୍ୟ ସତ୍ୟ କଥା କହୁଛି, ତୁମେ ଯଦି ପାଠ ନ ପଢ଼ିବ, ଯଦି ପରିଶ୍ରମ ନ କରିବ, ତାହେଲେ ତୁମକୁ କ'ଣ ଚାକିରି ମିଳିବ ନାହିଁ। ତୁମେ କ'ଣ ହେଲା ଦେଖ, ଏଥର ପରୀକ୍ଷା ଦେଲ ନ ହେଲା, ନେକ୍ସଟ ଥର ପୁଣି ଟ୍ରାଏ କରିବ, ନେକ୍ସଟ ଥର ପୁଣି ଟ୍ରାଏ କରିବ। ତୁମେ ଯେତେବେଳେ ପର୍ଯ୍ୟନ୍ତ ଚେଷ୍ଟା ନ କରିବ ସେ ପର୍ଯ୍ୟନ୍ତ କିଛି ହେବନି। ଯଦି ପାଠ ନ ପଢ଼ିବ ତାହେଲେ ଚାକିରି ମିଳିବ ନାହିଁ, ଆଉ ଯଦି ଚାକିରି ନ ମିଳିବ ତାହେଲେ ଝିଅ ମିଳିବ ନାହିଁ। ଆଜିର ସମାଜ ସେହିପରି ଭାବରେ ହେଲା। ତ ଯଦି ପାଠ ପଢ଼ିବ ତାହେଲେ ଚାକିରି ମିଳିବ, ଯଦି ଚାକିରି ମିଳିବ ତାହେଲେ ଭଲ ଝିଅ ମିଳିବ ହେଲା। ତ ସେହିପରି ଭାବରେ ପିଲାମାନେ ପାଠ ପଢ଼ି ମାନେ ପଢ଼ାପଢ଼ି କର ସେଇ କଥାକୁ ନେଇକି ହେଲା, ସେଇ କଥାକୁ ଭାବିକି କେବଳ ପୁଅମାନଙ୍କ ପାଇଁ କହୁଛି ଏବଂ ଝିଅମାନଙ୍କ ପାଇଁ ବି, ଝିଅମାନେ ବି ଠିକ୍ ଭାବରେ ପଢ଼ାପଢ଼ି କର। ମାନେ ସେମାନେ ଭାବି ନିଅନି ଯେ ମାନେ ଆମେ ଯେତେବେଳେ ବାହା ହେବୁ, ଆମେ ଯେତେବେଳେ ଶାଶୁ ଘରକୁ ଯିବୁ, ସେଇ ସମୟରେ କେବଳ ଆମେ ମାନେ ଖୁରିଗିନା ମାଜିମୁ, ସେନେ ଯାଇକରି ଭାବନି ଯେ ଖୁରିଗିନା ମାଜିମୁ, କପଡ଼ା କାଚିମୁ ବା ବିଭିନ୍ନ ପ୍ରକାର ଛୁଆ ଖେଳାମୁ, ସେ କଥା ଚିନ୍ତା ନାଇଁ କର। ନିଜର ଉପରେ ଡିପେଣ୍ଡେଣ୍ଟ, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଟ୍ରାଏ କର, ନିଜେ ବି କେନ୍ତା ପାଠ ପଢ଼ିକରି ମାନେ ଚାକିରି କରିବ, ନିଜର ବି ଭ୍ୟାଲୁ ରହିଯାସି। ଯେନ୍ ସମୟରେ ଗୋଟେ ଜଣେ ଶିକ୍ଷିତ ଲୋକ ଆରୁ ଅଶିକ୍ଷିତ ଲୋକ ଭିତରେ ଫରକ କାଣା? ହଁ, ତୁମେ ଶିକ୍ଷିତ ହେଇକରି ମାନେ ଚାକିରି ନାଇଁ କର ସେଟା ଗୋଟେ ଦୁସରା। ଶିକ୍ଷିତ ଲୋକ ଆର୍ ଅଶିକ୍ଷିତ ଲୋକ ଭିତରେ ଶିକ୍ଷିତ ଲୋକଙ୍କର ଗୋଟେ ଅଲଗା କ୍ୱାଲିଟି ଥିବି। ଯେନ୍ ଜାଗାରେ ଠିଆ ତାଙ୍କର କଥା କହିବାର ମାନେ ତାଙ୍କର ଭାବ ପ୍ରକାଶର ଭଙ୍ଗୀ ମାନେ ବହୁତ ପ୍ରକାର ମାନେ ଅଲଗା କ୍ୱାଲିଟି ଥିସି ଶିକ୍ଷିତମାନଙ୍କର ପାଖେ, ବୁଝିଲ ତ? ସେଥିଲାଗି ମାନେ ଚାକିରି କରବାଟା ବଡ଼ ଜିନିଷ, ଶିକ୍ଷିତ ହେବାଟା ବହୁତ ବଡ଼ ଜିନିଷ, ହ୍ୟୁମାନିଟିର ହେବାଟା, ମନୁଷ୍ୟ ଦେହରେ ମାନବିକତାର ହେବାଟା ବହୁତ ବଡ଼ ଜିନିଷ। ଏଇ ଜିନିଷ ମାନେ ସବୁବେଳେ ନିଜର ପାଖରେ ରଖିବା ତୁମେ ଟ୍ରାଏ କରିବ। ଚାକିରି କର ନାଇଁ କର, ଚାକିରି ଗୋଟେ ବଡ଼ ଜିନିଷ ନାଇଁ, ମ୍ୟାଟର ନାଇଁ ଚାକିରି। ମାନେ ଅର୍ଥ ଉପାର୍ଜନର ବହୁତ ମାଧ୍ୟମ ଅଛି, କିନ୍ତୁ ପାଠ ପଢ଼ବାଟା, ଶିକ୍ଷିତ ହେବାଟା, ମନୁଷ୍ୟ ଦେହରେ ମାନବିକତା ହେବାଟା ଗୋଟେ ବହୁତ ମାନେ ବଡ଼ ଜିନିଷଟା ପିଲାମାନେ ହେଲା। ମୋର ହିସାବରେ ତ ବଡ଼ ଜିନିଷ, ତୁମର ହିସାବରେ ତ କାଣା ହେଇପାରେ କହି ନି ପାରେ, ବାକି ମୋର ଲାଗି ଗୋଟେ ବହୁତ ବଡ଼ ଜିନିଷ ସେ ଜିନିଷଟା ହେଲା। ତ ଦେଖ କେନ୍ କେନ୍ ଆଡ଼ୁ କେନ୍ କେନ୍ ଆଡ଼ୁ ଟପିକ୍ ପଳେଇ ଆଉଛି ଦେଖ। ତ ସେ ଜାଗାରେ ସେ ପାଠ ଫାଠ ପଢ଼ିଛି, କିନ୍ତୁ ଚାକିରି ନାହିଁ। କାହା ପାଖରେ? ଅଫିମ ପାଖରେ ଚାକିରି ନାହିଁ। ସମାଜରେ ବାସ କରୁଥିବା ଅଭାବୀ ଲୋକମାନଙ୍କର ସଂଖ୍ୟା, ଦୈନନ୍ଦିନ ଜୀବନ, କୂଳ ବ୍ୟବସାୟ ଉପରେ ସେ ଗବେଷଣା କରୁଛି। ସେ କ'ଣ କରୁଛି? ତା ପାଖରେ ଚାକିରି ନାହିଁ, ତେଣୁ ସେ କ'ଣ କରିଛି ଯେ ସମାଜରେ ଯେଉଁ ବାସ କରୁଛନ୍ତି ଅଭାବୀ ଲୋକମାନଙ୍କର ସଂଖ୍ୟା, ଯେଉଁ ଅଫିମ ବୋଲି ଚରିତ୍ର ଅଛି, ସେ କ'ଣ ପାଠ ଫାଠ ପଢ଼ିଛି, କିନ୍ତୁ ତା ପାଖରେ ଚାକିରି ନାହିଁ। ତେଣୁ ସେ କ'ଣ କରିଛି? ସମାଜରେ ଯେଉଁ ବାସ କରୁଛନ୍ତି ଅଭାବୀ ଲୋକମାନଙ୍କର ସଂଖ୍ୟା, ଦୈନନ୍ଦିନ ଜୀବନ, କୂଳ ବ୍ୟବସାୟ ଉପରେ ସେ ଗବେଷଣା କରୁଛି। ମାନେ ଲୋକମାନେ ଯେଉଁ ଦୈନନ୍ଦିନ ଜୀବନ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ଉପରେ ସେ କୂଳ ବ୍ୟବସାୟ ଉପରେ ଗବେଷଣା କରୁଛି। ଏବଂ ବର୍ତ୍ତମାନ ସେ କେଉଁ ଜାଗାରେ ଗବେଷଣା କରୁଛି? ସେ ଯାଇଛି ବଜନିଆ ଗାଁକୁ, ସେଇ ଗାଁର ଯେଉଁ ଦରିଦ୍ର ଲୋକମାନଙ୍କ, ସେଇ ଅଧିବାସୀ ଲୋକମାନଙ୍କ ଉପରେ ଗବେଷଣା କରିବା ପାଇଁ। କିଏ? ଅଫିମ। ସେ ଅଫିମ ସହରର ହେଲା, ସେ ଯାଇଛି ସେ ଗାଁ ଲୋକଙ୍କ ଉପରେ ଗବେଷଣା କରିବା ପାଇଁ। ଏଇ ଗବେଷଣା ସରିବା ପରେ ସରକାରଙ୍କ ପାଖରେ ରିପୋର୍ଟ ପ୍ରଦାନ କଲେ ସରକାରୀ ଚାକିରିଟିଏ ପାଇବାର ଆଶା ରଖିଛି। ଅଫିମ ଆଶା ରଖିଛି, ମୁଁ ସେଇ ଗାଁକୁ ଯାଇକି ଗବେଷଣା କରିବି। ଗବେଷଣା କରି ସାରିଲା ପରେ, ଗବେଷଣା ମାନେ କ'ଣ? ସମସ୍ତ ଜିନିଷ ତଦାରଖ କରିବ, ସେଇ ଜାତି କେବେ ସୃଷ୍ଟି ହେଲା, କେଉଁଭଳି ପରିସ୍ଥିତିରେ ସେମାନେ ଜୀବନ ଅତିବାହିତ କରୁଛନ୍ତି, ସବୁ ଜିନିଷ ଜାଣିକି ଯେତେବେଳେ ସରକାରକୁ ରିପୋର୍ଟ ଦେବ, ତାହେଲେ ଚାକିରିଟେ ପାଇଯିବାର ଆଶା ରଖିଛି। କିଏ? ଅଫିମ। ଅଇଁଠା ଘରେ ପହଞ୍ଚି ତାର ଦୁଃଖ ଜୀବନ ଅନୁଭୂତି, ଅଇଁଠା ଘରେ ପହଞ୍ଚିଛି, ଏମାନଙ୍କ ଜାତି ପାଖରେ ପହଞ୍ଚିଛି। କିଏ? ଅଫିମ। କାହା ଜାତି ପାଖରେ? ଏଇ ଯେଉଁ ବଜନିଆ ଜାତି ପାଖରେ ପହଞ୍ଚିଛି ବା ସେଇ ଜାତି ଯାହାକୁ ବୁଲିବାକୁ ଯାଇଛି। ଏବଂ ସେଇ ଜାଗାରେ ପହଞ୍ଚିକି ସେ କ'ଣ କରିଛି? ଅଇଁଠା ଘରେ ପହଞ୍ଚିଛି, ତାର ଦୁଃଖ ଏବଂ ଜୀବନର ଅନୁଭୂତିକୁ ସେ ସଂଗ୍ରହ କରିଛି। କେବଳ ଅଇଁଠା ନୁହେଁ, ସେଇ ଗ୍ରାମରେ ବସବାସ କରୁଥିବା ହାଡ଼ୁ, ପଲଟୁ, ମହରଗୁ, ଗହଦୁମାଙ୍କ ପାଖକୁ ଯାଇକି ତଥ୍ୟ ସଂଗ୍ରହ କରିଛି। ମାନେ ସେଇ ଜାଗାକୁ ପହଞ୍ଚି ଅଫିମ କ'ଣ ସେଇ ବଜନିଆ ଜାତିର ସମ୍ପ୍ରଦାୟ ସମସ୍ତଙ୍କ ପାଖକୁ ଯାଇକି ତଥ୍ୟ ସଂଗ୍ରହ କରିଛି। ସରଳ, ଅମାୟିକ, ଭଦ୍ର ବୋଲି ଗାଁ ଲୋକମାନଙ୍କର ପ୍ରିୟ ପାତ୍ର ହେଇଛି। ବହୁତ ସରଳ ଥିଲା ନା କି ଅଫିମ? ସେ ଅମାୟିକ, କୌଣସି ତା ପାଖରେ ଖରାପ ଗୁଣ ନାହିଁ, ସେ ବହୁତ ଭଦ୍ର ବୋଲି ସେ ଗାଁ ଲୋକମାନଙ୍କର ପ୍ରିୟ ପାତ୍ର ହେଇଛି। ଅଫିମ କ'ଣ କରିଛି? ଅଫିମ ଗୋଟେ ଚାକିରି ପାଇବା ଆଶାରେ ସେ ଯାଇଛି ଗବେଷଣା କରିବାକୁ ବଜନିଆ ସମ୍ପ୍ରଦାୟ ଲୋକମାନଙ୍କ ପାଖରୁ। ଏବଂ ସେଇଠାରେ ସେ ଯେତେବେଳେ ଗବେଷଣା ଆରମ୍ଭ କରିଛି, ମାନେ ତା ନିଜର ଗୁଣ ପାଇଁ କ'ଣ ସେ ବଜନିଆ ସମ୍ପ୍ରଦାୟ ଲୋକମାନଙ୍କର ପ୍ରିୟ ପାତ୍ର ହେଇପାରିଛି ଅଫିମ। ସହରୀ ବାବୁ ହେଲେ ମଧ୍ୟ ତା ମନରେ ଅହଙ୍କାର ଗର୍ବର ସ୍ଥାନ ନାହିଁ। ଅଫିମ ସହରର, ସେ ଯାଇଛି ଗୋଟେ ଗାଁକୁ କ'ଣ କରିବାକୁ? ଗବେଷଣା କରିବାକୁ। ସେ ଜଣେ ସହରୀ ବାବୁ ହେଲେ ମଧ୍ୟ ତା ମଧ୍ୟରେ ଟିକେ ବି ଗର୍ବ ନାହିଁ, ଟିକେ ବି ଅହଙ୍କାରର ସ୍ଥାନ ନାହିଁ। କସ୍ତୁରୀକୁ ସେ ଭଲ ପାଇ ବସିଛି। କସ୍ତୁରୀ କିଏ? ଅଇଁଠାର ଭଉଣୀ। ସେ ଗାଁର କସ୍ତୁରୀକୁ ସେ ଭଲ ପାଇ ବସିଛି। ଅଇଁଠା ନିଜର ଭଉଣୀ କସ୍ତୁରୀ ଅଫିମ ସାଙ୍ଗରେ ବାହା ହେବା ପାଇଁ ସ୍ଥିର କରିଛି। ସେଇ ସମୟରେ ଧୀରେ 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 ଯେଉଁ ପରିସ୍ଥିତିରେ ଦେଖ, ମାନେ ଫେର ଲଭ୍ ଷ୍ଟୋରିକେ ପଳେଇ ଆମେ ଏଇଟା ଯେନ୍ ଜାଗାରେ ସେଦିନ ତୁମକୁ ଗୋଟେ କେଁ ୟୁନିଟ୍ ପଢ଼ଉଥିଲି ପିଲାମାନେ, କେନ୍ ଜିନିଷଟା ତୁମକୁ ମୁଇଁ ପଢ଼ଉଥିଲି ରେ ର ଭଲ ପାଇବାର କଥା, ଯେନ୍ ଲଭ୍ ଷ୍ଟୋରି ଥିଲା, ସେଟା କେନ୍ ଜାଗାର କଥା ତୁମକୁ? ପୃଥିବୀ ବାହାରେ ମଣିଷ ତୁମକୁ ଯେନ୍ ମୁଇଁ ପଢ଼େଇଥିଲି, ତ ସେ ଜାଗାରେ ଲଭ୍ ଷ୍ଟୋରି ଥିଲା ଆମର ରିଚାର୍ଡସନ୍ ଆଉ ଲରା ୱାକରଟା। ଆରୁ ଦାନାପାଣିର କଥା ତ ଛାଡ଼, ସେଟା ତ ଅଲଗା ଜିନିଷ। ତ ସେ ଜାଗାରେ ଯେନ୍ ଥିଲା ଲରା ୱାକର ଆଉ ରିଚାର୍ଡସନଙ୍କର ଭଲ ପାଇବାର କଥା ଥିଲା, ସେ ଜାଗାରେ ଆକର୍ଷିତ ହେଇ ବସିଥିଲେ କିଏ? ଲରା ୱାକର ରିଚାର୍ଡସନଙ୍କ ପ୍ରତି ସେ ସମୟରେ ଆକର୍ଷିତ ହେଇ ବସିଥିଲେ। ଏବଂ ଇ ଜାଗାରେ ଦେଖାଦେଇଛି ଯେ କାଣା ଦେଖାଦେଇଛି ଯେ ସେ ଅଫିମ ଯିଏକି ଗବେଷଣା କରିବାକୁ ଆସିଛି ଗାଁ କି କାଁ ସେ ଜନଜାତି ସମ୍ପର୍କରେ, ଏବଂ ସେ ସମୟରେ ସେ ଭଲ ପାଇ ବସିଛି କାହାକି? ଅଇଁଠା, ଯିଏକି ଦରିଦ୍ର ଥିଲା, ଯିଏକି ବହୁତ ଗରିବ ଥିଲା, କେବଳ ମୋହରିକି ଛାଡ଼ିକି ତାର ପାଖରେ କିଛି ବି ମାନେ ସମ୍ବଳ ନଥାଏ ପଇସା ଉପାର୍ଜନ କରିବା ପାଇଁ। ସେ ତାର ବହେନ ବୋଲି ଜଣେ ଥିଲା, ତାର ନାଁ କସ୍ତୁରୀ, ଏବଂ ତାର ଝିଅ ଫୁଲ ତମକୁ କହିଥିଲି। ଫୁଲ ତ ଛୋଟଟା ଗୋଟେ 5-7 ବର୍ଷର ଝିଅଟେ। ଏବଂ ଅଇଁଠା ଯେନ୍ ସରି ଅଇଁଠା କହୁଥିଲି, କସ୍ତୁରୀ ତାର ଯେନ୍ ବହେନ, ସେ କସ୍ତୁରୀକି ସେ ଭଲ ପାଇ ବସିଛେ। ଏବଂ ଅଇଁଠା ନିଜର ଭଉଣୀ କସ୍ତୁରୀଙ୍କୁ ମାନେ ଯେତେବେଳେ ଭଲ ପାଇ ବସିଛେ କିଏ ଅଫିମ କସ୍ତୁରୀକେ, ସେ ସମୟରେ ସମସ୍ତେ ଜାଣିଛନ୍ ସେ କଥା। ଏବଂ ସେ ସମୟରେ ମାନେ ଅଇଁଠା ବି ନିଷ୍ପତ୍ତି ନେଇଛି ଯେ ମୋର ବହେନକେ ମାନେ ଅଫିମ ସାଙ୍ଗରେ ବିହା କରେଇଦେମି ବୋଲିକିନା ହେଲା। ଅଫିମ ମଧ୍ୟ ବିବାହ ପ୍ରସ୍ତାବକୁ, ଅଫିମ ମଧ୍ୟ କାଁ କରିଛି? ବିବାହ ପ୍ରସ୍ତାବକୁ ସ୍ୱାଗତ କରିଛି। ମାନେ ସେ ବି ଖୁସି ଯେ ଯାହାକେ ସେ ଭଲ ପାଉଥିଲା, ଯାହାକେ ନିଜର ମନର ନାୟିକା ଭାବରେ ଗ୍ରହଣ କରିଥିଲା, ମାନେ କେତେ ଖୁସିର କଥା ଦେଖ ଯେ ତୁମେ ତାହାକେ ମାନେ ଦେଖ ପିଲାମାନେ, ମାଇଣ୍ଡ ନାଇଁ କରବ କାଣା କି ସମ୍ବଲପୁରୀ ଲାଙ୍ଗୁଏଜରେ କହୁଛେଁ ବୋଲିକିନା, କାରଣ ମୋତେ ଗୋଟେ ନ ମୌକା ମିଳିଛେ ମୁଇଁ ସମ୍ବଲପୁରୀରେ ତୁମକୁ କହିବା ଲାଗି। ବାକି ଭିଡ଼ିଓରେ ମୁଁ ତୁମକୁ ଚାହିଁଲେ ବି ସମ୍ବଲପୁରୀ କହି ନି ପାରେ, କେତେ ପରଫେକ୍ଟ କହି ନି ହୁଏ। ଏଇଟା ଯେହେତୁ ଗୋଟେ ସମ୍ବଲପୁରୀ ନାଟକଟା ହେଇଥିଲେ ଭଲସେ କହି ହେଉଛି ନା, ଓଡ଼ିଆରେ ଲେଖା ହେଇଛେ, ବାକି ସମ୍ବଲପୁରୀ ଭଲସେ କହି ହେଉଛି। ମୋତେ ବି ଆଉ କେନ୍ ବି ଚାନ୍ସ ନାଇଁ ମିଲେ ଏନ୍ତା ଅଲଗା ଭିଡ଼ିଓରେ ଯେ ସମ୍ବଲପୁରୀ ମାନେ ତୁମକୁ ମୁଇଁ ସମ୍ବଲପୁରୀରେ ପଢ଼ାବାର୍ ଲାଗି। ତ ଏଇଟା ଗୋଟେ ଭଲ ମୌକାଟା ବୋଲି ଭାବୁଛେଁ। ଆର୍ ସେଥିର୍ଲାଗି ମୁଇଁ ମାନେ ମୋର୍ ଲାଙ୍ଗୁଏଜ, ଯେହେତୁ ମୁଇଁ ତ ନିଜେ ସମ୍ବଲପୁରର, ମାନେ ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶାର, ସମ୍ବଲପୁର ତ ନୁହେଁ, ବଲାଙ୍ଗୀରର, ତ ସମ୍ବଲପୁରୀରେ ମୁଁ ତୁମକୁ ମାନେ କହିବାରେ ଟ୍ରାଏ କରୁଛେଁ, ମାନେ ମୋ ନିଜର ବେଷ୍ଟ ଦେବାରେ ଟ୍ରାଏ। ତୁମେ ବୁଝିପାରବ ଯେହେତୁ ସମ୍ବଲପୁରୀ ନାଟକ ନା, ତୁମେ ଆରାମସେ ବୁଝିପାରବ। ସେଥିଲାଗି ତୁମକୁ ମୁଇଁ ବୁଝାଉଛେ, ତୁମକୁ ବୁଝାବାର୍ ଲାଗି କିଛି ଅସୁବିଧା ନାହିଁ, ତୁମକୁ ମୁଁ କହିଦେମି ଶୁଦ୍ଧ ଓଡ଼ିଆରେ ହେଲା। ବାକି ତୁମେ ଜଷ୍ଟ ମାନେ ସମ୍ବଲପୁରୀ କହିବାରେ ମୋତେ ଭଲ ଲାଗୁଛେ ତାର ମାନେ ଇ ୟୁନିଟ୍ ପଢ଼ିଲା ପରେ। ଅଲଗା ୟୁନିଟ୍ରେ ମୋର ସମ୍ବଲପୁରୀ ମୋର ମୁହଁରୁ ନାଇଁ ବାହାରେ, ବାଇଚାନ୍ସ ବାହାରେ, ତୁମେ ଜାଣିଛ। ବାକି ଏଇଟା ଯେହେତୁ ସମ୍ବଲପୁରୀ ନାଟକ ହେଇଥିଲେ ବହୁତ ଗୁଡ଼ିଏ ବାହାରୁଛେ। ତ ଦେଖ ଯେ ଏଇନା କାଁ ହେଇଛି, ମାନେ ଯେଉଁ ସମୟରେ ଅଫିମ ଆସିଛେ ଗବେଷଣା କରିବା ପାଇଁ କେଉଁ ଜାଗାକେ, ମାନେ ଯେଉଁ ସମୟରେ ଅଫିମ ଆସିଛି ଗବେଷଣା କରିବା ପାଇଁ ଆମର ଯେଉଁ ସେ ବଜନିଆ ସମ୍ପ୍ରଦାୟ ଲୋକମାନଙ୍କ ପାଖେ, ସେଇ ଜାଗାରେ ସେ ବିଭିନ୍ନ ପ୍ରକାର ଗବେଷଣା କରିଛି, ମାନେ ଅଇଁଠା, ଗହଦୁ, ଫରକ ସମସ୍ତଙ୍କ ବାବଦରେ ବୁଝିଛି, ସବୁକିଛି ବିଚାରିଛି। ଏବଂ ସେ ସମୟରେ ଯେତେବେଳେ ଅଧିକ ଦିନ ବସବାସ କରିଛି, ମାନେ କାହାର ସମ୍ପର୍କରେ ଆସିଯାଇଛି? କସ୍ତୁରୀ, ଯିଏକି ଥିଲା ଅଇଁଠାର ଭଉଣୀ, ଏବଂ ତାହାକେ ସେ ଭଲ ପାଇ ବସିଛି। ତାର ମାନେ କିଏ? ଆମର ଅଫିମ। ତାକେ ଯେତେବେଳେ ଭଲ ପାଇ ବସିଛି, ଧୀରେ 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 ମାନେ ତାର ଭାଇ କସ୍ତୁରୀର ଭାଇ ଅଇଁଠା ସେ କାଁ କରିଛି ଯେ ଅଫିମର ସାଙ୍ଗେ ତାର ବିବାହ ଫିକ୍ସ କରିଦେଇଛି। ମାନେ ଅଫିମ ବହୁତ ଖୁସି ହେଇଛି, କାହିଁ ହେଲା ମାନେ ବହୁତ ସୌଭାଗ୍ୟର କଥା ଯେ ମାନେ ଯାହାକେ ଭଲ ପାଉଥିବ ତୁମେ ତାହାକେ।
ତ ବାରମ୍ବାର କଲ୍ ମାନେ ଆସୁଛେ, ତ ସେଥିଲାଗି ଟିକେ ଡିଷ୍ଟର୍ବ ହେଇଯାଉଛି ପିଲାମାନେ, ହେଲା। ସେଥିଲାଗି ଷ୍ଟପ୍ କରବାକେ ମୋତେ ପଡ଼ୁଛି, ନହେଲେ ଷ୍ଟପ୍ କରବାର କିଛି ବି ରିଜନ୍ ନାଇଁନ। ତ ଦେଖ ଯେ କାଣା ହେସି ନା, ଯେନ୍ ଜାଗାରେ ଜଣେ ମାନେ ଜଣେକେ ଭଲ ପାଉଥିବାର, ସେ ଜାଗାରେ ତାର ବି ବିହା ବି ଯଦି ଠିକ୍ ତ ବହୁତ ଖୁସି ଲାଗ୍ସି, ଯେନ୍ ଖୁସି କି ମାନେ ବର୍ଣ୍ଣନା ବି କରି ନାଇଁ ହୁଏ। ବହୁତ ବହୁତ ଖୁସି ଲାଗ୍ସି ସେ ଜାଗାରେ, ଯେନ୍ ଜାଗାରେ କି ମାନେ କାଣା କି ମାନେ ଦୁଇଟା ପ୍ରେମୀ ଯୁଗଳଙ୍କ ମିଳନ ମାନେ ବହୁତ କମ୍ ଜାଗାରେ ସମ୍ଭବ ହେଇପାରସି। ବର୍ତ୍ତମାନ ଯେନ୍ଟାକି ମାନେ ସମ୍ଭବ, ଆଗରୁ କେବଳ ଆରେଞ୍ଜ ମ୍ୟାରେଜ୍ ହିଁ ଥିଲା। ମାନେ କାଣା ହଉଥିଲା ନା, ମାନେ ପୁଅ ମାନେ ସେ ଝିଅକେ ପୁଅ ନାଇଁ ଦେଖିଲେ ବି ତାର ପରିବାର ଲୋକ ଦେଖିକି ପସନ୍ଦ କରୁଥିଲେ, ତାପରେ ପୁଅ ତାକେ ବିହା ହେଇ ଦଉଥିଲା। ବାକି ବର୍ତ୍ତମାନ କାଣା ହଉଛି ଯେ ବର୍ତ୍ତମାନ ମା ବାପା ନାଇଁ ଦେଖିଲେ ଚଲବା, ବାକି ପୁଅ ସେ ଝିଅକେ ପସନ୍ଦ କରବାର କଥା। ହଉଛି କି ନା ହେବାର କହ? ତୁମର ଆଡ଼େ ହଉଛି କି ନା ହେବାର? ଆମର ଆଡ଼େ ତ ହଉଛି। ମାନେ ମା ବାପା ନାଇଁ ଦେଖିଲେ ବି ଚଲବା, ବାକି ନିଜେ ନିଜକେ ଯଦି ପସନ୍ଦ ହେଲା ସେ ଝିଅ ଠିକ୍ ଅଛି, ତୁମେ ତାକେ ବିହା ହେଇଦେବ ତାର ମାନେ। ତ ଏନ୍ତା ଜିନିଷ ଦେଖବାକେ ମିଲୁଛି ଆମକୁ। ତ ଆମେ ଯେତେବେଲେ ବି ମାନେ ଆଲୋଚନା କରୁଛେ ଯେ ଏଇ ଜାଗାର କଥା, ଯେତେବେଳେ ଅସୀମାର ଆମେ ଯେନ୍ କସ୍ତୁରୀର କଥା କହୁଛେ, ସେ ଜାଗାରେ ତୁମକୁ ମୁଇଁ ଟିକେ ଅଧିକା କହିଦେଉଛେ, ହେଲା। ତ ଦେଖ, ଟିକେ ଶୁଣ। ତ କାଁ ହଉଛେ ନା, ଯେନ୍ ସମୟରେ ସେ ମାନେ ଭଲ ପାଉଥିଲା କିଏ ଅସୀମ କାହାକେ? କସ୍ତୁରୀକେ। ସେ ସମୟରେ କସ୍ତୁରୀର ଭାଇ ଯେନ୍ଟା ଥିଲା ଅଇଁଠା, ସେ ଅସୀମ ସହିତ ବିବାହ କରିଦେଇছে ଏବଂ ତାହାକେ ନେଇକି ସେ ସ୍ୱାଗତ କରିছে ବି, ମାନେ ବହୁତ ଖୁସି ହେଇଛେ। ମାନେ ଯାହାକେ ସେ ଭଲ ପାଉଥିଲା, ଯାହାକେ ନିଜର ହୃଦୟର ନାୟିକା ଭାବରେ ଭାବୁଥିଲା, ଯାହାକେ କି ନିଜର ମାନେ ସବୁ କିଛି ଦେଇ ପାରିଥିଲା, ନିଜର ମନ ସବୁ କିଛି ଦେଇପାରିଥିଲା, ସେଇ ସମୟରେ ତାର ସହିତ ବିବାହ ଠିକ୍ ହେଇଛି। ବହୁତ ବହୁତ ଖୁସିର କଥା। ସେ ନିଜେ ନିଜକେ ମାନେ ବହୁତ ଖୁସି ହେଇଯାଇଛି ଅସୀମ ଯେ ଯାହା ଚାହୁଁଥିଲେ ସେ ମାନେ ସେଟା ସେ ଜିନିଷ ପାଇଗଲା ବୋଲିକିନା, ହେଲା। ତ ଦେଖ, କସ୍ତୁରୀ ଆଉ ଅସୀମର ଭଲ ପାଇବା ମଧ୍ୟରେ ଆଶାଲୀନତା ନାହିଁ। ପବିତ୍ର ହୃଦୟରେ ନିଜ ମନର କଥାକୁ ଲୁଚେଇ ରଖନ୍ତି କସ୍ତୁରୀ ଆଉ ଅସୀମ। ଗବେଷଣା ଶେଷ ହୋଇଛି। ମାନେ ପବିତ୍ର ହୃଦୟରେ, ମାନେ ଉଭୟଙ୍କର ହୃଦୟ ବହୁତ ପବିତ୍ର ଥିଲା। ନିଜ ନିଜ ଭିତରେ ଯେଉଁ ଭଲ ପାଇବା ଥିଲା, ସେଇ ହୃଦୟକୁ ମାନେ ବହୁତ ଲୁଚାଇ ରଖିବାକୁ ସେମାନେ ଚେଷ୍ଟା କରୁଥିଲେ, ଖୋଲିକି କହିବାକୁ ସେମାନେ ଚେଷ୍ଟା କରୁନଥିଲେ। ମାନେ ନିଜ କଥାକୁ ସେମାନେ ହୃଦୟ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କରୁଥିଲେ। ଅସୀମକୁ ଗାଁ ଛାଡ଼ି ଯିବାକୁ ହେବ। ଗବେଷଣା ଧୀରେ ଧୀରେ ଶେଷ ହୋଇଛି, କାହିଁକିନା ଯେଉଁ ବଜନିଆ ସମ୍ପ୍ରଦାୟ ଉପରେ ଗବେଷଣା କରିବାକୁ ଆସିଥିଲା ଅସୀମ, ସେଇ ସବୁ ଗବେଷଣା ସେ କରିସାରିଛି। ସେ ଯାଇକି ଅଇଁଠୁ ଠାରୁ ତାପରେ ଯେଉଁ ଗହଦୁ ମହରଗୁ ସବୁ ତଥ୍ୟ ସେ ପାଇସାରିଛି, ତେଣୁ ତାର ଗବେଷଣା ଶେଷ ହୋଇଛି। ଅସୀମକୁ ଗାଁ ଛାଡ଼ି ଯିବାକୁ ହେବ। ଯେଉଁଦିନ ଯିବାର ଧାର୍ଯ୍ୟ ହେଲା, ଗାଁର ସମସ୍ତ ଲୋକ ତାଙ୍କୁ ଅଶ୍ରୁଳ ନୟନରେ ବିଦାୟ ଦେବାକୁ ଆସିଥିଲେ। ମାନେ ଯେଉଁ ସମୟରେ ଗବେଷଣା ତ ସରିଗଲା ନା, ମାନେ ଯେକୌଣସି ଜାଗାକେ ଆମେ ଗଲା କାଣା ସବୁଦିନ ରହିପାରସାଙ୍ଗେ? ଯେନ୍ କାମ ଲାଗି ଯାଇଥିବା ସେ କାମ ସରିଲେ ଆମେ ପଲେଇ ଆସା। ତ ହେନ୍ତା ଅସୀମ ବି ଯାଇଛେ କାଁ କରବା ଲାଗି? ସେ ଗବେଷଣା କରବା ଲାଗି ଯାଇଛେ, ଆର୍ ତାର ଗବେଷଣାର କାମ ସରିଯାଇଛି, ତେଣୁ ସେ ପଲେଇ ଆବାର ଲାଗି ଭାବିଛେ। ତ ସେ ସମୟରେ ସେ ଗାଁର ସବୁ ଲୋକଙ୍କର ଆଖିରେ ଲୁହ ଆସିଯାଇଛି, ସମସ୍ତେ କାନ୍ଦି ପକେଇଛନ୍। କାଁ ହେଲେ କି ସେ ଗାଁରେ ରହିକରି ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଇଥିଲା। ତାର ସେ ସରଳ ନିଷ୍କପଟ ଗୁଣ ଯୋଗୁଁ ସେ କାଣା ଅସୀମ ସେ ଗାଁର ସବୁ ଲୋକଙ୍କର ପ୍ରିୟ ପାତ୍ର ହେଇଯାଇଥିଲା। ସମସ୍ତଙ୍କର ଆଖି ଛଳ ଛଳ। ଭାବି ଦେଖ ପିଲାମାନେ, ତୁମେ ଯେକୌଣସି ଜାଗାକୁ ଯାଇଥିବ, ସେ ଜାଗାରେ ସମସ୍ତଙ୍କ ହୃଦୟକୁ ତୁମେ ଜୟ କରିସାରିଥିବ, ସମସ୍ତଙ୍କ ହୃଦୟରେ ତୁମେ ବିରାଜମାନ କରିସାରିଥିବ, ତୁମେ ସରଳ ଥିବ, ନିଷ୍କପଟ ଥିବ, ତୁମ ମଧ୍ୟରେ ଛନ୍ଦ କପଟ କିଛି ନଥିବ, ତୁମେ ନିରୀହ ଥିବ। ସେଇ ଜାଗାରେ ତୁମେ ଯଦି ସେଇ ଜାଗା ଛାଡ଼ି ଚାଲି ଆସ, ତାହେଲେ ସେଇ ସ୍ଥାନର ଲୋକମାନଙ୍କ ମୁହଁରେ କେଉଁଭଳି ଭାବରେ ତାଙ୍କ ଚେହେରା ଖାଲି ତୁମେ ଦେଖୁଥିବ। ସେ ଜାଗାରେ ମଧ୍ୟ ଏହି ସମାନ ପରିସ୍ଥିତି ଏଇଥିରେ ଦେଖାଦେଇଛି। ସମସ୍ତଙ୍କର ଆଖି ଛଳ ଛଳ, ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଏହିଭଳି ରାମଚନ୍ଦ୍ର ପରି ପୁରୁଷ ପାଇଥିବାରୁ ଗାଁ ଲୋକମାନେ ଗର୍ବ କରିଛନ୍ତି। ମାନେ ରାମଚନ୍ଦ୍ର ଭଳି ପୁରୁଷ ବୋଲି ସେମାନେ ଭାବିଛନ୍ତି ଅସୀମକୁ। ଏବଂ ଯେହେତୁ ସ୍ଥିର ହୋଇଯାଇଛି ଯେ କସ୍ତୁରୀ ସହିତ ଅସୀମର ବାହାଘର ହେବ, ସେଇଥିପାଇଁ ସେ ମାନେ ଅସୀମ ତ ଚାଲିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆସିବ ଏବଂ ସେ କସ୍ତୁରୀକୁ ବାହା କରିବ ବୋଲି ଭାବିଛନ୍ତି ଗାଁ ଲୋକମାନେ ଏବଂ ଗର୍ବ ଅନୁଭବ କରୁଛନ୍ତି। ଆମେ ରାମଚନ୍ଦ୍ର ଭଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭଳି ଆମେ ଗୋଟେ ପୁଅ ପାଇଛୁ ବୋଲି ସେମାନେ ନିଜକୁ ଗର୍ବ ଅନୁଭବ କରିଛନ୍ତି। ଅସୀମ ଚାଲିଯାଇଛି, ଫେରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ଅସୀମ ନିଜର ଗବେଷଣା ସାରି ଚାଲିଯାଇଛି, ମୁଁ ପୁଣି ଫେରିବି, ମୁଁ କସ୍ତୁରୀକୁ ବାହା ହେବି, ସେଇ ପ୍ରତିଶ୍ରୁତି ଦେଇକି ଅସୀମ ଚାଲିଯାଇଛି। ଚିଠି ପଠାଇଲା ପାଇଁ ଭୁଲ ଦେଇଦେଇଛି, ଚିଠି ପଠାଇବା ପାଇଁ ମଧ୍ୟ କହିଛି। ପୁଷ ପୁନେଇ ଆସିଛି, ଦୀନା ମହାଜନର ଦୋକାନ ସମସ୍ତଙ୍କ ପାଇଁ ଖୋଲା। ପରବର୍ତ୍ତୀ ସମୟରେ ଗୋଟେ ଦୃଶ୍ୟ ଆମେ ଦେଖିଲା ଯେ କ'ଣ କରିଛି, ଅସୀମ ଚାଲିଯାଇଛି, ସେ କହିଛି ପୁଣି ଫେରି ଆସିବି, ମୁଁ ପୁଣି ଏ ଗାଁକୁ ଆସିବି, ମୁଁ କସ୍ତୁରୀକୁ ବିବାହ କରିବି, ସେଇ ପ୍ରତିଶ୍ରୁତି ଦେଇକି ଅସୀମ ଚାଲିଯାଇଛି। ସେ କହିଛି ଚିଠି ପଠାଇବା ପାଇଁ। କିଛି ଦିନ ଯାଇଛି, ଅସୀମ ପକ୍ଷରୁ କିଛି ବି ଚିଠି ଆସିନଥିଲା। ପୁଷ ପୁନେଇ ଆସିଛି, ପୁନେଇ ଯେଉଁ ଆମେ ଯେଉଁ ପୁଷ୍ପୁନି ବୋଲି କହିଥାଉ, ପୁଷ ପୁନେଇ ଆସିଛି। ଦୀନା ମହାଜନର ଦୋକାନ, ମୁଁ କହିଥିଲି ନା ଦୀନ ମହାଜନ ଜଣେ ମାନେ ସରଳ ଲୋକ ବୋଲି, ମାନେ ସେ ଦୁଃଖୀଙ୍କର ଦୁଃଖ ଦେଖିଲେ ସହିପାରେନି। ତ ସେଇ ଦୀନ ମହାଜନର ଦୋକାନ ସମସ୍ତଙ୍କ ପାଇଁ ଖୋଲା। ଅଇଁଠା, ହାଡ଼ୁ, ପଲଟୁ, ମୋହରଗୁ ଏ ସମସ୍ତ ମଦ ପିଇ ବାଜା ବଜାଇ ମହାଆନନ୍ଦରେ ପୁଷ୍ପୁନେଇ ପର୍ବ ପାଳନ କରିଛନ୍ତି। ଏ ସମସ୍ତ ଯେଉଁ ଜଣା କହିଲେ ଯେଉଁ ତାଙ୍କର ଯେଉଁ ଗ୍ୟାଙ୍ଗ ବୋଲି କହିପାରିବି ଏହାକୁ ଆମେ। ଦେଖ, ଅଇଁଠୁ, ହାଡ଼ୁ, ପଲଟୁ, ମୋହରଗୁ ଏମାନେ ସମସ୍ତେ ଥିଲେ ନା ଯେନ୍ ବାଜା ବଜାସନ୍ ଯେନ୍, ସେମାନେ କ'ଣ କରିଛନ୍ ଯେ ମଦ ପିଇ କରି ବାଜା ବଜେଇ କରି ମହାଆନନ୍ଦରେ ପୁଷ୍ପୁନେଇ ପର୍ବକୁ ସେମାନେ ପାଳନ କରିଛନ୍, ହେଲା। ପୁଷ୍ପୁନେଇ ପର୍ବ ପାଳନ କରିଛନ୍ତି। ଦୀନା ମହାଜନ ହାତରେ ଚିଠି ଖଣ୍ଡିଏ ଧରି ଆସିଛି। ସେ ସମୟରେ ଦୀନା ମହାଜନ କ'ଣ, ଦୀନା ମହାଜନର ଘରକେ ଯାଇକରି ପରେ ତାର ଦୋକାନକେ ଯାଇକିନା ସେ ସମସ୍ତେ ମଦ ପାନ୍ ପିଇଛନ୍, ଆରାମସେ ପୁଷ୍ପୁନେଇ ପର୍ବ ପାଳନ କରୁଛନ୍। ପୁଷ୍ପୁନେଇ ଯେନ୍ଟାକି ଆମେ ମାନେ ମଦ ପାନ୍ ଶିକାର ଝୁରି କରି କରି ଯେନ୍ଟାକି ପାଳନ କରାହେସି, ସେ ପୁଷ୍ପୁନେଇ ପର୍ବ ସେମାନେ ପାଳନ କରୁଛନ୍। ଅସୀମ ବାବୁ ପଠାଇଛନ୍ତି ଗୋଟେ ଚିଠି, ସେ ଜାଗାରେ ଆସିଛି, ସେଟା ନେଇକରି ଆସିଛି କିଏ? ଦୀନା ମହାଜନ। ସମସ୍ତଙ୍କ ନିରକ୍ଷର ଚିଠି ପଢ଼ିବେ କିପରି? ଆରେ ଦୀନା ମହାଜନ ତ ଚିଠି ନେଇକି ଆସିଛି ଅସୀମଙ୍କର, ସେ ଚିଠି କାହା ପାଖକୁ ପଠାଯାଇଥିଲା? ସେ ଚିଠି ଆସିଥିଲା ଅଇଁଠା ପାଖକୁ। କିନ୍ତୁ ସମସ୍ତେ ତ ସେଇ ଗାଁର ନିରକ୍ଷର, ସମସ୍ତେ ଚିଠି ପଢ଼ିବେ କେମିତି? ଦୀନା ମହାଜନ ସେ କହିଲେ, ନେହୁରା ହେଲେ, ସାର୍ ମାନେ କହିଲେ ନା ଦୀନା ମହାଜନ ତୁମେ ଚିଠି ପଢ଼ିଦିଅ ବୋଲି କହିଲେ। ଦୀନ ମହାଜନ ପଢ଼ି ଶୁଣେଇଛି ସେ ଆସିବେ। ସମସ୍ତଙ୍କ ମନରେ ଖୁସି, ସମସ୍ତେ ଅସୀମର ବାଟକୁ ଅପେକ୍ଷା କରିଛନ୍ତି। ସେ ଦିନ ମାନେ ଚିଠି ପଠେଇଛି ଅସୀମ ଯେ ମୁଁ ନିଶ୍ଚିତ ଯିବି, ମୁଁ ଫେରିବି ବୋଲି। ଏବଂ ସେଇ ଚିଠି ଯେତେବେଳେ ଶୁଣିଲେ ଗାଁ ଲୋକମାନେ, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି, ସମସ୍ତେ ଆନନ୍ଦିତ ହୋଇଯାଇଛନ୍ତି, କାହିଁକିନା ଅସୀମ ପୁଣି ଆସିବେ ସେ ଗାଁକୁ। କାହିଁକିନା ସେ ଅସୀମ ଗୋଟେ ଏପରି ବ୍ୟକ୍ତି ଥିଲେ ଯିଏକି ସମସ୍ତଙ୍କ ହୃଦୟକୁ ଜୟ କରିପାରିଥିଲେ, ସରଳ ଥିଲେ, ନିଷ୍କପଟ ଥିଲେ, ନିରୀହ ଥିଲେ। ତେଣୁ ସେ କ'ଣ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ତୁମେ ଗୋଟେ ଜିନିଷ ଜାଣିଥିବ ପିଲାମାନେ, ତୁମେ ଯେତେବେଳେ ବି ନିଜେ ବହୁତ ସରଳ ଅଛ, ଯେତେବେଳେ ତୁମେ ମାନେ ଅନ୍ୟର ହୃଦୟକୁ ଜିତି ପାରିଲ, ତାଠାରୁ ଦୁନିଆରେ ଆଉ ବଡ଼ ଜିନିଷ କିଛି ନାହିଁ। ହେଲା, ତୁମେ ସବୁବେଳେ ମାନେ ଏମିତି କୌଣସି କଟୁ କଥା କହିବନି ଯାହାକି ଅନ୍ୟର ହୃଦୟକୁ ବ୍ୟଥା ଦେବ। ତୁମେ ସବୁବେଳେ ଅନ୍ୟର ହୃଦୟକୁ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବ। ତୁମେ ସମସ୍ତେ ସବୁବେଳେ ଅନ୍ୟର ଆଦରଣୀୟ ହେବାକୁ ଚେଷ୍ଟା କରିବ ତୁମେ ସବୁବେଳେ। ହେଲା, କେବଳ ଏଇଟା ଖାଲି ମାନେ ପଢ଼ିବା ପାଇଁ ଠିକ୍, ମୁଁ ତୁମକୁ କେବଳ ପଢ଼ିବା ପାଇଁ କହୁନି, ମାନେ ତୁମେ ନିଜ ଜୀବନରେ ଏଇଟା ପ୍ରୟୋଗ କରିବ। ତୁମକୁ ସେଇଥିପାଇଁ ମୁଁ ଟିକେ ଟିକେ ଅଧିକା କହିଦେଉଛି। ହେଲା, ଦେଖ, ହଠାତ୍ ଶୁଣାଗଲା ପୋଲିସ ଅସୀମକୁ ଆରେଷ୍ଟ କରିଛି। ମାନେ ସେମାନେ ଜାଣିଛନ୍ତି, ଯେତେବେଳେ ଚିଠି ଆସିଲା ସମସ୍ତେ ବହୁତ ଖୁସି ହେଇଗଲେ ଯେ ସତରେ ଅସୀମ ଆସିବ, ସେ ତାଙ୍କ ଗାଁକୁ ଫେରି ଆସିବ। ସମସ୍ତେ ଖୁସି ହେଇଗଲେ, ମାନେ ବହୁତ ବହୁତ ଖୁସି ହେଇଗଲେ, କାହିଁକିନା ସେମାନେ ବହୁତ ଭଲ ପାଉଥିଲେ ଅସୀମକୁ, ବହୁତ ନିଜର ଗାଁର ମାନେ ଜୋଇଁ ପୁଅ ବୋଲି ଭାବିଥିଲେ। କାହେଲେ କି ଅଇଁଠାର ବହେନ କସ୍ତୁରୀ ସାଙ୍ଗେ କାହାର ବିହା ଠିକ୍ ହେବାର ଥିଲା, ମାନେ ଅସୀମର ବିହା ହେବାର ଥିଲା। ତେଣୁ ସମସ୍ତେ ଗାଁ ଲୋକମାନେ ଖୁସି ଥିଲେ, ଚିଠି ପାଇଛନ୍ତି ସେମାନେ, ସେଥିଲାଗି ଖୁସି ଥିଲେ। ଠିକ୍ ଟାଇମ୍ରେ କାଣା ହେଇଛି ଯେ ଜାଣିଛନ୍ ସେମାନେ ଯେ ପୋଲିସ ଅସୀମକେ ଆରେଷ୍ଟ କରିଛି, ତାହାକେ ନେଇକରି ହାଜତରେ ରଖିଛେ। ଅଇଁଠାର ମନ ବିଦ୍ରୋହ କରି ଉଠିଛି, ଅଇଁଠା ମନେ ମନେ କାନ୍ଦି ଉଠିଛି, କାଁ ହେଲା ଯେ ଅସୀମ ବୋଲି ଗୋଟେ ଭଲ ପିଲାକେ ପୁଲିସ କାଁ ହେଲା ଆରେଷ୍ଟ କଲା, କାଁ ହେଲା ନେଇକରି ତାହାକେ ଜେଲରେ ରଖିଲା। ଦୁଃଖ ଭରା ମୁହୂର୍ତ୍ତରେ ମହୁରୀକୁ ଖୁବ୍ ଜୋରରେ ବଜାଇଛି। ଏମିତି ଏତେ ଜୋରରେ ମହୁରୀ ବଜାଇବା କେହି ଦେଖିନି। କେବଳ ମହୁରୀ ହିଁ ଥିଲା, ଯେଉଁ ଅଇଁଠାର ଚରିତ୍ର କଥା କହୁଛୁ ଆମେ, କେବଳ ମହୁରୀ ହିଁ ଥିଲା ତାର ଶ୍ରେଷ୍ଠ ସମ୍ପଦ। ସେ ନ ଖାଇଲେ ମଧ୍ୟ ଚଳିପାରିବ, କିନ୍ତୁ ବିନା ମହୁରୀରେ ସେ କ୍ଷଣେ ମଧ୍ୟ ବଞ୍ଚି ପାରୁନଥିଲା। ସେଇଥିପାଇଁ ସେ କ'ଣ କରୁଛି, ବହୁତ ଜୋରରେ ମହୁରୀ ବଜେଇଛି। ଏମିତି ଜୋରରେ ମହୁରୀ ବଜେଇବା କେହି କେବେ ଦେଖିନି। ତାପରେ ଛାତିରେ ଯନ୍ତ୍ରଣା ଅନୁଭବ କରି ପ୍ରାଣ ଛାଡ଼ିଛି। ତାପରେ ପରେ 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 ବହୁତ ଜୋରରେ ବହୁତ ଜୋରରେ ମହୁରୀ ବଜେଇ ଚାଲିଛି ଏବଂ ସେ ବହୁତ ଜୋରରେ ମହୁରୀ ବଜେଇ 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 ଶେଷରେ କ'ଣ ତାର ପ୍ରାଣ ଛାଡ଼ି ଯାଇଛି। ଏହିପରି ଭାବରେ ଅଇଁଠା ମୃତ୍ୟୁବରଣ କରିଛି ଏବଂ ଏହା ସହିତ ଆମର ନାଟକ ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଭୁକା ନାଟକର ପରିସମାପ୍ତି ଏଥିରେ ଘଟିଯାଇଛି। ତ ଆଶା କରୁଛି ସମସ୍ତେ ଏହାକୁ ଠିକ୍ ଭାବରେ ବୁଝିପାରିଥିବ, କାହିଁକିନା ଭିଡ଼ିଓ ଆମର ପାଖାପାଖି ହେଇଗଲାଣି 46 ମିନିଟ୍। ତୁମକୁ ମୁଁ ଆଉ ଥରେ ବି କହିଦେଉଛି, ଥରେ ଓଡ଼ିଆରେ କହିବି, ଥରେ ସମ୍ବଲପୁରୀରେ କହିବି, ତାପରେ ଆମର ଏହାର ଦ ଏଣ୍ଡ କରିବା। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରିଥିବ। ଯଦି କିଛି ବି ନ ବୁଝିପାରିବ, ଯଦି ଗୋଟେ ୱାର୍ଡ଼ କିମ୍ବା ଗୋଟେ ଲାଇନ୍ ବି ଯଦି ତୁମର ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ପଚାରିପାରିବ। ତା କାହିଁକିନା ମୁଁ ତୁମକୁ ସବୁବେଳେ କହୁଛି, ତୁମେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କର। ତୁମେ ଯେତେ ଡାଉଟ୍ ମୋତେ ପଚାରିବ, ସେତେ ମୋତେ ଅଧିକ ଖୁସି ଲାଗେ ଯେ ମୋ ଛୁଆମାନଙ୍କର ଏତେ ଟ୍ୟାଲେଣ୍ଟ ଅଛି ଯେ ସେମାନେ ଗୋଟେ ଗୋଟେ ଛୋଟିଆ ମିଷ୍ଟେକ୍କୁ ବି ସେମାନେ ଡାଉଟ୍ ବନେଇକି ପଚାରି ପାରୁଛନ୍ତି। ତ ତାଠାରୁ ଅଧିକ ଖୁସିର ବିଷୟ ହୁଏତ ମୋ ପାଇଁ କିଛି ହେଇନପାରେ। ତ ସେଇଥିପାଇଁ ତୁମେ କହୁଛି ସବୁବେଳେ ଡାଉଟ୍ ଖୋଜ। ମୁଁ ତୁମକୁ ଯାହା ପଢ଼ଉଛି ତୁମେ ସବୁବେଳେ ତାକୁ ଆକ୍ସେପ୍ଟ କରିନିଅନି, ତୁମେ ତାକୁ ଗ୍ରହଣ କରନି। ଯଦି ବି ସେ ଭିତରେ କିଛି ଡାଉଟ୍ ଅଛି, ତୁମେ ସେଇ ଡାଉଟ୍ ମାନେ ସେ ଡାଉଟ୍କୁ ଅଣ୍ଡରଲାଇନ୍ କରିକି ମୋତେ ପଚାରିବାକୁ ଚେଷ୍ଟା କର। ତ ହେଲା, ତ ମୁଁ ଆଉ ଥରେ ବି କହିଦେଉଛି କ'ଣ କ'ଣ ହେଇଛି। ଦେଖ, ଏଇଟା ଯେଉଁ ବର୍ଣ୍ଣନା କରାଯାଇଛି ଯେଉଁ ଭୁକା ନାଟକ ନା, ସେଇଟା ଯେଉଁ କହିଲି ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଯେଉଁ ସେ ଫ୍ରାନ୍ସରେ ପାଇଥିଲା, ଯେଉଁ ଜୁରି ପାଇଥିଲା, ଜୁରି ସମ୍ମାନ ପାଇଥିଲା, ସେଇଟା କହିଛି। ତ ଏଇ ଯେଉଁ ଦେଇଛି ନା ନାଟକ, ଏଇଟା କ'ଣ ଦେଇଛି ଦେଖ, ଏଇଟା କ'ଣ ଦେଇଛି, ମାନେ ଆମେ ଯେଉଁ ଫାର୍ଷ୍ଟ କହୁଛି ଓଡ଼ିଆରେ କହିଦେଉଛି ଯେ ଯେଉଁ ଦେଇଛି ସେଇଟା ଯେଉଁ ବିଭିନ୍ନ ମାନେ ଅଇଁଠା, ଗହଦୁ, ମହରଗୁ, ଫରଗୁ ଏହିପରି ଭାବରେ ଯେଉଁ 5 ଜଣ ସାଙ୍ଗ ଥିଲେ, ସେମାନେ ଢୋଲ ନିଶାନ ବଜାନ୍ତି ଏବଂ ନିଜ ଜୀବନ ଅତିବାହିତ କରନ୍ତି। ସେମାନେ ଗୋଟେ ଥିଲେ ମାନେ ବଜନିଆ, ମାନେ ଗୋଟେ ନାଇଁ ଷ୍ଟାର୍ଟିଂରୁ କହିଦେଉଛି, ସରି, ମୁଁ ଯେଉଁ ମାନେ ଯେଉଁଭଳି ଭାବରେ ଆରମ୍ଭ ହେବା କଥା ସେ କହୁଛି। ମାନେ ଅସୀମ ବୋଲି ଗୋଟେ ଚରିତ୍ର ଅଛି, ଯିଏକି ମାନେ ସହରରେ ରହେ, ମାନେ ବହୁତ ସୁନ୍ଦର, ବହୁତ ଉତ୍ତମ ଚରିତ୍ରର ବ୍ୟକ୍ତି। ସେ କ'ଣ କରିଛି, ମାନେ ପାଠ ପଢ଼ିଛି, କିନ୍ତୁ ତା ପାଖରେ କିଛି ଚାକିରି ନାହିଁ। ସେ ବହୁତ ଗରିବ ଘରର ପିଲା, ମାନେ ଚାକିରି ଖଣ୍ଡେ ପାଇବା ପାଇଁ ସେ ଖୋଜୁଥିଲା। ନିଜ ପିତାମାତା ମଧ୍ୟ ତାର ନାହାନ୍ତି ଅସୀମର। ସେ କ'ଣ କରିଛି, ଗୋଟେ ଜାଗାକୁ ଯାଇଛି, ଗୋଟେ ଅଞ୍ଚଳକୁ ଯାଇଛି, ଗୋଟେ ମାନେ କହିବାର ଗୋଟେ ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଖକୁ ଯାଇଛି ପ୍ରକୃତରେ ଗବେଷଣା କରିବା। ସେଇଠି ଯାଇକି ସେ ଆଦିବାସୀ ସମ୍ପ୍ରଦାୟ କେଉଁ ଭଳି ଭାବରେ ନିଜ ଜୀବନ ନିର୍ବାହ କରୁଛନ୍ତି, ସେ ଆଦିବାସୀ ସମ୍ପ୍ରଦାୟ କେଉଁ ଦିନରୁ ବଞ୍ଚି ରହିଛନ୍ତି, ତାଙ୍କ ସମ୍ପର୍କରେ ସବୁ କିଛି ଜାଣିବା ସେ ଗବେଷଣା କରିବାକୁ ପହଞ୍ଚି କେଉଁଟାକୁ, ବଜନିଆ ସମ୍ପ୍ରଦାୟକୁ। ଏବଂ ବଜନିଆ ସମ୍ପ୍ରଦାୟକୁ ସେ ଗବେଷଣା କରିବାକୁ ଯାଇଛି ଏବଂ ସବୁ କିଛି ଜାଣିପାରିଛି। ମାନେ ଅଇଁଠୁ, ଗହଦୁ, ମହରଗୁ, ଫରଗୁ ଏପରି ଯେଉଁ ଢୋଲ ବଜାନ୍ତି ତାଙ୍କ ସମ୍ପର୍କରେ ଜାଣିଛି। ତାଙ୍କର ଝିଅ ଫୁଲ, ତାପରେ ତାର ଭଉଣୀ ଅଇଁଠାର ଭଉଣୀ କସ୍ତୁରୀ ବାବଦରେ ଜାଣିଛି। ଦୀନା ମହାଜନ ସେ ଗାଁରେ ଯେଉଁ ଗୋଟେ ଦୋକାନ ଥିଲା, ସେ ସମସ୍ତଙ୍କ ବାବଦରେ ସେ ଜାଣିବାକୁ ପାଇଛି। ତ ସେଇ ବାବଦରେ ଯାହା ଯାହା ବି ସେ ଗବେଷଣା କରିଛି ସେ ଉପରେ ହିଁ ଆଲୋକପାତ କରାଯାଇଛି। ଯେଉଁ କ'ଣ କ'ଣ ଗବେଷଣା କଲା ସେ ଯାଇକି, ଯାହା ଯାହା ସବୁ ଜାଣିଲା ସେଇଟା ଗବେଷଣା ନା ତାଙ୍କ ବାବଦରେ। ମାନେ ଅଇଁଠା କେତେ ଭାବରେ ମାନେ ଗରିବ ଲୋକ, କେବଳ ମହୁରୀକୁ ଛାଡ଼ିକି ତା ପାଖରେ କିଛି ନଥିଲା, ମାନେ ସେ ମାନେ ଭୋକରେ ମଧ୍ୟ ରହିପାରୁଥିଲା, କେବଳ ସେ ମହୁରୀ ହିଁ ତାର ସବୁ କିଛି ଥିଲା। ସେ ମହୁରୀ ବଜେଇକି ସବୁ କିଛି କରିପାରୁଥିଲା ଏବଂ ଶେଷରେ ସେମାନେ ବଜା ବଜେଇ ସାରିଲା ପରେ କ'ଣ କରନ୍ତି, ମଦ ପିଇକି ସେମାନେ ଖୁସି ଅନୁଭବ କରନ୍ତି, ସତେ ଯେପରି ତାଙ୍କର ପେଟ ଫୁଲ ହେଇଗଲା ଭଳି ଲାଗେ, ତାଙ୍କୁ ନ ଖାଇଲେ ମଧ୍ୟ ଚଳିବ। ତ ସେଇ ସବୁ ଗବେଷଣା କରିଛି ଅସୀମ ଏବଂ ଶେଷରେ ସେ କ'ଣ କରିଛି, ସେ ଅସୀମ ଫେରି ଆସିଛି। ଏବଂ ସେଇ ସମୟରେ ସେ ଅସୀମର ସହିତ ଭଲ ପାଇବା ସୃଷ୍ଟି ହେଇଛି କାହାର, କସ୍ତୁରୀର, ଯିଏକି ଥିଲା ଅଇଁଠାର ଭଉଣୀ କସ୍ତୁରୀ ସହିତ ଅସୀମର ଭଲ ପାଇବା ହେଇଯାଇଛି ଏବଂ ଉଭୟ ମାନେ ବାହାଘର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପୁଣି ଥରେ ସେ କହିଛି ଚିଠି ପଠାଇବେ ଏବଂ ଚିଠି ଆସିଛି ଅସୀମର। ସେଇ ଚିଠିର ଆର ଦିନ ଜଣାପଡ଼ିଛି ପୋଲିସ ଅସୀମକୁ ଆରେଷ୍ଟ କରିଛି। କାହିଁ, କେଉଁଠି ପାଇଁ, କ'ଣ ପାଇଁ ଆରେଷ୍ଟ କରିଛି, ସେଟାକୁ ଦେଖିକି ଅଇଁଠା ମନରେ ବିଦ୍ରୋହ ଜାତ ହୋଇଛି। ଏବଂ ସେ ଯେଉଁ ମହୁରୀ ତାର ଯେଉଁ ଶ୍ରେଷ୍ଠ ସମ୍ପଦ, ତା ପାଖରେ ତ ଆଉ କିଛି ନଥିଲା ନା, ତା ପାଖରେ ଆଉ କିଛି ନଥିଲା। ଆରେ ବା, ତ ସେ ସେ ସମୟରେ କ'ଣ ହେଇଛି ନା, ମାନେ ଯେଉଁ ସମୟରେ ସେ ଦେଖିବାକୁ ସ୍କ୍ରିନ୍ଟା ଅଫ୍ ହେଇଗଲା ପିଲାମାନେ, ମାନେ ତୁମକୁ ପଢ଼େଇ ପଢ଼େଇକି ମୋର ଲାଇଟ୍ ବି ଅଫ୍ ହେଇଗଲାଣି, ମୋବାଇଲର ଚାର୍ଜ ତ କମ୍ ଅଛି ନା, ସେଇଥିପାଇଁ। ମାନେ କ'ଣ ହେଉଛି ନା, ଦେଖ ଯେ ଯେତେବେଳେ ବୁଝିବାକୁ ମାନେ ଯେତେବେଳେ ଜଣାପଡ଼ିଗଲା ଯେ ମାନେ ଅସୀମ ଫେରି ଆସିଛି, ତାକୁ ପୋଲିସ ଆରେଷ୍ଟ କରିଥିଲେ, ସେଇ ସମୟରେ ଦୁଃଖ ଭରାରେ କ'ଣ କରିଛି ଅଇଁଠା ନିଜର ଯେଉଁ ମହୁରି ଥିଲା, ତାର ଯେଉଁ ସେଇ ସମ୍ପଦ, ତାର ସେଇ ସମ୍ପତ୍ତିକୁ ସେ କ'ଣ କରିଛି, ବଜେଇ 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 ବଜେଇକି କ'ଣ ଶେଷରେ ସେ ମୃତ୍ୟୁବରଣ କରିଛି। ଏବଂ ଏହା ସହିତ ଆମର ଯେଉଁ ନାଟକ, ଯେଉଁ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଯେଉଁ ଭୁକା ନାଟକ, ସେଇଟା ଆମର ପରିସମାପ୍ତି ଘଟିଛି। ତ ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଆଉ ସମ୍ବଲପୁରରେ କହିବି କି ପିଲାମାନେ? ଠିକ୍ ଅଛି, ସମ୍ବଲପୁରରେ ବି ଟିକେ ତୁମକୁ ମୁଁ କହିଦେଉଛି। ଦେଖ ହେଲା, ଦେଖ ତ କାଣା ହେଇଛେ, ଷ୍ଟାର୍ଟିଂ ହେଇଛେ ବେଶୀ କରି ଏଇଟା ହେଉଛି ଆମର ସମ୍ବଲପୁର ଏରିଆ ଲୋକମାନଙ୍କ ଲାଗି, ଯେନ୍ଟାକି ସମ୍ବଲପୁରରେ କମି ଫୁଲ୍ ଟୁ ଫୁଲ୍ ସମ୍ବଲପୁରୀ କମିଲେ କିଏ ବୁଝି ନି ପାରନ୍ ବି ହେଲା। ତ ଡାଉଟ୍ ତ ମାନେ ଓଡ଼ିଆରେ ପଢ଼େଇଦେଲି, କିଛି ଅସୁବିଧା ନାହିଁ ହେଲା। ଇଷ୍ଟ ଓଡ଼ିଶା, ନର୍ଥ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶା ବାଲାଙ୍କ ପାଇଁ ଓଡ଼ିଆରେ କ୍ଲିୟର ହେଇଗଲା। ଏବଂ ସମ୍ବଲପୁରରେ ମୁଁ ଟିକେ କହିବା ଲାଗି ଚାହୁଁଛେ ଯେ କାଣା ହେଇଛି। ଦେଖ, ଏଇଟା ଗୋଟେ ମାନେ ବିଭିନ୍ନ ପ୍ରକାର ଏଠାରେ ଯେନ୍ ବଜନିଆ ଜାତିର କଥା ବର୍ଣ୍ଣନା କରାଯାଇଛି। ଇ ବଜନିଆ ଜାତିରେ ମାନେ ଆମର ଯେନ୍ ଅଛନ୍ ଅଇଁଠା, ଦେଖ ଯେନ୍ ବିଭିନ୍ନ ପ୍ରକାର ଯେନ୍ ଚରିତ୍ର ଅଛନ୍ ନା, ଯେନ୍ ଅଛନ୍, ଦେଖ କାଣା କାଣା ଅଛନ୍, ଦେଖ କାଣା କାଣା ତାର ଚରିତ୍ର ମାନେ ଯେନ୍ ଅଛନ୍ ନା, ବିଭିନ୍ନ ପ୍ରକାର କ'ଣ କ'ଣ ଅଛନ୍ ଦେଖ, ଅଇଁଠା, ହାଡ଼ୁ, ପଲଟୁ, ମହରକୁ, ଗହଦୁ। କେତେ ଜଣ ହେଲେ? ପାଞ୍ଚ ଜଣ। ଇ ପାଞ୍ଚ ଜଣଙ୍କର କଥା ବର୍ଣ୍ଣନା କରି ଯେମାନେ ଗୋଟେ ଢୋଲ ପାର୍ଟିଟେ ଖୋଲିଥିଲେ, ବ୍ୟାଣ୍ଡ ପାର୍ଟିଟାରେ ସେମାନେ ବଜାବୁଜି କରୁଥିଲେ। ଆର୍ ସେ ଭିତରୁ ଅଇଁଠା ଥିଲା ମୁଖ୍ୟ। ସେ କାଣା କରୁଥିଲା? ସେ ମହୁରି ବଜା ସେ ସବୁବେଳେ, ତାର କିଛି ଧନ ସମ୍ପତ୍ତି ବୋଲେ କିଛି ନେଇ ଥାଇ, ସେ କେବଳ ମହୁରି ବଜେ, ମାନେ ମହୁରି ତାର ସବୁ କିଛି ଥିଲା। ତାର ବହେନଟା ଥିଲା ଯାର ନାଁ କସ୍ତୁରୀ, ତାର ଝିଅଟା ଥିଲା ଯାର ନାଁ ଫୁଲ। ତ ଏମାନେ ବଜନିଆ ଜାତିର ଏବଂ ଏମାନେ ହସ ଖୁସି, ନିଜର ହସ ଖୁସି ମାନେ ଯାହା ପାଇଲେ ଖାଉଥିଲେ, ଯାହା ପିଇଲେ ଶୋଉଥିଲେ, ଏନ୍ତା ଭାବିକି ଖୁସିରେ ରହୁଥିଲେ। କିଛି ଖାନା ପିନା ନେଇ ପାଇଲେ ସେତେ କିଛି ମନ ଦୁଃଖ ନାଇଁ କରୁଥିଲେ। ମଦ ପିଇଦେଲେ ଏମାନଙ୍କର ଚଲି ଯାଉଥିଲା, କିଛି ବି ସେମାନଙ୍କୁ ଦରକାର ନାଇଁ ପଡ଼ୁଥାଇ, ମାନେ ଖାଇବାରଟା ସେତେ ଜରୁରୀ ନାଇଁ ଥାଇ ଅଇଁଠା ଲାଗି। ଏବଂ ଢୋଲ ପାର୍ଟି ବାଲେ ଗଲେ ସେମାନେ ମଦ ପିଇଲେ ସବୁ କିଛି ସେମାନଙ୍କୁ ଖୁସି ମିଳିଯାସି ବୋଲି ସେମାନେ ଭାବୁଥିଲେ। ଏବଂ ଧୀରେ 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 ଯେନ୍ତା ତାଙ୍କର ଜୀବନ ଚାଲିଥିଲା, ଏବଂ ସେ ସମୟରେ ଆସିଛି ଜଣେ ଅସୀମ ବୋଲି ଗୋଟେ ବ୍ୟକ୍ତି, ଯିଏକି ଗବେଷଣା କରବା ଲାଗି, ଯିଏକି ସହରରୁ ଆସିছে। ଏବଂ ସେ ଗବେଷଣା କରବା ଲାଗି ଆସି ବିଭିନ୍ନ ଜିନିଷ ଏମାନଙ୍କ ସମଗ୍ର ସବୁ ଗବେଷଣା କରିଛି, ସବୁ ଜିନିଷ ଜାଣିଛି ଯେ ବଜନିଆ ଜାତିର କାହିଁକି ନା ତାକେ ଚାକିରି ଖଣ୍ଡେ ଦରକାର ଥିଲା ଏବଂ ସେ ଚାକିରି ନେଇ ପାଉଥାଇ। ସେ ଚାକିରି କେନ୍ତା ପାଇବା ସେ ଭାବୁଥିଲା। ଥିଲେ ଇମାନଙ୍କର ବାବଦରେ ଯଦି ଗବେଷଣା କରିକି ସେ ଯଦି ସରକାରକେ ଦେଇଦେବା, ତାହେଲେ ସେ ଚାକିରି ଖଣ୍ଡେ ପାଇଯିବେ ବୋଲି ସେ ଭାବୁଥିଲା। ଏବଂ ଇମାନଙ୍କର ବାବଦରେ ସବୁ କିଛି ସେ ଗବେଷଣା କରିছে ଏବଂ ଲାଷ୍ଟକେ ଦେଖ ସବୁ କିଛି ଗବେଷଣା କରିଛେ ଏବଂ ଲାଷ୍ଟକେ ସେ ଚାଲି ଯାଇଛେ। ଏବଂ ସେ ଯିବାର ଆଗରୁ କାଣା ହେଇଛି ଯେ ଭଲ ପାଇବାରଟା ସୃଷ୍ଟି ହେଇଛେ କାର ସାଙ୍ଗେ, ମାନେ ଆମର ଯେନ୍ ଅଇଁଠାର ବହେନ ଯେନ୍ କସ୍ତୁରୀ ଅଛି, ସେ କସ୍ତୁରୀ ସାଙ୍ଗେ ତାର ଭଲ ପାଇବାରଟା ସୃଷ୍ଟି ହେଇଛେ, ମାନେ ପରସ୍ପରକେ ଭଲ ପାଇ ବସିଛନ୍ ଦୁଇ ଜଣ। ଏବଂ ଲାଷ୍ଟକେ କାଣା ହେଇଛି, ଉଭୟଙ୍କର ବିବାହ ମଧ୍ୟ ସ୍ଥିର ହେଇଯାଇଛେ। ବିବାହ ମାନେ ତତେ ବିହା କରିଦେବି ବୋଲି କହିଛେ। କିଏ କହିছে? ଅଇଁଠା କହିছে କସ୍ତୁରୀ। କାର ସାଙ୍ଗେ? ଅସୀମର ସାଙ୍ଗେ। ଏବଂ ଅସୀମର ଗବେଷଣା ସରିছে ଏବଂ ଅସୀମ ପଳେଇছে, ମୁଁ ଆରଥରେ ଆଇମି କହିଛେ। ଏବଂ ଅସୀମ ଯେତେବେଳେ ପଳେଇ କିଛି ଦିନ ପରେ ଚିଠି ଆସିଛି ଅସୀମ ଫେରବା ବୋଲି, ସେ ସମୟରେ ଗାଁ ଲୋକ ସବୁ ଖୁସି ହେଇଯାଇଛନ୍। ଏବଂ ଆର୍ କିଛି ଦିନ ପରେ ଜଣାଯାଇଛି ଯେ ଅସୀମକେ ପୋଲିସ ଆରେଷ୍ଟ କରିছে, ଯାହାକି ନେଇକି ଗାଁରେ ସବୁଦିନ ଦୁଃଖର ଲହରୀ। ଏବଂ ସେ ସମୟରେ ମଧ୍ୟ ମାନେ ନିଜକେ ନିଜ ବିଶ୍ୱାସ କରି ନାଇଁ ପାରବାର କିଏ ଯେ ଅଇଁଠା ଯେ ମାନେ ଏତେ ଭଲ ଅସୀମକେ କାଁ ହେଲେ ପୋଲିସ ଆରେଷ୍ଟ କଲା, କାଣା ଲାଗି? ତାକେ ନିଜର ମନ ଭିତରେ ସେ ବିଦ୍ରୋହ କରି ଉଠି କିଛି ତ କରି ନାଇଁ ପାରେ, ଯେହେତୁ ସେ ଗୋଟେ ଗରିବ ଲୋକ। ସେଥିଲାଗି ସେ କାଣା କରୁଛି, ନିଜର ଯେନ୍ ଶ୍ରେଷ୍ଠ ସମ୍ପଦ ଥିଲା ମହୁରି, ସେ ମହୁରିକେ ବଜେଇ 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 ସେ ପ୍ରାଣତ୍ୟାଗ କରିছে। ଏବଂ ଇତାର ସହିତ ଆମର କାଣା ସରିଗଲା? ଇତାର ସହିତ ଆମର ଭୁକା ନାଟକ ସରିଗଲା। ମାନେ ଗୋଟେ ଘଣ୍ଟାର କ୍ଲାସ୍ରେ ମୁଁ ତୁମର ସବୁ କିଛି ସାରିଦେଲି। ତ ବର୍ତ୍ତମାନ ଆଶା କରୁଛି ସବୁ କିଛି ସମସ୍ତେ ବୁଝି ଯାଇଥିବ, କାହିଁକିନା ମୁଁ ତୁମକୁ ଗୋଟେ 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 ପଏଣ୍ଟ କରି କହିଲି, ମାନେ କେଉଁ ଭଳି ଭାବରେ ଆଦିବାସୀ ସମ୍ପ୍ରଦାୟ ବସବାସ କରୁଥିଲେ, ସେଇ ଜାଗାକୁ ଯାଇ କେଉଁ ଭଳି ଭାବରେ ଅସୀମ ଗବେଷଣା କରିଛି, କେଉଁ ଭଳି ଭାବରେ ଫେରି ଆସିଛି, ଫେରି ଆସିବା ପରେ କ'ଣ ପରିଣତି, ସେଇଟା ହିଁ କେବଳ ସେତିକି ଜାଣିଗଲେ ଆମର ହେଲା। ତ ଆଶା କରୁଛି ମାନେ ମୁଁ ଯାହା ବି କହିଲି ସମସ୍ତେ ସବୁ କିଛି ବୁଝିପାରିଥିବ। ଦେଖ, ଏଟାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ମୁଁ କହିଦିଏ, ମାନେ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ଦେଖ, ଆମର ଯେଉଁ ମଙ୍ଗଳୁ ଚରଣ ବିଶ୍ୱାଳ ତ ଏହାର ନାଟକ ଜାଣିଲା। ତ ଭୁକା ନାଟକର ଅର୍ଥ କ'ଣ ଆସିପାରେ? ଭୁକାର ଅର୍ଥ ହେଉଛି ଭୋକିଲା ବୋଲି ତୁମକୁ ମୁଁ ଯାହା ପଢ଼େଇଥିଲି ହେଲା। ତ କେଉଁ ଜାତିର ଲୋକମାନେ ସେଠାରେ ବସବାସ କରନ୍ତି? ବଜନିଆ ଜାତି। କେଉଁ ଜାତିର କଥା ବର୍ଣ୍ଣନା କରାଯାଇଛି ଭୁକା ନାଟକରେ? ବଜନିଆ ଜାତିର କଥା ବର୍ଣ୍ଣନା କରାଯାଇଛି। ବଜନିଆ ଜାତିର ଚାଲିଚଳନ, ରୀତି ରିୱାଜ, ପରମ୍ପରାକୁ ନେଇକି ସେ ନାଟକଟା ଲେଖା ହେଇଛି। ଦୁଇଟା କ୍ୱେଶ୍ଚିନ୍ ଗଲା, ସରି, ତିନିଟା କ୍ୱେଶ୍ଚିନ୍ ଗଲା। ଗୋଟେ ଗଲା କ'ଣ ଆମର ଭୁକାର ନାଟକକାର କି ମଙ୍ଗଳୁ ଚରଣ ବିଶ୍ୱାଳ ଗଲା। ତାପରେ ଭୁକା ନାଟକର ମାନେ ଭୁକାର ଅର୍ଥ କାଣା, ଭୋକିଲା ଗଲା। ତାପରେ ବଜନିଆ ଜାତି, କେନ୍ ଜାତିର କଥା ବର୍ଣ୍ଣନା କରାଯାଇଛି? ବଜନିଆ ଜାତି। ମାନେ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଯେ ମଙ୍ଗଳୁ ଚରଣ ବିଶ୍ୱାଳଙ୍କର ଗୋଟେ ଗୋଟେ ମାନେ ସମ୍ବଲପୁରୀ ନାଟକ ଦେଖ ପଢ଼ି ଦେଇଥାଅ, ମା ସମଲେଇ, ଛଏଲି, ବରୁଆ, ଲୁରା, ଉଡ଼ଲା ପତର ବୁର୍ଲା ଡଙ୍ଗା ହେଲା। ତ ସମ୍ବଲପୁରୀ ନାଟକ ଗଲା। ତାପରେ ଯଦି ଓଡ଼ିଆ ନାଟକ ଲେଖବ ବୋଲେ ଉପନାୟିକା ହେଲା, ଗଛକୁ ଫଳ ଭାରି, ପରେ ଗୋଟେ ଗୋଟେ ନାଟକ ଫୋର ରଖିଥ। ତାପରେ ଗଲା ତାର ବିଭିନ୍ନ ସେ କାଣା ପାଇଥିଲା? 1984 ମସିହାରେ ଜୁରି ପୁରସ୍କାର ପାଇଥିଲା। କେଉଁ ଜାଗାରେ? ଫ୍ରାନ୍ସ, ମାନେ ସରି, ଫ୍ରାନ୍ସ କହିଦେଉଛି, ଫ୍ରାନ୍ସ ନା ପଳେଇ ଆସୁଛି ହେଲା, ସ୍ପେନ୍ର କ୍ୟାନ୍ସରେ ପାଇଥିଲା ସେ କ'ଣ ସ୍ୱତନ୍ତ୍ର ଜୁରି ପୁରସ୍କାର ହେଲା। 1984ରେ ପରୀକ୍ଷାରେ ପ୍ରଶ୍ନ ଆସିପାରେ ଭୁକା ନାଟକ କ'ଣ ପାଇଥିଲା। ସେଇ ଭୁକା ନାଟକ ଗୋଟେ କ'ଣ ସମ୍ବଲପୁରୀ ନାଟକରେ ମଧ୍ୟ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ, ସମଗ୍ର ବିଶ୍ୱରେ ଏଇ ସମ୍ବଲପୁରୀ ନାଟକ ପ୍ରସିଦ୍ଧି ଅର୍ଜନ କରିପାରିଥିଲା। ସେଇଥିରୁ ଭାବି ପାରୁଥିବ ଯେ ସମ୍ବଲପୁରୀ ଭାଷା କେତେ ଉନ୍ନତ। ଗୋଟେ ସମ୍ବଲପୁରୀ ନାଟକ ମଧ୍ୟ ସ୍ପେନ୍ର କଥା ଆମେ କହିବା, ସେଇ ସ୍ପେନ୍ ଯେଉଁ ଜାଗାରେ କି ମାନେ ହିନ୍ଦୀ ବି ଚଳେନି, ସେଇ ଜାଗାରେ ସମ୍ବଲପୁରୀ ନାଟକ ପ୍ରସିଦ୍ଧି ଅର୍ଜନ କରିପାରିଥିଲା। ତ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଥିଲା 1984ରେ ସ୍ପେନ୍ର କ୍ୟାନ୍ସଠାରେ ହେଲା। ପ୍ରଶ୍ନ ଆସିପାରେ। ତାପରେ ଯଦି କେତେଟା ପୁରୁଷ ଚରିତ୍ର ଆସିପାରେ, ପୁରୁଷ ଚରିତ୍ର ମାନେ ଛଅଟି ଅଛି। ଦେଖ, ଅଇଁଠା, ହାଡ଼ୁ, ପଲଟୁ, ମହରଗୁ, ଗହଦୁ, କେତେ ହେଲେ? ପାଞ୍ଚ। ଆଉ ଗୋଟେ ଅସୀମ ଅଛି ଯେନ୍ ଛଅଟା ହେଲା। ନାରୀ ଚରିତ୍ର ଦୁଇଟା ଅଛନ୍ତି, ଯେନ୍ଟାକି ଆମର ଅସୀମ, ସରି, ଅସୀମ କହିଦେନି, ଆମର ଅଇଁଠାର ବହେନ କସ୍ତୁରୀ ଆର୍ ତାର ଝି ଫୁଲ ବୋଲିକରି ଅଛେ। ତ ଏନ୍ତା ହିଁ ଅଛେ, ଆଉ କିଛି ନାନ ଷ୍ଟୋରି। ତ ଏଇଟା ଯାହା ଏତ୍କି ନ ମାନେ ଏତ୍କି ହିଁ ତୁମର ମେନ୍ ମେନ୍ କ୍ୱେଶ୍ଚିନ୍ ହେଲା, ଏତ୍କି ମେନ୍ ମେନ୍ କ୍ୱେଶ୍ଚିନ୍।
ତ ଜାଣିପାରିଲ କିଏ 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 କାଣା ଯେ। ତ ଆଶା କରୁଛି ସମସ୍ତେ ସବୁ କିଛି ଭଲସେ ବୁଝି ଯାଇଥିବ। ଯଦି କିଛି ବି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇ ପାରିବ। ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ମୋତେ ପର୍ସନାଲ ମେସେଜ କରି ମୋତେ ଜଣାଇ ପାରିବ। ଏବଂ ଯିଏ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହ, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଫଳରେ କି ଏହାର ନୋଟ୍ ମଧ୍ୟ ପାଇଯିବ। ବର୍ତ୍ତମାନ ମୁଁ ତୁମର ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କିଛି କ୍ଷଣ ପରେ, ଘଣ୍ଟେ 2 ଘଣ୍ଟା ପରେ ତୁମକୁ ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ଯାହାର ଡାଉଟ୍ ଅଛି କହିପାରିବ। ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁନା, କିଛି କଥା ନାହିଁ, ମାନେ ଭିଡ଼ିଓ ତଲେ ବି କମେଣ୍ଟ କରି ମୋତେ ଜଣାଇ ପାରିବ କେମିତି ଲାଗିଲା ଭିଡ଼ିଓ। ନିଶ୍ଚିତ ଭାବରେ କମେଣ୍ଟ କରିବ, ହେଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ କରି ଜଣାଇବ, ନହେଲେ ମୁଁ ଜାଣିବି କେମିତି ଯେ ମୋର ଭିଡ଼ିଓ କେମିତି ଲାଗିଲା। ପ୍ରକୃତରେ ଛୁଆମାନେ ଭିଡ଼ିଓକୁ ଭଲ ପାଉଛନ୍ତି ନା ମାନେ ଖାଲି ଦେଖି ଦେଉଛନ୍ତି ସେମିତି ଯାଇକି? ମାନେ ମୁଁ କହିବାର କଥା ଯେ ମୁଁ ତୁମକୁ ଏହିଭଳି ଶୈଳୀରେ ପାଠ ପଢ଼େ, ସେ ୟୁନିଟ୍ରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେ ସେ କ୍ୱେଶ୍ଚନ୍ ଆଟେଣ୍ଡ କରିବ, ତୁମର ସେ କ୍ୱେଶ୍ଚନ୍ ଭୁଲ ହେବନି। ସେଇଥିପାଇଁ ହିଁ ମାନେ ତୁମକୁ ମୁଁ କହୁଛି। ତ ଭିଡ଼ିଓ କେମିତି ଲାଗିଲା, ତୁମେ ଯାହା କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କର କି ନ କର ପଛେ କମେଣ୍ଟ ନିଶ୍ଚିତ ଭାବରେ କରିବ ଯେ କେମିତି ଲାଗିଲା, ସମ୍ବଲପୁରୀରେ ପଢ଼ାଇବା ଶୈଳୀ କେମିତି ଲାଗିଲା ଏବଂ ଓଡ଼ିଆରେ ପଢ଼ାଇବା ଶୈଳୀ କେମିତି ଲାଗିଲା। ଯିଏ ସମ୍ବଲପୁରୀର ସେ ସମ୍ବଲପୁରୀରେ କମେଣ୍ଟ କରିପାରିବ, ଯିଏ ଓଡ଼ିଆର ସେ ନିଶ୍ଚିତ ଭାବରେ ଓଡ଼ିଆରେ ମଧ୍ୟ କମେଣ୍ଟ କରିବାର କିଛି କଥା ନାହିଁ। ବାକି କମେଣ୍ଟ ନିଶ୍ଚିତ ଭାବରେ କରିବ ଯେ ଭିଡ଼ିଓ କେମିତି ଲାଗିଲା। କିଛି ଅସୁବିଧା ନାହିଁ, ଯଦି ଭିଡ଼ିଓ ଖରାପ ଲାଗିଲା ତାହେଲେ କହିଦେବ, ସାର୍ ଭିଡ଼ିଓ ଖରାପ ଲାଗିଲା, ଆମେ ବୁଝିପାରିଲୁନି, ଆପଣ ପଢ଼େଇ ଜାଣୁନାହାନ୍ତି, ମୋତେ କିଛି ଖରାପ ଲାଗିବନି, ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜାଣିବ, ଯାହାଫଳରେ ମୁଁ ଅନ୍ତତଃ ଖୁସି ହେବି ଯେ ମୋ ଛୁଆମାନେ ପ୍ରକୃତରେ କେଉଁଭଳି ଭାବରେ ପଢ଼ୁଛନ୍ତି, ହେଲା। ତ ଆଉ ଭିଡ଼ିଓର ଅଧିକ କହିବାନି, ପାଖାପାଖି ତୁମର 50-60 ମିନିଟ୍ ହେଇଗଲାଣି। ତ ଅଧିକ ମୋର ବି ବର୍ତ୍ତମାନ ମାନେ ମୁଖରୁ ଆଉ କଥା ବାହାରୁନି, ଧୀରେ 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 ମୋର ଭଏସ୍ ବି ସ୍ଲୋ ହେଇଗଲାଣି, ସେଥିପାଇଁ ଆଉ କିଛି କହିବିନି। ଆଜିର ଭିଡ଼ିଓରେ ଏତିକି ରହିବା। ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କହିବ। ନେକ୍ସଟ ପାର୍ଟରେ ଆମେ ଯେଉଁ ପଢ଼ିବା ନା, ଆମର ଛଦ୍ମବେଶୀ କି ଶ୍ରୁତି ବିଭ୍ରାଟ ଯାହା ବି ପଢ଼ିବା, ସେଇ ପାର୍ଟରେ ତୁମର ଏଇ ଡାଉଟ୍କୁ ମୁଁ କ୍ଲିୟର କରିଦେବି, ହେଲା। କିଛି ଅସୁବିଧା ନାହିଁ, ଯାହା ବି ଡାଉଟ୍ ହେବ ମୋତେ ପଚାରିପାରିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ମା ସମଲେଇ।